ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସ ତତୋ ଜୟମୁଦୀରୟେ। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟं ଭାଗବତ ସେବୟା ଭଗବତି ଉତ୍ତମଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकः। वन्देऽहं श्रीगुरु श्रीयुतापदकमलं श्रीगुरून् वैष्णवांश्च। श्रीरूपं साग्रजातं सहगणा रघुनाथान्वितं तं सजीवं साद्वैतं सावधूतं परिजनासहितं कृष्णचैतन्यदेवं श्रीराधाकृष्णपादान् सहगणा ललिता श्रीविशाखान्वितं च। नमो ॐ विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामी इति नामिने। नमस्ते सरस्वती देवी गौरवाणी प्रचारिणि निर्विशेष शून्यवादी पाश्चात्यदेशतारिणि। नमो महावदन्नाय कृष्णप्रेमप्रदायते कृष्णाय कृष्णचैतन्य नाम्ने गौरत्विषे नमः। हे कृष्णा करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नीलाचलो निवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। पञ्चकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैता गदाधर श्रीवासादि गौर भक्तवृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ତ ଆମେ 16 ନମ୍ବର ଅଧ୍ୟାୟ ଚର୍ଚ୍ଚା କରିଥିଲେ ପୂର୍ବ ଭକ୍ତି ଶାସ୍ତ୍ରୀ କ୍ଲାସରେ। 16 ନମ୍ବର ଅଧ୍ୟାୟରେ ଆମେ ଦେଖିଥିଲେ କିପରି ଭାବରେ ବ୍ୟକ୍ତି ତିନି ପ୍ରକାର ଗୁଣରେ ବ୍ୟକ୍ତି ବାନ୍ଧି ହେଇ, ଆମେ ସତଗୁଣ, ରଜଗୁଣ, ତମଗୁଣ ବିଷୟରେ ଚର୍ଚ୍ଚା କରିଥିଲେ 16 ନମ୍ବର ଅଧ୍ୟାୟରେ। 15 ନମ୍ବର ଅଧ୍ୟାୟରେ ଉର୍ଦ୍ଧ୍ୱମୂଳ ଅଧଃଶାଖା ଚର୍ଚ୍ଚା କରିଥିଲେ, ବ୍ୟକ୍ତି କିପରି ଭୌତିକ ସଂସାରରେ ଫସି ଯାଇଛି। 16 ନମ୍ବର ଅଧ୍ୟାୟରେ ଆମେ ଚର୍ଚ୍ଚା କରିଲେ ବ୍ୟକ୍ତିଟା କ'ଣ ପାଇଁ ଭୌତିକ ସଂସାରରେ ଫସିଛି, ସେ କ'ଣ ପାଇଁ ମୁକ୍ତି ପାଇପାରୁନି। କାରଣ ସେ ତିନୋଟି ଗୁଣରେ ସେ ବନ୍ଧା, ସେ କେମିତି ଯିବ? ତିନୋଟି ଗୁଣରେ ବନ୍ଧା ପଡ଼ିଛି, ସେଥିଲାଗି ଯାଇପାରୁନି।
ତ କାହା ମନରେ ପ୍ରଶ୍ନ ଆସିପାରେ କି ତିନୋଟି ଗୁଣ କେମିତି ବ୍ୟକ୍ତି ଉପରେ କାମ କରିଥାଏ, କଣ ଏଇ ଜିନିଷଟା ଜାଣିବା କେମିତି? 17 ନମ୍ବର ଅଧ୍ୟାୟରେ ଭଗବାନ ବିସ୍ତୃତ ଭାବରେ ଗୋଟିଏ ଗୋଟିଏ ଜିନିଷ କହିବେ କି ଗୁଣ ଗୁଡ଼ିକ ବ୍ୟକ୍ତି ଉପରେ କେମିତି କାମ କରୁଛି, ଖାଇବାକୁ ନେଇକି, ଶୋଇବାକୁ ନେଇକି, ଦାନ ଦେବାକୁ ନେଇକି, ସବୁ କାର୍ଯ୍ୟରେ ଗୁଣ ଯାକ କେମିତି ପ୍ରଭାବ କରୁଛି, ତା ବିଷୟରେ ଭଗବାନ 17 ନମ୍ବର ଅଧ୍ୟାୟରେ କହିବେ। ବଡ଼ ଇଣ୍ଟରେଷ୍ଟିଂ ଚାପ୍ଟର, ଆପଣମାନେ ନିଜେ ଦେଖିପାରିବେ ସବୁ ଗୁଣ ଯାକରେ କେମିତି କେମିତି ଅଲଗା କାମ କରୁଛି। ତ 17 ନମ୍ବର ଅଧ୍ୟାୟରେ ଯଦି ଆମେ ଦେଖିବା, ତ ଦେଖନ୍ତୁ 16 ନମ୍ବର ଅଧ୍ୟାୟରେ ଶେଷରେ କହିଲେ ଭଗବାନ ୟହ ଶାସ୍ତ୍ର ବିଧିମ ଉତ୍ସର୍ଜ୍ୟ, ଶାସ୍ତ୍ରକୁ ଯେଉଁମାନେ ମାନୁନାହାନ୍ତି ସେମାନେ ରାକ୍ଷସ ବୋଲି କହିଲେ। ଦେବତା ଆଉ ସୁର ଅସୁର ବିଷୟରେ ବି କହିଲେ ବହୁତ ସୁନ୍ଦର ଭାବରେ। ତ ଯେଉଁମାନେ ଶାସ୍ତ୍ରକୁ ମାନୁଛନ୍ତି ସେମାନେ ସୁର ବା ଦେବତା, ଆଉ ଯେଉଁମାନେ ଶାସ୍ତ୍ରକୁ ମାନୁନାହାନ୍ତି ସେମାନେ ଅସୁର। ଆଉ ଅସୁରମାନଙ୍କ ଗୁଣ ପୁରା ବିସ୍ତୃତ ଭାବରେ ଭଗବାନ କହିସାରିଛନ୍ତି। ତ ଜଣେ ବ୍ୟକ୍ତି ପ୍ରଶ୍ନ କହିବ, ଆରେ ଜଣେ ଶାସ୍ତ୍ର ପଢୁନି, ଶାସ୍ତ୍ର ମାନୁନି, ଠିକ ଅଛି, କିନ୍ତୁ ହେଲେ ମଧ୍ୟ ସେ ପୂଜା ପାଠ କରୁଛି, ହେଲେ ବି ତାର କିଛି ନା କିଛି ଶ୍ରଦ୍ଧା ଅଛି, ସିଏ କୋଉ କ୍ୟାଟାଗୋରୀରେ ଆସିବ? ବୁଝିପାରିଲେ? ଆପଣ କହିଲେ ଯେ ଶାସ୍ତ୍ର ପଢୁଛି, ଶାସ୍ତ୍ର ମାନୁଛି, ସେ ଭକ୍ତ, ବୈଷ୍ଣବ, ଦେବତା, ପୂଜା ପାଠ କରିବ, ମୁଁ ମାନିଲି, ଠିକ ଅଛି। କିନ୍ତୁ ଯିଏ ଶାସ୍ତ୍ର ପଢୁନି, ସେ ଗୀତା କେତେ ଦିନ ବି ଗୀତା ଖୋଲିନି, ଭାଗବତ ଖୋଲିନି, ପଢାପଢି କିଛି କରୁନି, କିନ୍ତୁ ହେଲେ ବି ସେ ପୂଜା କରୁଛି, ଦେବତା ମାନଙ୍କୁ ଏଇଟା ସେଇଟା ପୂଜା କରିଥାଉଛି, ଶ୍ରଦ୍ଧା ତାର କିଛି ନା କିଛି ବିଶ୍ୱାସ ଅଛି, ତ ସେ କଣ ରାକ୍ଷସ ହେଇଗଲା? ତାକୁ କହିବ ଶାସ୍ତ୍ର କହିଲେ ମତେ ସେ ଶାସ୍ତ୍ର ଫାସ୍ତ୍ର କଥା କହନା କହିବ, ବୁଝିପାରିଲେ? ସେ କଣ ରାକ୍ଷସ ହେଇଗଲା? ତ ସେପରି ଲୋକମାନଙ୍କୁ ଆପଣ କଣ କହିବେ ବୋଲି ସେ ଅର୍ଜୁନର ମନର ଭାବ ଏଇଟା। ଅର୍ଜୁନ ମନରେ ଏଇଟା ପ୍ରଶ୍ନଟି ଆସୁଛି। ସେ ପ୍ରଶ୍ନଟି ଯେତେବେଳେ ଉଙ୍କି ମାରୁଛି, ଭଗବାନ ସେ ପ୍ରଶ୍ନର ଉତ୍ତର ଦଉଛନ୍ତି ପୁରା ସମ୍ପୂର୍ଣ୍ଣ 17 ନମ୍ବର ଅଧ୍ୟାୟରେ। ଶ୍ରଦ୍ଧାର ଖେଳ, ଶ୍ରଦ୍ଧା କାହାର କେମିତି ଅଛି ତା ବିଷୟରେ ଭଗବାନ ଚର୍ଚ୍ଚା କରିବେ, ବହୁତ ସୁନ୍ଦର ଭାବରେ ବୁଝେଇବେ। ସେ ଚାପ୍ଟରଟିର 28ଟି ଶ୍ଲୋକ ଅଛି। ପ୍ରଥମ 7ଟି ଶ୍ଲୋକରେ ଏ ଶ୍ରଦ୍ଧା ବିଷୟରେ କହିବେ, କିପରି କେତେ କେତେ ପ୍ରକାର ଶ୍ରଦ୍ଧା ଥାଏ। ତାପରେ ଭଗବାନ କହିବେ କି ଅର୍ଜୁନ, ଶାସ୍ତ୍ର ଯୋଉମାନେ ପଢନ୍ତିନି, ଏ ଶ୍ରଦ୍ଧାଟି ତିନି ଗୁଣର ଖେଳ। କିଏ ସତଗୁଣୀ ଶ୍ରଦ୍ଧା ଥାଏ, କିଏ ରଜଗୁଣୀ ଶ୍ରଦ୍ଧା କିଏ ଥାଏ, କିଏ ତମଗୁଣୀ ଶ୍ରଦ୍ଧା ଥାଏ। ତ 8ରୁ 10ରେ ଖାଇବା ଉପରେ କହିବେ, ଖାଇବା ଗୁଡ଼ିକ ତିନି ପ୍ରକାର ଶ୍ରଦ୍ଧାର ଲୋକ ଖାଇବେ। ତାର 11ରୁ 13ରେ ଯେତେବେଳେ ଆମେ କିଛି ଯଜ୍ଞ କରିଥାଉ, ସେଇଟା ବି ତିନି ପ୍ରକାର ଶ୍ରଦ୍ଧାର ଯଜ୍ଞ ଅଛି। 14ରୁ 19ରେ ତପସ୍ୟା କରିଥାନ୍ତି ଲୋକ, ସେଇଟା ବି ତିନି ପ୍ରକାର ଶ୍ରଦ୍ଧାର ତପସ୍ୟା ଅଛି। 20ରୁ 22ରେ ଦାନ କରିଥାନ୍ତି ଲୋକ, ତାହା ମଧ୍ୟ ତିନି ପ୍ରକାର ଶ୍ରଦ୍ଧା ଉପରେ ନିର୍ଭର କରୁଛି। ଆଉ ଶେଷରେ 23ରୁ 28ରେ ଭଗବାନ ସାରାଂଶ କହିବେ, ଏ ଅଧ୍ୟାୟର ସମ୍ପୂର୍ଣ୍ଣ ସାରାଂଶ କହିବେ ଶେଷରେ। ତ ଏହିପରି ଭାବରେ 28ଟି ଶ୍ଲୋକ ଅଛି, ଆକୁ ଆମେ ଦୁଇ ଭାଗରେ ପଢିବା। ଆଜି ମୁଁ ଚେଷ୍ଟା କରୁଛି ପ୍ରଥମ 13ଟି ଶ୍ଲୋକକୁ ପଢିବା ପାଇଁ। ଦେଖାଯାଉ ଭଗବାନଙ୍କର କଣ ଇଚ୍ଛା, କେତେ ଦୂର କଭର କରିପାରୁଛେ। ପ୍ରାରମ୍ଭ କରିବା। ପ୍ରଥମ ଶ୍ଲୋକ। ଅର୍ଜୁନ ଉବାଚ।
ଅର୍ଜୁନ ଉବାଚ।
ये शास्त्र ବିଧିମ୍ ଉତ୍ସୃଜ୍ୟ।
ये शाସ୍ତ୍ରं ବିଧିମ୍ ଉତ୍ସୃଜ୍ୟ।
ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ।
ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ।
ତେଷାं ନିଷ୍ଠା ତୁ କା କୃଷ୍ଣ।
ତେଷାं ନିଷ୍ଠା ତୁ କା କୃଷ୍ଣ।
ସତ୍ତ୍ୱମ୍ ଆହୋ ରଜସ୍ତମଃ।
ସତ୍ତ୍ୱମ୍ ଆହୋ ରଜସ୍ତମଃ। ଅର୍ଜୁନ କହିଲେ, ହେ କୃଷ୍ଣ, ଯେଉଁ ବ୍ୟକ୍ତି ଶାସ୍ତ୍ର ନିର୍ଦ୍ଦେଶ ନ ମାନି ନିଜ ମନ ଇଚ୍ଛା ବା ନିଜ ଖୁସି ଅନୁଯାୟୀ ପୂଜା ବା ଆରାଧନା କରେ, ସେ କି ପ୍ରକାର ଅଟେ? ସେ ସତ୍ୱଗୁଣରେ ନା ରଜଗୁଣରେ ନା ତମଗୁଣରେ ଅବସ୍ଥାନ କରେ? ସେ କେଉଁ ଗୁଣରେ ଅବସ୍ଥାନ କରେ?
କାରଣ ଯେତେବେଳେ ଭଗବାନ 16 ନମ୍ବର ଅଧ୍ୟାୟରେ ଆମେ ଯେମିତି ଦେଖିଲୁ, ପ୍ରଥମ ତିନୋଟି ଶ୍ଲୋକରେ ଭଗବାନ ଦେବଗୁଣ ବିଷୟରେ କହିଲେ। ଆଉ ସେ ସମୟରେ ଆପଣଙ୍କୁ ମନେ ଥିବ, ଅର୍ଜୁନ ଟିକେ ବିଚଳିତ ହେଇଯାଉଛନ୍ତି। ଅର୍ଜୁନ ଶେଷରେ ଗୋଟେ ଶ୍ଲୋକ ରାକ୍ଷସମାନଙ୍କ ବିଷୟରେ କହିଲେ, ଏମାନେ ଅସୁର ଗୁଣ। ତ ଅର୍ଜୁନ କହିଲେ, ହଁ, ମୁଁ ତ ଅସୁର, ଆଉ ଏମାନଙ୍କୁ ମାରିବା ପାଇଁ ଆସିଛି ଏଇଠି, ଏଇଟା ସେଇଟା, ମୁଁ ତ ପକ୍କା ଦାନବ। ତ ଅର୍ଜୁନ ନିଜକୁ ଅସୁର ଭଳିଆ ଭାବିଲେ, ଦାନବ, ଖରାପ ଗୁଣ ମୋ ଭିତରେ ଅଛି, ଗୁରୁକୁ ମାରିବା ପାଇଁ ଆସିଛି, ଆକୁ ମାରିବା ପାଇଁ ଆସିଛି, ଜ୍ୟେଷ୍ଠ ଭ୍ରାତାମାନଙ୍କୁ ମାରିବା ପାଇଁ ଆସିଛି। ତ ସେ ସମୟରେ ଭଗବାନ ଅର୍ଜୁନକୁ କନଫିଡେଣ୍ଟ ଆଣିବା ପାଇଁ ପୁରା 10-15ଟି ଶ୍ଲୋକରେ ଆସୁରିକ ଗୁଣକୁ ପୁରା ବିସ୍ତୃତ ଭାବରେ କହିଲେ, କାମ କ୍ରୋଧ ସବୁ କିଛି କହିଲେ। ଆଉ କହିଲେ ଏମାନେ କେବେ ବି ଶାସ୍ତ୍ର ପଢନ୍ତିନି, ଏମାନେ ଶାସ୍ତ୍ର ପ୍ରତି ତାଙ୍କର ରୁଚି କିଛି ବି ନାହିଁ। ଇଏ ଶାସ୍ତ୍ର ବିଧି ଉତ୍ସୃଜ୍ୟ, ଶାସ୍ତ୍ରରେ କଣ ଲେଖା ହେଇଛି କିଛି ନାହିଁ, ସେମାନେ ପଢିବେନି। ତାଙ୍କ ମନରେ ଯାହା ଆସିଲା ଭାବ ସେ ସେଇଟା କରିବେ, ମନରେ ଯୋଉଟା ଠିକ ଲାଗିଲା ସେଇଟା କରିବେ। କଣ ସେ ଶାସ୍ତ୍ରରେ ଲେଖାଯାଇଛି ମତେ ସେ କଥା ସବୁ ଶୁଣାନି। ତ ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସିଲା, ପ୍ରଭୁ ଆପଣ କହିଲେ ଯେ ଶାସ୍ତ୍ର ବିଧି ଉତ୍ସୃଜ୍ୟ, ଆପଣ କହୁଛନ୍ତି ଶାସ୍ତ୍ର ବିଧିକୁ ଉତ୍ସୃଜ୍ୟ ସେମାନେ ପାଳନ କରିବେନି, କିନ୍ତୁ ଯଜନ୍ତେ ଶ୍ରଦ୍ଧୟାନ୍ବିତ, ସେମାନେ ଶ୍ରଦ୍ଧା ସହିତ କାମ କରୁଛନ୍ତି, ନିଷ୍ଠା ସହିତ। ଏମିତି ଆପଣ କହିଲେ କି ଶାସ୍ତ୍ର ସେମାନେ ପଢନ୍ତିନି, ମୁଁ ମାନିଗଲି ସେମାନେ, କିନ୍ତୁ ସେମାନେ ବି ପୂଜା ପାଠ କରୁଛନ୍ତି, ଦିଅ ଦେବତା ମାନଙ୍କୁ ପୂଜା କରୁଛନ୍ତି, ଆଉ ଶ୍ରଦ୍ଧା ସହିତ କରୁଛନ୍ତି, ପୁରା ନିଷ୍ଠା ସହିତ କରୁଛନ୍ତି। ତେସାମ ନିଷ୍ଠା ତୁ କା କୃଷ୍ଣ, ସେମାନଙ୍କ ନିଷ୍ଠା କଣ ରାକ୍ଷସ ହେଇଗଲେ କି? ସେମାନଙ୍କ ପାଖରେ ଜ୍ଞାନ ନାହିଁ, କିଛି ନାହିଁ, କିନ୍ତୁ ଶ୍ରଦ୍ଧା ସହିତ ପୂଜା କରୁଛନ୍ତି। ଏଇ ଦିନ ହେଇଗଲେ ଯିବେ ସେଇ ଗଛକୁ ପୂଜା କରିବେ, ସେଇ ଦିନ ହେଇଗଲେ ଯାଇକି ସେ ଦେବୀକୁ ପୂଜା କରିବେ, ସେଇଟା କରିବେ ପୁରା ଶ୍ରଦ୍ଧା ସହିତ, କିଛି ଏପଟେ ନାହିଁ ସେପଟେ ନାହିଁ। ଆଉ ସେମାନଙ୍କୁ ଆପଣ କଣ କହିବେ? ସେମାନେ ତ ଅ I ଜାଣିନାହାନ୍ତି, ଭାଗବତରେ କଣ ବେଦରେ କଣ ଲେଖାଯାଇଛି, ଗୋଟେ ଦିନ ଗୀତା ବି ଖୋଲିକି ପଢୁନାହାନ୍ତି ସେମାନେ, କିନ୍ତୁ ଶ୍ରଦ୍ଧା ତାଙ୍କର ଦେଖ ଅଟୁଟ, ଦୁନିଆ ପ୍ରଳୟ ହେଇଯିବ ସେଦିନ ସେଇଟା କରିବେ ହିଁ କରିବେ। ତ ସେମାନଙ୍କୁ ଆପଣ କଣ କହିବେ କୃଷ୍ଣ? କା କୃଷ୍ଣ ଆପଣଙ୍କ ଡିକ୍ସନାରୀରେ କୋଉଠି ଫିଟ୍ ହଉଛନ୍ତି ସେମାନେ? ଅର୍ଜୁନ ପ୍ରଶ୍ନ କୃଷ୍ଣକୁ ପଚାରୁଛନ୍ତି। ଆଉ ଯୋଉଟା କି ମୋଟାମୋଟି ଲୋକ ଦେଖିବେ 90% ଲୋକ ଏଇଠି ଫିଟ୍ ଆସିବେ। କେତେ ଲୋକ ଆପଣମାନଙ୍କ ଭଳିଆ ଭାଗ୍ୟବାନ ସକାଳେ ଗୀତା ଗୋଟେ ଗୋଟେ ଶ୍ଲୋକ ପଢୁଛନ୍ତି? କେତେ ଲୋକ? 90% ଲୋକ, ସାଧାରଣ ଲୋକ ଶାସ୍ତ୍ର ପଢିବା ପାଇଁ ସମୟ ନାହିଁ। ଆଉ ଯୋଉଟା ଅର୍ଜୁନ ଯୋଉ ପ୍ରଶ୍ନ ବର୍ତ୍ତମାନ ପଚାରୁଛନ୍ତି, ଏଇଟା 90% ଲୋକଙ୍କ ଉପରେ ଲାଗୁ ଅଛି। ବୁଝିପାରିଲେ କେତେ ପ୍ରାକ୍ଟିକାଲ ଗୀତା ଦେଖନ୍ତୁ, ଏ ଚାପ୍ଟରଟା ବଡ ଇଣ୍ଟରେଷ୍ଟିଂ ହବ। ତ ସେମାନେ ସତ୍ୱ, ରଜ ନା ତମ, କୋଉ ପ୍ରକାରର ପୂଜା ସେମାନେ କରୁଛନ୍ତି ଭଗବାନଙ୍କର, ଏଇ ବିଷୟରେ ଟିକେ ମତେ କୁହନ୍ତୁ ବୋଲି ଅର୍ଜୁନ କୃଷ୍ଣଙ୍କୁ ପ୍ରଶ୍ନ କରିଛନ୍ତି। ତ ଅର୍ଜୁନଙ୍କର ଏଇ ପ୍ରଶ୍ନର ପ୍ରତି ଉତ୍ତରରେ ଭଗବାନ କୃଷ୍ଣ ସମ୍ପୂର୍ଣ୍ଣ ଅଧ୍ୟାୟଟି ଉତ୍ତର ଦେବେ, ପୁରା ଅଧ୍ୟାୟଟି। ମୁଁ ସବୁବେଳେ କହେ ନା, Gita is a conversation, dialogue, ଦି ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ସିମ୍ପଲ, ଯେମିତି ସାଙ୍ଗସାଥି କଥା ହୁଅନ୍ତି। ତ ଏଇ ଉତ୍ତରଟି ଭଗବାନ ବର୍ତ୍ତମାନ ଦଉଛନ୍ତି, ଦ୍ୱିତୀୟ ଶ୍ଲୋକରୁ ଦଉଛନ୍ତି। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ତ୍ରିବିଧା ଭବତି ଶ୍ରଦ୍ଧା।
ତ୍ରିବିଧା ଭବତି ଶ୍ରଦ୍ଧା।
ଦେହିନାಂ ସ ସ୍ୱଭାବଜା।
ଦେହିନାಂ ସ ସ୍ୱଭାବଜା।
ସାତ୍ୱିକୀ ରାଜସୀ ଚୈବ।
ସାତ୍ୱିକୀ ରାଜସୀ ଚୈବ।
ତାମସୀ ଚେତି ତାಂ ଶୃଣୁ।
ତାମସୀ ଚେତି ତାಂ ଶୃଣୁ। ପରମ ପୁରୁଷ ଭଗବାନ କହିଲେ, ଜୀବାତ୍ମା ଦ୍ୱାରା ଲବ୍ଧ ପ୍ରକୃତି ଗୁଣାନୁଯାୟୀ ବ୍ୟକ୍ତିର ଶ୍ରଦ୍ଧା ବା ବିଶ୍ୱାସ ତିନି ପ୍ରକାର ହୋଇପାରେ, ଯଥା ସାତ୍ତ୍ୱିକ ଶ୍ରଦ୍ଧା, ରାଜସିକ ଶ୍ରଦ୍ଧା ଏବଂ ତାମସିକ ଶ୍ରଦ୍ଧା। ବର୍ତ୍ତମାନ ମୋ ଠାରୁ ସେ ସବୁ କଥା ଶୁଣ।
ତ ଭଗବାନ କହିଲେ, ଅର୍ଜୁନ ବହୁତ ବଢିଆ ପ୍ରଶ୍ନଟି ତୁ ପଚାରିଛୁ, ସମସ୍ତଙ୍କର ଲାଭ ପାଇଁ ଉତ୍ତର ଶୁଣ। ତ୍ରିବିଧା ଭବତି ଶ୍ରଦ୍ଧା, ତୁ ଶ୍ରଦ୍ଧା ବିଷୟରେ ପଚାରିଲୁ ନା, ଶ୍ରଦ୍ଧା ବିଷୟରେ ପଚାରିଲୁ। ତ ତ୍ରିବିଧା, ତ୍ରିବିଧା ମାନେ ତିନି ପ୍ରକାରର ଶ୍ରଦ୍ଧା ଥାଏ। କଣ ତିନି ପ୍ରକାର? ଆଉ ଏଇ ଶ୍ରଦ୍ଧା, କାରଣ ସେ ଶାସ୍ତ୍ର କେବେ ପଢିନି, ତ ଏଇ ଶ୍ରଦ୍ଧାଟା କୋଉଠୁ ତାର ଜାତ ହଉଛି? ଦେହିନାମ ସା ସ୍ୱଭାବ ଯା, ଯା ମାନେ ଜନ୍ମ ହବା, ଯା ସ୍ୱଭାବରୁ ଜନ୍ମ ହଉଛି, ଶାସ୍ତ୍ରରୁ ଜନ୍ମ ହଉନି। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଏଇଟା। ଏଇଟା ଆକାଶ ପାତାଳ ଅଲଗା କରିଥାଏ। ସ୍ୱଭାବ ଦେଖ, କିଛି ଲୋକ ଥାନ୍ତି, ତାଙ୍କୁ କହିବେ କି ଏମିତି କଣ ପାଇଁ କରୁଛୁ ରେ, ବୋଲେ ମୁଁ ଏମିତିକା କହିବି, ମୋ ସ୍ୱଭାବ ଏମିତି, ତୁ ବଡ କଥା ମତେ କହନା ଏସବୁ, ମୋ ନେଚର ଏମିତି। ସେ ଶୁଣିବେ ଶୁଣିବେ, ନହେଲେ ଯାଉ ଢୋ, ମୁଁ ମୋର କଣ ଯାଉଛି, ମୁଁ ଏମିତିକା କଥା ହେବି। ତ ଏମିତି କିଛି ଲୋକ ଥାନ୍ତି, ଏକ୍ଜାକ୍ଟ ଟିପିକାଲି ସେମାନଙ୍କ ପାଇଁ ଏଇଟା ଚାପ୍ଟରଟା, ବୁଝିପାରିଲେ ନା? ଆରେ ଗୀତାରେ ଲେଖା ହେଇଛି ଏମିତି କହନ୍ତିନି, ଏଇଟା କରନ୍ତିନି, ତୋ ଗୀତା ତୋ ପାଖରେ ରଖିଥା, ମତେ ସେ ସବୁ ଶିଖାନା କହିବେ, ମୁଁ ଏମିତି। କେତେ ଲୋକ ଏମିତିକା ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ନିଶ୍ଚୟ ହେଇଥିବେ। ତ ଏମାନଙ୍କୁ କହନ୍ତି ସ୍ୱଭାବ ଯା, ତାଙ୍କର ସେ ସ୍ୱଭାବ ହିସାବରେ ସେମାନେ ଜୀବନଟା ଜିଅନ୍ତି। ତମେ କଣ ଭଲ ମନ୍ଦ ସେସବୁ ପାଠ ଆମକୁ ପଢାଅନି, ଗୀତାରେ କଣ ଲେଖାଯାଇଛି, ଭାଗବତମରେ କଣ ଲେଖାଯାଇଛି, ସେ ସବୁ କଥା ମତେ କହନା, ସେ ସବୁ ତୋ ପାଖରେ ତୁ ରଖିଥା, ତୁ ସେ ସବୁ ପାଳନ କର। ତ ସେଇଟାକୁ କହନ୍ତି ଶାସ୍ତ୍ରଜା। ଯୋଉ ଗୀତା ଭାଗବତ ପଢିଲେ ଆପଣ, ଶାସ୍ତ୍ରକୁ ପଢିଲେ, ଶାସ୍ତ୍ରରୁ ପଢିଲେ, ଦେଖନ୍ତୁ ଆପଣମାନେ ସବୁଦିନ ଗୀତା ପଢୁଛନ୍ତି ଆମ ସହିତ କନେକ୍ଟ ହେଇକି। ସବୁଦିନ ମୁଁ ଦେଖୁଛି ୟୁଟ୍ୟୁବରେ 1000 ଲୋକ ଦେଖୁଛନ୍ତି, ଜୁମ୍ରେ 150, 200, 300 ଲୋକ ଦେଖୁଛନ୍ତି। ତ ଆରାଉଣ୍ଡ 1500 ଲୋକ ସବୁଦିନ ଗୀତା ଗୋଟେ ଶ୍ଲୋକ ପଢୁଛନ୍ତି। ତ ଆପଣ ସବୁଦିନ ଗୀତା ଗୋଟେ ଗୋଟେ ଶ୍ଲୋକ ଯେତେବେଳେ ପଢୁଛନ୍ତି, ଆପଣଙ୍କର ଶ୍ରଦ୍ଧା ମଧ୍ୟ ସେଇ ହିସାବରେ ଚେଞ୍ଜ ହଉଛି। ଆପଣ ଅନୁଭବ କରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣ ଯଦି ଦେଖିବେ, ଯଦି ଆପଣ 4 ମାସ 5 ମାସ ହେଇଗଲା, ଆପଣ ନିଜେ ନିଜକୁ ପରୀକ୍ଷା କରନ୍ତୁ, ପ୍ରଥମେ କେମିତି ଥିଲେ, ବର୍ତ୍ତମାନ କେମିତି ଅଛନ୍ତି। ତ ଆପଣଙ୍କ ଶ୍ରଦ୍ଧା ନିଶ୍ଚୟ ଚେଞ୍ଜ ହେଇଛି। ଆପଣ କିଛି କଲାବେଳେ, ଏ ପ୍ରଭୁଜୀ କହୁଥିଲେ ଏଟା କ'ଣ ବି ଖାଇବ, ପ୍ରସାଦ ଖାଇବା ଉଚିତ, ନା ନା ଏଇଟା ମୁଁ ଖାଇବିନି। ଆପଣଙ୍କ ସ୍ୱଭାବଟା କହୁଛି ଖା, ଗୁପଚୁପ ଖା, ବଢିଆ ଲାଗିବ। କିନ୍ତୁ ସେଇଠି ଶୁଣିଛି ଗୀତାରେ କି ଭଗବାନ କହୁଛନ୍ତି ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତିଆ ପ୍ରୟଚ୍ଛତି, ଭକ୍ତିରେ ଅର୍ପଣ କରିକି ଖାଇବା ଉଚିତ। ତ ସେଇଠି ତମର ଟଗ ଅଫ ୱାର ଷ୍ଟାର୍ଟ ହେଇଯାଏ, ନାଇଁ ଖାଇବି କି ନାଇଁ, ଖାଇବି କି ନାଇଁ, ଖାଇବି କି ନାଇଁ। ଶ୍ରଦ୍ଧା ସ୍ୱଭାବ ଭିତରେ ଝଗଡ଼ା ଷ୍ଟାର୍ଟ ହେଇଯାଏ। ସ୍ୱଭାବ କହୁଛି ମଜା ଲାଗିବ ରେ, ଖଟା ମିଠା ପାଣି ଖାଇବୁ ନା। ଶ୍ରଦ୍ଧା କହୁଛି ନାଇଁ ରେ, ପାପ ହେଇଯିବ, ଭଗବାନଙ୍କ ପ୍ରସାଦ ଖାଇବା କଥା, ତୁଳସୀ ମାଳ ପିନ୍ଧିଛି। ଦିଟା ଭିତରେ ଝଗଡ଼ା ଷ୍ଟାର୍ଟ ହେଲା। ତ ଯୋଉଟା ଶକ୍ତିଶାଳୀ ସେ ଜିତିବ। ଆପଣ ଯଦି ସବୁଦିନ ଗୀତା ଶୁଣୁଛନ୍ତି ମାନେ ଶ୍ରଦ୍ଧାଟା ଆପଣଙ୍କ ମଜବୁତ ଅଛି। କୋଉ ଶ୍ରଦ୍ଧା? ଶାସ୍ତ୍ରଜ ଶ୍ରଦ୍ଧା। ଏ ସ୍ୱଭାବର ଶ୍ରଦ୍ଧାଟା କମିଯିବ। ଆପଣ କେବେ ଗୀତା ଶୁଣିନାହାନ୍ତି, କଣ ଗୋଟେ କୋଉ ଦିନରେ ରବିବାର ଗୋଟେ କ୍ଲାସ ଶୁଣିଲେ ଆଉ 7 ଦିନ ଆପଣ ସୋସିଆଲ ମିଡିଆ, ଇନଷ୍ଟାଗ୍ରାମ, ଟିଭି ଦେଖିବେ, ତ ଅଟୋମେଟିକଲି ସ୍ୱଭାବର ଶ୍ରଦ୍ଧାଟା ମଜବୁତ ରହିବ। ସ୍ୱଭାବ ମାନେ ଆପଣଙ୍କ ପ୍ରକୃତି, ଆପଣଙ୍କ ବାଇ ଡିଫଲ୍ଟ ସିଷ୍ଟମଟା, ବୁଝିପାରିଲେ? ତ ଏଇ ଦିଟା ଭିତରେ ସଂଘର୍ଷ ସବୁବେଳେ ରହିବ। ସ୍ୱଭାବଜମ ଶ୍ରଦ୍ଧା, ଶାସ୍ତ୍ରଜ ଶ୍ରଦ୍ଧା, ଦିଟା ଶ୍ରଦ୍ଧା ଅଛି। ଗୋଟେ ସ୍ୱଭାବ ମାନେ ଆପଣଙ୍କର ହାଡ଼ ମାଂସ ଶରୀରର ସ୍ୱଭାବ, ଆପଣଙ୍କ ମନର ଶ୍ରଦ୍ଧା ସେଇଟା। ଶାସ୍ତ୍ରଜ ମାନେ ଗୀତା ଭାଗବତରେ ଯୋଉଟା ଲେଖାଯାଇଛି ସେ ଶ୍ରଦ୍ଧାଟା। ଶାସ୍ତ୍ରଜ ଶ୍ରଦ୍ଧା ଆପଣଙ୍କୁ ଭକ୍ତି ରାସ୍ତାରେ ଭଗବତ ମାର୍ଗକୁ ନେଇକି ଯିବ। ଆମ ଗୁରୁଦେବ ଭକ୍ତି ରାଧାନାଥ ସ୍ୱାମୀ ମହାରାଜ ଗୋଟେ ବହୁତ ସୁନ୍ଦର ଉଦାହରଣ ଦିଅନ୍ତି ଆକୁ, ମତେ ବହୁତ ବଢିଆ ଲାଗିଲା ଉଦାହରଣଟା। ସେ କହିଲେ ଗୁଡ ଡଗ୍ ବ୍ୟାଡ ଡଗ୍। ବିଦେଶରେ କ୍ଲାସ ଦଉଥିଲେ, ବିଦେଶରେ ଲୋକମାନଙ୍କୁ ଦେଖନ୍ତୁ ବୁଝିବା ପାଇଁ କେମିତି କେମିତି ଉଦାହରଣ ଦେବାକୁ ପଡୁଛି। ସେଇଠି ଲୋକମାନେ କୁକୁରକୁ ଭଲ ପସନ୍ଦ କରନ୍ତି। ତାଙ୍କୁ ଯଦି କହିବ ସ୍ୱଭାବ ଶ୍ରଦ୍ଧା, ଶାସ୍ତ୍ର ଶ୍ରଦ୍ଧା, ସେ କଣ ବୁଝିବ କହିଲେ? ମହାରାଜ କହିଲେ ଦିଟା କୁକୁର ଅଛନ୍ତି କହିଲେ, ଗୋଟେ ଭଲ କୁକୁର, ଗୋଟେ ଖରାପ କୁକୁର। ବର୍ତ୍ତମାନ ଦି ଜଣ ଯାକ ଭୋକିବେ, କୁକୁରର ସ୍ୱଭାବ ଭୋକିବ, ଭଉ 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 ଭୋକିବ। ତ ଆପଣ କୋଉ କୁକୁରକୁ ଖାଦ୍ୟ ଦେବେ ସେ କୁକୁରଟା ଶକ୍ତିଶାଳୀ ହବ, ସେ ଜୋର ସେ ଭୋକିବ। ତ ଆପଣ ଯଦି ଖରାପ କୁକୁରକୁ ଖାଦ୍ୟ ଦଉଛନ୍ତି, ଖରାପ କାମ, ନିଶା ଦ୍ରବ୍ୟ, ମାଛ ମାଂସ, ଖରାପ ଜିନିଷ ଦେଖିବେ, ଖରାପ କୁକୁରଟା ବହୁତ ଶକ୍ତିଶାଳୀ ହେବ। ୱାଉ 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 ଭୋକିଲେ ଭଲ କୁକୁରଟାକୁ କିଛି ଦେଇନାହାନ୍ତି, ସେ କରିକି ଚୁପଚାପ ଗୋଟେ ଜାଗାରେ ରହିଯିବ, ସେ କଣ କହିବ? ସେଇଟା ହଉଛି ଶାସ୍ତ୍ରଜ ଶ୍ରଦ୍ଧା। କିଛି ଆପଣ ସେଟା କରିପାରିବେନି, କାରଣ ତାକୁ ଖାଇବାକୁ ଦେଇଛନ୍ତି ଖରାପ କୁକୁରକୁ ବେଶୀ। କିନ୍ତୁ ଆପଣ ଯେତେବେଳେ ସତ୍ସଙ୍ଗ କରିବେ, ଗୀତା ଭାଗବତ ପଢିବେ, ପ୍ରତିଦିନ କ୍ଲାସରେ ଆସିବେ, ଭଗବାନଙ୍କ ଦର୍ଶନ କରିବେ, ମାନେ ଆପଣ କାହାକୁ ଖାଇବା ପାଇଁ ଦଉଛନ୍ତି? ଭଲ କୁକୁରକୁ ଖାଇବା ପାଇଁ ଦଉଛନ୍ତି। ଶ୍ରଦ୍ଧା, ଶାସ୍ତ୍ରଜ ଶ୍ରଦ୍ଧାକୁ ମଜବୁତ କରୁଛନ୍ତି। ଆଉ ସେ ଯେତେବେଳେ ଭଉ ବୋଲି ଭୋକିବ, ସେ ଖରାପ କୁକୁରଟା ଭଉ ଭଉ କରିକି ପଛକୁ ପଳେଇବ, ଆପଣ ଭଲ ରାସ୍ତାରେ ରହିବେ। ସେଥିରେ ଆପଣଙ୍କ ଚଏସ୍ ଆପଣଙ୍କ ହାତରେ ଅଛି, କଣ କାହାକୁ ଖାଇବାକୁ ଦେବେ, ଖରାପ କୁକୁରକୁ ନା ଭଲ କୁକୁରକୁ? କାହାକୁ ଦାୟୀ କରନ୍ତୁନି, ଆପଣଙ୍କ ହାତରେ ଅଛି। ରୋଟି ଖଣ୍ଡଟା ମିଳିଲା, ଖରାପ କୁକୁରକୁ ପକେଇବେ ନା ଭଲ କୁକୁରକୁ? ଦି ଜଣ ଲାଙ୍ଗୁଡ ହଲେଇବେ, ମତେ ଦେ ମତେ ଦେ। ଯାହାକୁ ପକେଇବେ ସେ ମଜବୁତ ହବ, ବୁଝିପାରିଲେ? ଆଉ ଦି ଜଣଙ୍କ ଖାଦ୍ୟ ଅଲଗା। ତା ପାଇଁ ଖାଦ୍ୟ ହଉଛି ମଦ, ମାଂସ, ଖରାପ ଜିନିଷ ଦେଖିବା, ଖରାପ କାମ କରିବା। ଆ ପାଇଁ ଖାଦ୍ୟ ହଉଛି ଗୀତା ଭାଗବତ, ଭଗବାନଙ୍କ ମନ୍ଦିର ଯିବା, ଭଲ କାମ କରିବା। ତ ସେଥିଲାଗି ଯୋଉ କାର୍ଯ୍ୟ କରିବେ ସେ ଶ୍ରଦ୍ଧାଟା ମଜବୁତ ହବ। କେତେ ସରଳ ଭାଷାରେ ବୁଝେଇଦେଲେ ଦେଖନ୍ତୁ। ଏଇଟା ଲେକ୍ଚରଟା ଆପଣ ଶୁଣିବେ, ବ୍ରିଟିଶ ପାର୍ଲାମେଣ୍ଟରେ ଲେକ୍ଚର ଦଉଛନ୍ତି। କୋଉଠି? ବ୍ରିଟିଶ ପାର୍ଲାମେଣ୍ଟ ଲଣ୍ଡନରେ ଲେକ୍ଚର ଦଉଛନ୍ତି ସବୁ ମନ୍ତ୍ରୀମାନଙ୍କୁ। ସେମାନେ କହୁଛନ୍ତି ଆପଣମାନେ ବ୍ରିଟିଶ ପାର୍ଲାମେଣ୍ଟ, ସାରା ଦେଶକୁ ଆପଣମାନେ ଶାସନ କରୁଥିଲେ ଗୋଟେ କାଳରେ, ଆପଣଙ୍କ ଶ୍ରଦ୍ଧା ସ୍ୱଭାବ ଯଦି ଭଲ ରହିବ, ଦେଶଟା ଭଲ ରହିବ। ସମସ୍ତେ ଆପ୍ରିସିଏଟ କରିଲେ। ସେଥିଲାଗି ସ୍ଥାନ କାଳ ପାତ୍ରକୁ ନେଇକି ଆମକୁ ଉଦାହରଣ ଚେଞ୍ଜ କରିବାକୁ ପଡିବ, ଲୋକ ଯେମିତି ବୁଝିବେ। ମୁଁ ତାଙ୍କୁ ଯଦି ଶାସ୍ତ୍ର ଯୋଉ ସ୍ୱଭାବ କହିବି, ସେମାନେ କଣ ବୁଝିବେ କହିଲେ? ବ୍ରିଟିଶ ପାର୍ଲାମେଣ୍ଟ ଯୋଉ ମନ୍ତ୍ରୀ ବସିଛି। ବହୁତ ସୁନ୍ଦର ଉଦାହରଣଟା ଏଇଟା ମନେ ରଖିଥିବେ। ଖରାପ କୁକୁର, ଭଲ କୁକୁର। ଖରାପ କୁକୁର ହଉଛି ସ୍ୱଭାବଜ ଶ୍ରଦ୍ଧା, ଭଲ କୁକୁର ହଉଛି ଶାସ୍ତ୍ରଜ ଶ୍ରଦ୍ଧା। ଶାସ୍ତ୍ର ଶ୍ରଦ୍ଧାକୁ ଆମକୁ ମଜବୁତ କରିବାର ଅଛି। ସେଥିଲାଗି ଏ ଶବ୍ଦଟା ବଡ ଇମ୍ପୋର୍ଟାଣ୍ଟ। ଭଗବାନ କହୁଛନ୍ତି ଦେହିନାମ ସ ସ୍ୱଭାବଜ। ଏ ଅର୍ଜୁନ, ଏମାନେ ଯୋଉ ସବୁ ଲୋକ ଥାନ୍ତି ନା, କାରଣ ଗୋଟେ ଦିନ ତ ଶାସ୍ତ୍ର ପଢି ନାହାନ୍ତି, ଏମାନଙ୍କ ଯୋଉ ଶ୍ରଦ୍ଧା ତୁ କହୁଛୁ ସ୍ୱଭାବ, ଯା ସ୍ୱଭାବରୁ ତିଆରି ହେଇଛି ଏ ଶ୍ରଦ୍ଧାଟା। ଆଉ ଏଇଟା ତିନି ପ୍ରକାର, ସାତ୍ୱିକ, ରାଜସୀ, ତାମସୀ। ତାମ ତାମ ଶୃଣୁ, ବର୍ତ୍ତମାନ ଶୁଣେ, ତତେ ଡିଟେଲରେ କହିବି, ମଜା ଲାଗିବ ବଢିଆ, ଏମାନେ କେମିତି କାମ କରୁଛନ୍ତି। ବଢିଆ ପ୍ରଶ୍ନଟା ପଚାରିଛୁ। ତୃତୀୟ ଶ୍ଲୋକରେ ଭଗବାନ ବର୍ତ୍ତମାନ କହୁଛନ୍ତି, ସତ୍ୱାନୁରୂପା ସର୍ବସ୍ୟ
ସତ୍ତ୍ୱାନୁରୂପା ସର୍ବସ୍ୟ
ଶ୍ରଦ୍ଧା ଭବତି ଭାରତ।
ଶ୍ରଦ୍ଧା ଭବତି ଭାରତ।
ଶ୍ରଦ୍ଧାମୟୋऽୟं ପୁରୁଷୋ
ଶ୍ରଦ୍ଧାମୟୋऽୟं ପୁରୁଷୋ
ଯୋ ୟତ୍ ଶ୍ରଦ୍ଧା ସ ଏବ ସ।
ଯୋ ୟତ୍ ଶ୍ରଦ୍ଧା ସ ଏବ ସଃ। ପ୍ରକୃତିର ବିଭିନ୍ନ ଗୁଣରେ ଅବସ୍ଥାନ ଅନୁଯାୟୀ ବ୍ୟକ୍ତିର ବିଶ୍ୱାସ ବା ଶ୍ରଦ୍ଧା ବୃଦ୍ଧି ପାଏ। ସେ ଯେଉଁ ଗୁଣର, ଭୂତ ପ୍ରକୃତିର ତ୍ରିଗୁଣ ମଧ୍ୟରୁ ଯେଉଁ ଗୁଣର ଅଧିକାରୀ ହୋଇଥାଏ, କଥିତ ଅଛି ଯେ ସେହି ଗୁଣ ଅନୁଯାୟୀ ସେ ସେହି ପ୍ରକାର ବିଶ୍ୱାସ ବା ଶ୍ରଦ୍ଧାର ବଶବର୍ତ୍ତୀ ହୁଏ।
ତ ବର୍ତ୍ତମାନ ଭଗବାନ ଟିକେ ଟେକ୍ନିକାଲି କହୁଛନ୍ତି ଶ୍ରଦ୍ଧାଟା କେମିତି ତିଆରି ହେଉଛି। ଆମେ ତ କହିଦେଲେ ସ୍ୱଭାବ, ତ ଏ ସ୍ୱଭାବ ଶ୍ରଦ୍ଧାକୁ ବର୍ତ୍ତମାନ ଜୁମ୍ କରୁଛନ୍ତି। ପୁରା ଚାପ୍ଟରଟା ବର୍ତ୍ତମାନ ସ୍ୱଭାବଜମ ଶ୍ରଦ୍ଧାର ଖେଳ। ସାଧାରଣ ଲୋକମାନଙ୍କର ଶ୍ରଦ୍ଧା କେମିତି ଥାଏ ତାକୁ ପୁରା ଭଗବାନ ଅପରେସନ କରିକି ଡାଇସେକ୍ଟ କରିକି ଆପଣଙ୍କ ସାମ୍ନାରେ ଖୋଲିକି ଦେଖେଇବେ, ବୁଝିପାରିଲେ? ତ ଆପଣମାନେ ସେଟାକୁ ଅନୁଭବ କରିପାରିବେ, ଲୋକମାନଙ୍କୁ ଜାଣିପାରିବେ, ଆଉ ନିଶ୍ଚୟ ଆଉ ଆମେ ବି ଯଦି କୋଉ କେମିତି ଶ୍ରଦ୍ଧାରେ ଅଛୁ ନିଜେ ନିଜକୁ ବି ଜାଣିପାରିବା, ବୁଝିପାରିଲେ? ତ ଗୀତା ସବୁବେଳେ ପଢିଲା ବେଳେ ନିଜକୁ ଅପରେସନ ଥିଏଟରରେ ପେସେଣ୍ଟ କରିକି ପଢନ୍ତୁ, ଅନ୍ୟକୁ ଭାବିକି ପଢନ୍ତୁନି। କାରଣ ଗୀତାର ଗୋଟେ ଗୋଟେ ଶ୍ଲୋକ ଆମେ ନିଜକୁ ପରିବର୍ତ୍ତନ କରିପାରିବା। ଆମେ ପଢିଲା ବେଳେ ହଁ ସେ ଦେଖିଲ ସେ ପିଲାଟା ସେମିତି ଥିଲା, ସେ ସେମିତି ଥିଲା, ଆରେ ଆମେ କଣ, ଆମେ ନିଜକୁ ବି ଦେଖିବା ଉଚିତ। ଜଣେ ବ୍ୟକ୍ତି କହିଲେ ଅନ୍ୟକୁ ଆଙ୍ଗୁଠି ଦେଖେଇଲା ବେଳେ, ଅନ୍ୟକୁ ଆଙ୍ଗୁଠି ଯେତେବେଳେ ଦେଖାଉଛନ୍ତି, ତିନିଟା ଆଙ୍ଗୁଠି ନିଜ ଆଡକୁ ଥାଉଛି, ତାକୁ ଗୋଟେ ଆଙ୍ଗୁଠି ଦେଖେଇଲେ ଆଉ ତିନିଟା ଆଙ୍ଗୁଠି ନିଜ ଆଡକୁ ଥାଉଛି। ତ ନିଜକୁ ନିଜେ ଠିକ କର ପ୍ରଥମେ, ଅନ୍ୟକୁ ଠିକ କରିବା ପୂର୍ବରୁ, ବୁଝିପାରିଲେ? ତ ଭଗବାନ କହୁଛନ୍ତି ସତ୍ୱାନୁରୂପ ସର୍ବସ୍ୟ। ଏଇ ଯୋଉ ଶ୍ରଦ୍ଧାଟି ଜନ୍ମ କୋଉଠି ହଉଛି, ତାର ଘର, ତା ମା କିଏ, ତାର ପ୍ରାରମ୍ଭ କୋଉଠି ହଉଛି? କହିଲେ କି ତମ ଯୋଉ ଅନ୍ତଃକରଣ ଅଛି, ଅନ୍ତଃକରଣ ସତ୍ୱ ଅନୁରୂପ, ହୃଦୟରେ ଯୋଉ ଅନ୍ତଃକରଣ ଅଛି, ଅନ୍ତଃକରଣରେ ଚାରୋଟି ଜିନିଷ ଅଛି। କଣ କଣ ଚାରୋଟି ଜିନିଷ? ମନ, ବୁଦ୍ଧି, ଅହଙ୍କାର, ଚିତ୍ତ। ଚାରିଟା ଜିନିଷ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ ଏକ୍ଜାମରେ। ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଏ ଚାରିଟା ଜିନିଷକୁ ମିଶେଇକି ଅନ୍ତଃକରଣ ତିଆରି ହେଇଥାଏ। ହୃଦୟରେ ଯୋଉ ଅନ୍ତଃକରଣ ତାକୁ କହନ୍ତି, ବୁଝିପାରିଲେ ନା? ଏ ଚାରିଟା ଜିନିଷରେ ଆପଣ ଗୋଟେ କାର୍ଯ୍ୟ କରିଲେ ତାର ଗୋଟେ ଛାପ ଛପିଯାଏ, ବୁଝିପାରିଲେ? ଆପଣ ଗୋଟେ ଗୁଲାବ ଜାମୁନ ଖାଇଲେ, ପାଟିରେ ପକେଇଲେ ଗୁଲାବ ଜାମୁନଟା, ତ ତାର ଯୋଉ ଛାପଟା, ଏ ଛାପଟା କୋଉଠି ଷ୍ଟୋର ହଉଛି? ଯେମିତି କମ୍ପ୍ୟୁଟର ହାର୍ଡ ଡିସ୍କ ଥାଉଛି, ମେମୋରି ଷ୍ଟୋର ହେଇଥାଉଛି, ତ ଆପଣଙ୍କ ଦେହରେ ଏଇଟା ହଉଛି ହାର୍ଡ ଡିସ୍କ, ମେମୋରିଟା ଏଇଟା। ଏ ମେମୋରିରେ ତାର ଛାପଟା ଛପିଯାଏ। ଆଉ ଆର ଗୋଟେ ଭଲ ଜିନିଷ ଜାଣିବେ, ଆର କେବେ ମେମୋରି ଫୁଲ ହୁଏନି, ବୁଝିପାରିଲେ? ଅନଲିମିଟେଡ ମେମୋରି। ଆମେ 1 GB, 2 GB, 3 GB କିଣିଲେ ଭରିଗଲେ ଆଉଥରେ କିଣିବାକୁ ପଡୁଛି, ନାଇଁ? ଏ ସରିଗଲା ମେମୋରି ସରିଗଲା, ଆଉ ଗୋଟେ କାର୍ଡ ଗୋଟେ କିଣିଲା, ଆଉ ଗୋଟେ କାର୍ଡ ଗୋଟେ କିଣିଲା। ଆଜିକାଲି ସବୁ ତ ଡ୍ରାଇଭରେ ସବୁ ୱେବରେ ଷ୍ଟୋର ହେଇଯାଉଛି ସବୁ ମେମୋରି। କାଲି ଜଷ୍ଟ ଆମେ ଚର୍ଚ୍ଚା କରୁଥାଏ, ଆମର ସବୁ ଏତେ ସବୁ ଭିଡ଼ିଓ ପିପିଟି ସବୁ ହଉଛି, ମେମୋରି ଫୁଲ ହେଇଗଲା। କହିଲେ ପ୍ରଭୁଜୀ ମେମୋରି ବଢେଇବାକୁ ପଡିବ, ଆଉ ଜାଗା ନାହିଁ ଗୁଗଲ ଡ୍ରାଇଭରେ, ତ କାଲି ଆମକୁ ଏକ୍ସଟେଣ୍ଡ କରିବାକୁ ପଡିଲା, କାରଣ ଏତେ ସବୁ କ୍ଲାସ ତାର ପିପିଟି ଏଇଟା ସେଇଟା ସବୁ ଷ୍ଟୋର କରିବାକୁ ଦରକାର ହୁଏ ନା। କିନ୍ତୁ ଭଲ ଜିନିଷ ହଉଛି ଏ ମନୋବୁଦ୍ଧି ଅହଙ୍କାରର ମେମୋରି କେବେ ଫିଲ୍ଅପ୍ ହୁଏନି। ଯେତେ ଆପଣ ତାକୁ ଡାଉନଲୋଡ କରିବେ ସେତେ ଏକ୍ସପାଣ୍ଡ ହବ। ଭଗବାନ କେମିତି ମେମୋରି ତିଆରି କରିଛନ୍ତି ଦେଖନ୍ତୁ, ନ୍ୟୁରନ୍ ସିଷ୍ଟମ। ବଡ଼ ବଡ଼ ସାଇଣ୍ଟିଷ୍ଟ ବି ପଢନ୍ତି ଏସବୁ ଚିପ୍ସ କଲେ, ସେ ବ୍ରେନକୁ ଷ୍ଟଡି କରନ୍ତି, ବ୍ରେନରେ କେମିତି ଷ୍ଟୋର ହଉଛି। ଯେତେ ଆପଣ ଘୋଷି ପାରିବେ, ଯେତେ ମନ ରଖିପାରିବେ। କେବେ ଦେଖିଛନ୍ତି ହାଉସଫୁଲ ହେଇଗଲା, ଓଭରଫୁଲ ହେଇଗଲା? ଟପରକୁ ଦେଖନ୍ତୁ, ଯେ କ୍ଲାସ ଟପର ଥାଉଛି, ଟପର ସେ କେତେ ମନ ରଖିଥାଉଛି। ଯେ ଫେଲ ହଉଛି ଗଧ ତାକୁ ଦେଖନ୍ତୁନି, ଯେ କ୍ଲାସ ଟପର ଦେଖନ୍ତୁ ସେ କେତେ ମନ ରଖିଥାଉଛି, କେତେ ଫର୍ମୁଲା, କେତେ କଣ, ସେ କେମିତି ମନେ ରହୁଛି। ତାର ବି ତ ସେଇ 200 ଗ୍ରାମର ବ୍ରେନ୍ ନା, ତାର କଣ 2 କିଲୋର ବ୍ରେନ୍ ଅଛି କି? ସେ 200 ଗ୍ରାମର ବ୍ରେନ୍, କିନ୍ତୁ ତାହାର କାପାସିଟିକୁ ସେ ବଢେଇଛି। ତ ସେମିତି ଭଗବାନ କହୁଛନ୍ତି ଅନ୍ତଃକରଣରେ ଆପଣ ଗୋଟେ ଗୁଲାବ ଜାମୁନଟା ଖାଇଲେ, ମିଠା ଲାଗିଲା।
ମିଠା ଲାଗୁଛି ନା? ମନଟା କହିଲା କି ଆରେ ବଢିଆ ସ୍ୱାଦ। ମନଟା ଷ୍ଟୋର କରିଥାଏ ଭଲ ଲାଗିଲା ନା ଖରାପ ଲାଗିଲା। ମନଟା କହିଲା ବଢିଆ ଲାଗିଲା ଜିନିଷଟା, ଭଲ ଲାଗିଲା, ଗୁଲାବ ଜାମୁନ ଭଲ ଲାଗିଲା, ଷ୍ଟୋର ହେଇଗଲା। ବୁଦ୍ଧିଟା କଣ କହିଲା, ଏଇଟା ଦେଖିବାକୁ ନା, ଏଇଟା ଦେଖିବାକୁ କଳା କଳା ଟିକେ ଗୋଲ ଦେଖାଯିବ, ଏଇ ଜିନିଷଟା ହଉଛି ଗୁଲାବ ଜାମୁନ। ବୁଦ୍ଧିଟା ତାକୁ ଟେକ୍ନିକାଲି ଷ୍ଟୋର କରିବ ଜିନିଷଟାକୁ। ଅହଙ୍କାରଟା, ଆରେ ଏଇ ଗୁଲାବ ଜାମୁନଟାକୁ ମୁଁ ଭଲ ପାଏ, ଅହଙ୍କାରଟା ଅହଙ୍କାରକୁ ଷ୍ଟୋର କରିବ, ମତେ ଏଇଟା ଭଲ ଲାଗେ, ଅହଙ୍କାରଟା ଏଇଟା ଷ୍ଟୋର କଲା, ଏଇଟା ମୋର ଲାଇକିଂ, ପସନ୍ଦ କରେ ମୁଁ, ଏଇଟା ମୁଁ ପସନ୍ଦ କରେ, ମୁଁ ଅହମ, ଅହଙ୍କାର ଏଇଟା ଷ୍ଟୋର କଲା। ଚିତ୍ତଟା ଷ୍ଟୋର କରିବ, ଏଇଟା ଦେଖିବାକୁ ଗୋଟେ ବସ୍ତୁ ଗୋଟେ, ଏମିତି ଏଇଟା ଦେଖାଯାଇଥାଏ। ଚିତ୍ତଟା ମୋଟା ଗୋଟେ କଠିନ ଚିତ୍ତ, ମାନେ ସ୍ପର୍ଶ କଲେ ଯେମିତି ଗୋଟେ ଆପଣ ଫିଲ୍ କରନ୍ତି ଗୋଟେ ଜିନିଷ, ଚିତ୍ତ ସବୁଠୁ ପ୍ରଥମେ ଚିତ୍ତ କାମ କରେ। ତ ଏଇଟା ଗୋଟେ ଆୱାରନେସ୍ ଯୋଉଟା କହନ୍ତି। ତ ଏଇପରି ଭାବରେ ନିଜ ନିଜର ଯୋଉ କାମ ତାଙ୍କର ଅଛି ତାଙ୍କର ସେଇଟାକୁ ଷ୍ଟୋର କରିକି ରଖିଦେବେ। ତ କଣ ହବ, ଗତକାଲି ଆପଣ ଚାଲିକି ଯାଉଥିବେ, କୋଉଠି ଗୋଟେ ଗୁଲାବ ଜାମୁନର କଣ ଟିକେ ସୁଗନ୍ଧ ଆସିଗଲା, ଚିତ୍ତ କହିବ ହେ ହେ ହେ, ଏଇଟା ଗୋଟେ ଜିନିଷ ଜଣାଶୁଣା ଲାଗୁଛି, ସୁଗନ୍ଧଟା କୋଉଠି ଗୋଟେ ଆସିଲା ଜଣାଶୁଣା ଲାଗୁଛି। ଚିତ୍ତ କହିବ ତ ଜଣାଶୁଣା ଲାଗୁଛି, ମନଟା ତାର ବୁଦ୍ଧି ଦେଖିବ, ହଁ ଏଇଟା ତ କଳା କଳା ଗୋଲ ଗୋଲ ଜିନିଷଟା, ଏଇଟା ଆମେ ଖାଇଥିଲେ, ଏଇଟା କାଲି ଆମେ ଖାଇଥିଲେ। ମନଟା କହିବ, ମନଟା ର ର ର ର ମୁଁ ଟିକେ ଚେକ୍ କରୁଛି, ଆରେ ଏଇଟା ଭଲ ଲାଗିଥିଲା। ମନ କହିବ ଏଇଟା ଖାଇଥିଲ, ଏଇଟା ବହୁତ ବଢିଆ ଲାଗିଥିଲା, ମତେ ବଢିଆ ଲାଗେ। ମନର କାମ ହଉଛି ସଂକଳ୍ପ ବିକଳ୍ପ, ମତେ ଭଲ ଲାଗିଲା କି ନାହିଁ, କେମିତି ଲାଗିଲା, ସ୍ୱାଦଟା କହିବ। ମନଟା କହିବ ଆରେ ବଢିଆ ଜବରଦସ୍ତ ଲାଗିଲା। ଅହଙ୍କାର କହିବ ସେମିତି କଥା, ମତେ ଦରକାର ବର୍ତ୍ତମାନ, I want ଇଟ୍। ଅହଙ୍କାର କଣ କହିବ, ମତେ ଦରକାର, ସେ ବସ୍, ସେ ହଉଛି ମାଲିକ, ବୁଝିଲ। ଅହଙ୍କାର ମତେ ୟେନ କେନ ପ୍ରକାରେଣ ଜଲ୍ଦି ଆଣିକି ମତେ ଦିଅ ସେଇଟା, I want ଇଟ୍, ଅହଙ୍କାର କହିବ। ଏସବୁ ଲାଗିଯିବେ। ତାପରେ ଇନ୍ଦ୍ରିୟ ଗୁଡ଼ିକ ଧାଇଁବେ, ଇନ୍ଦ୍ରିୟ ଗୁଡ଼ିକ ସବୁ ଚମଚା ଚାକର ଯାକ, ଗୋଡ଼ ଧାଇଁବ, ହାତ ଧାଇଁବ, ପଇସା କାଢ଼ରେ ପର୍ସରୁ ଦିଅ ଖାଇବ। ଏହିପରି ଭାବରେ ଏ ଶ୍ରଦ୍ଧାଟା କାମ କରେ, ଏ ଚାରିଟା ଜିନିଷଟା କାମ କରିଥାଏ। ଆମେ ପୁରା ଟିକେ ତାକୁ ସାଇନ୍ସ ହିସାବରେ ବୁଝିଲେ, ଟିକେ ବୈଜ୍ଞାନିକ ହିସାବ, ବିଜ୍ଞାନ ହିସାବରେ ବୁଝିଲେ, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ କେମିତି କାମ କରୁଛି। ଆଉ ଏଇ ସବୁ ଶ୍ରଦ୍ଧା ଭବତି ଏସବୁକୁ ଶ୍ରଦ୍ଧା ବୋଲି କୁହାଯାଏ। ଶ୍ରଦ୍ଧା ମାନେ ଆଉ କଣ ନାହିଁ। ତ ଯେମିତି ଆପଣ ଖରାପ କାର୍ଯ୍ୟ କରିବେ, ଜଣେ ସିଗାରେଟ, ମୁଁ ଗୋଟେ ଗୁଲାବ ଜାମୁନ ଉଦାହରଣ ଦେଲି, ସିଗାରେଟ ପିଇବା ଉଦାହରଣ ନିଅନ୍ତୁ, ମଦ ପିଇବା ଉଦାହରଣ ନିଅନ୍ତୁ, ଖରାପ କିଏ ଗୋଟେ ଇନ୍ଦ୍ରିୟ ଭୋଗ କରୁଛି, ଯୌନ କ୍ରିୟା କରୁଛି, ତାର ଉଦାହରଣ ନିଅନ୍ତୁ। ଏସବୁ ସମସ୍ତଙ୍କୁ ଖୁସି ଦରକାର, ସୁଖ ପାଇଁ ସମସ୍ତେ କରୁଛନ୍ତି ନା। ଗୁଲାବ ଜାମୁନରେ ଖାଲି ଗୋଟେ ପ୍ରକାର ସୁଖ ମିଳିଲା, କିଏ ଗୋଟେ ସିଗାରେଟ ପିଉଛି ତାକୁ ଗୋଟେ ପ୍ରକାର ସୁଖ ମିଳୁଛି, କିଏ ମଦ ପିଉଛି ତାକୁ ଗୋଟେ ପ୍ରକାର ସୁଖ ମିଳୁଛି, କିଏ ନନଭେଜ ଖାଉଛି ତାକୁ ଗୋଟେ ପ୍ରକାର ସୁଖ ମିଳୁଛି, କିଏ ଭଗବାନଙ୍କ ମନ୍ଦିରରେ ଯାଇକି ପୂଜା କରୁଛି ତାକୁ ଗୋଟେ ପ୍ରକାର ସୁଖ ମିଳୁଛି, କିଏ ହରିନାମ ଜପ କରୁଛି ତାକୁ ଗୋଟେ ପ୍ରକାର ସୁଖ ମିଳୁଛି। ଏ ଆଜି କେତେ ସୁନ୍ଦର ଲାଗିଥିଲା ହରିନାମ ଜପ ସକାଳୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ, କାଲି ବି ଉଠିକି କରିବି, ସେଟା ଗୋଟେ ସୁଖ। ତ ଯେମିତି ମନେ ରଖନ୍ତୁ, ଖରାପ କୁକୁର ଭଲ କୁକୁର, ଆପଣ ଭଲ ସୁଖଟା ଯଦି ଦେଇ ଦେଇ ଚାଲିବେ, ସେ ଭଲ ଜିନିଷଟା ଷ୍ଟ୍ରଙ୍ଗ ହେଇ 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 ଚାଲିବ ତାର ଶ୍ରଦ୍ଧାଟା। ଶ୍ରଦ୍ଧା ଭବତି ଭାରତ ଶ୍ରଦ୍ଧାମୟ ୟମ ପୁରୁଷ ୟ ୟ ଶ୍ରଦ୍ଧା ସ ଏବ। ଏହିପରି ଭାବରେ ମଣିଷ ତାର ନିଜର ଶ୍ରଦ୍ଧା ସେ ନିଜେ ତିଆରି କରିଥାଏ। ଭଗବାନଙ୍କୁ କଣ ପାଇଁ ଦାୟୀ କରୁଛ? ତମେ ଯଦି ଏବେ ମଦ ପିଉଛ, କହୁଛ ପ୍ରଭୁଜୀ ଏ ପୁରା ଘୋଡ଼ା ମଦୁଆଟା, ଆରେ ତାର ଇଚ୍ଛା ଅଛି ସେ ପିଉଛି, ସେ ଯଦି କହିବ ନା ମୁଁ ଆଜି ପିଇବିନି, ତାକୁ କିଏ ମନା କରିପାରିବ? ପିଇବନି, ତା ଇଚ୍ଛା। କିନ୍ତୁ ସେ ତାର ଇଚ୍ଛାକୁ ନିୟନ୍ତ୍ରଣ କରିପାରୁନି, କାରଣ ବାରମ୍ବାର ଏତେ ଖରାପ କାର୍ଯ୍ୟ କରିଛି, ସେଟାକୁ ଝିକୁଛି ସେଆଡ଼େକା ଶ୍ରଦ୍ଧାଟା। କିନ୍ତୁ ତାକୁ ମନା କରିପାରିବ ସେତିକି ତାର ଶକ୍ତି ଅଛି। ଏମିତି କହିପାରିବନି କି ନା ମୋର ଶକ୍ତି ନାହିଁ, ହେଲ୍ପଲେସ୍ ନା ଅଛି। କେତେ ଲୋକ ଅଛନ୍ତି ମନୋବଳ ଷ୍ଟ୍ରଙ୍ଗ କରିକି ସେମାନେ ମନା କରିପାରନ୍ତି ଇଚ୍ଛା ଯଦି ହେଲା। ମୁଁ ନିଜେ ଜାଣିଛି, ମୁଁ ଯୋଉଠି ପ୍ରଚାର କରୁଛି ଏଠି ବାଡ଼ାରେ ଜଣେ ବ୍ୟକ୍ତି ଥିଲା, ମାନେ ଏତେ ମଦ ସେ ପିଏ, ଏତେ ମଦ ସେ ପିଏ, ଆପଣ ଜାଣିପାରିବେନି। ଡକ୍ଟର କହିଲା ଇଏ ମରିଯିବ, ଆକୁ କିଏ ବଞ୍ଚେଇ ପାରିବେନି, ତାର ଲିଭର ଫିଭର ସବୁ ଫେଲ ହେବାକୁ ଲାଗିଗଲାଣି, ସବୁ କିଛି ହେଇଗଲାଣି ପୁରା। ମାନେ ସେ ଜାଣିଛି ପିଇବାଟା ଖରାପ, କିନ୍ତୁ କହନ୍ତି ନା ଏଡିକ୍ସନ ହେଇଯାଏ ପୁରା, ଏତେ ସେ ପିଉଥାଏ। ଦିନେ ଆମେ ନଗର ସଂକୀର୍ତ୍ତନ କରିକି ଯାଉଥାଉ, କଣ ତାକୁ ହେଲା, ତାର ଦୋକାନ ଅଛି, ତ ନଗର ସଂକୀର୍ତ୍ତନ କରିକି ଯାଉଥାଉ, ତ ଡାକିଲା, ହରେ କୃଷ୍ଣ ହରେ କୃଷ୍ଣ, ଆସ ଆସ ମୋ ଦୋକାନକୁ ଆସ। ଏକ୍ସାଇଟେଡ ହେଇଯାନ୍ତି ନା ଥରେ ଥରେ। ତ ଆମେ ଗଲୁ ତା ଦୋକାନକୁ, ବସିଲା, କିଛି ଫ୍ରୁଟ୍ସ ଦେଲା, ପାଣି ଦେଲା। ତ ଆମେ କହିଲୁ ଆରେ ଭଲ ଲୋକଟା, ଲୋକ ତ ଦୋକାନ ପାଖରେ ଆସିଲେ କହନ୍ତି ଆରେ ପଇସା ମାଗିବେ କଣ ଆସିବେ ଭାଇ, ଯାଅ ଯାଅ ଆଗକୁ ଯାଅ। ଇଏ ତ ଡାକିଲା ଦୋକାନରେ, ସମସ୍ତଙ୍କୁ ଫଳମୂଳ ଦେଲା, ପାଣି ଦେଲା, କହୁଛି ଆଉ କଣ ସେବା କରିପାରିବି କି? ସେଇଠି ପ୍ରଥମ ଥର ଭକ୍ତମାନଙ୍କ ସହିତ ସେ ମିଶିଲା, କଥାବାର୍ତ୍ତା ହେଲା।
ଆଉ କଥାବାର୍ତ୍ତା ହଉ ସେ ଜଣେଇଲା, ତାର ପରିସ୍ଥିତିଟା ଜଣେଇଲା, ଏମିତି ଏମିତି ହୁଏ, ଏମିତି ଏମିତି ମୋର ଏ ଅବସ୍ଥା ମୋର ଅଛି, ଦେହ ପୁରା ଖରାପ ଅଛି, ମଦ ଆମେ ବହୁତ ପିଉଛୁ, ମୁଁ କ'ଣ କରିବି କିଛି ବୁଝା ପଡୁନି। ଆମେ ତାକୁ ଟିକେ ଖାଲି କହିଲୁ କି ଆରେ ବାବା, ତମେ ଶରୀର ନୁହେଁ, ତମେ ଆତ୍ମା, କ'ଣ ପାଇଁ ଏସବୁ କରୁଛ, କ'ଣ ଲାଭ ହବ? ମୁଁ ଖାଲି ଦେଖୁଥାଏ ସେ ବ୍ୟକ୍ତିର ଆଖିରୁ ଲୁହ ଝରୁଥାଏ, ଖାଲି ଲୁହ ଝରୁଥାଏ, ବୁଝିପାରେ ନା? ତ ସେ ଏତେ ତାର ହୃଦୟରେ ସେଟା ପ୍ରବେଶ କରିଲା, ଆମେ ବି ଭାବିନଥିଲୁ କି ଏମିତି ହବ ବୋଲି। ଏତେ ତାର ହୃଦୟରେ ପ୍ରବେଶ କରିଲା, କ'ଣ ହେଲା କେଜାଣି, ଭଗବାନଙ୍କ କ'ଣ କୃପା, ତା ପରଦିନ ଠାରୁ ସେ ମଦ ପିଇବା ବନ୍ଦ କରିଦେଲା। ଫୁଲ 100% you turn ହେଲା, 100% ମଦ ପିଇବା ସମ୍ପୂର୍ଣ୍ଣ ବନ୍ଦ। ଆଉ କିଛି ମାସ ମଧ୍ୟରେ ପୁରା ରିକଭରି ହେଇଗଲା ତାର ବଡିଟା। ସେ ପ୍ରଥମେ 80-90 କିଲୋ ଥିଲା, ଏବେ ତାକୁ ଦେଖିବେ 60-70 କିଲୋ, ପୁରା ହେଲ୍ଦି ଅଛି ବର୍ତ୍ତମାନ। ଆଉ ଯିଏ ବି ଗଲେ ହରେ କୃଷ୍ଣ ବୋଲି ପାଟି କରିବ। ଦୋକାନ ନା ସତ୍ସଙ୍ଗ ଆସିପାରେନି, କିନ୍ତୁ ସମସ୍ତଙ୍କୁ କହିବ, ପ୍ରଭୁଜୀ ହରେ କୃଷ୍ଣ ମନ୍ତ୍ରର ଶକ୍ତି କଣ, ଯଦି କାହାର ବିଶ୍ୱାସ ନାହିଁ ମୋର ଉଦାହରଣ ଦେବେ, ମୋ ପାଖକୁ ପଠେଇ ଦେବେ। ଯେବେଠୁ ଏ ହରେ କୃଷ୍ଣ ଜପ ପ୍ରାରମ୍ଭ କରିଛି, ଦିନକୁ ମୁଁ 24 ଘଣ୍ଟା ମଦ ପିଇବା ଲୋକ, ମଦ ନିଶା କଣ ଭୁଲିଗଲି, ଆଜି ମଦକୁ ଦେଖିନି, ସବୁ ହେଇଛି ହରେ କୃଷ୍ଣ ମନ୍ତ୍ର ଜପ କରିକି, ଆଉ କିଛି ନାହିଁ ପ୍ରଭୁଜୀ, ଏଇଟା ହିଁ ମୋର ଔଷଧ। ସେଥିଲାଗି ଯିଏ ଯଦି କହୁଛି ନା ଏକ ମନ୍ତ୍ର କାମ କରୁଛି କି ନାହିଁ, ମୋ ଦୋକାନ ଆଡ୍ରେସ ଦେଇଦେବେ, ତାକୁ ଗୋଟେ ଘଣ୍ଟା କ୍ଲାସ ଦେବି, ମୁଁ ତାର ଉଦାହରଣ, ମୁଁ ତାର ଉଦାହରଣ, ବୁଝିପାରିଲେ ତ? ମୁଁ ସମସ୍ତଙ୍କୁ ପଠାଏ, ଯା ସେ ଦୋକାନ ବାଲାକୁ ମିଶିବୁ, ଦେଖିବୁ ଶକ୍ତି କେତେ ଅଛି ହରେ କୃଷ୍ଣ ମହାମନ୍ତ୍ର ଜପର। ଆଉ କିଛି କରେନି, ମୁଁ ଖାଲି ତାକୁ କହିଲି ହରେ କୃଷ୍ଣ ଜପ କର, ଜପ କରିଲା, ଏ ନିଶା ବିଶା ସବୁ ଛାଡିଗଲା ତାର। ଆଜି କେତେ ସୁନ୍ଦର ଭାବରେ ଗୋଟେ ହେଲ୍ଥି ହେଇକି ଅଛି। ଦେଖ, ସେଥିଲାଗି ଆମେ ଯେତେବେଳେ ଭକ୍ତି କରୁ, ଭୌତିକ ଜୀବନରେ ମଧ୍ୟ ଆମକୁ ସାହାଯ୍ୟ ହେଇଥାଏ, ଆମ ହେଲ୍ଥ ବି ଭଲ ରହିଥାଏ, ମନ ବି ଭଲ ରହିଥାଏ, ତା ସହିତ ଭକ୍ତି ବି ମିଳିଥାଏ। କଣ ଲସ୍ ଅଛି କହିଲେ ଭକ୍ତି କରିବାର? ୱିନ୍ ୱିନ୍, ଏଇଟା ଦିଟା ଯାକ ଲାଭ କରିଥାଏ। ତ ଏହିପରି ଭାବରେ ଶ୍ରଦ୍ଧାର ଖେଳ ଏମିତି ବୋଲି ଭଗବାନ ଏଠାରେ କହୁଛନ୍ତି। 4 ନମ୍ବର ଶ୍ଲୋକ ପଢିବା। ଭଗବାନ କହୁଛନ୍ତି ଯିଏ ଯୋଉ ଶ୍ରଦ୍ଧାରେ ଥାଉଛି ସେ କାହାକୁ କେମିତି ପୂଜା କରୁଛି ତା ବିଷୟରେ କହୁଛନ୍ତି ବର୍ତ୍ତମାନ। ୟଜନ୍ତେ ସାତ୍ୱିକା ଦେବାନ୍।
ଯଜନ୍ତେ ସାତ୍ୱିକା ଦେବାନ୍।
ଯକ୍ଷ ରାକ୍ଷାଂସି ରାଜସ।
ଯକ୍ଷ ରାକ୍ଷସୀ ରାଜସଃ।
ପ୍ରେତାନ୍ ଭୂତାଗଣାଂଶ୍ଚାନ୍ୟେ।
ପ୍ରେତାନ୍ ଭୂତାଙ୍ଗନାଶ୍ଚୈନେ।
ୟଜନ୍ତେ ତାମସା ଜନଃ।
ଯଜନ୍ତେ ତାମସା ଜନଃ। ଯେଉଁମାନେ ସତ୍ୱଗୁଣର ବଶବର୍ତ୍ତୀ ସେମାନେ ଦେବତା ପୂଜା କରନ୍ତି। ଯେଉଁମାନେ ରଜଗୁଣରେ ବଶବର୍ତ୍ତୀ ସେମାନେ ଯକ୍ଷ ରାକ୍ଷସ ପୂଜା କରନ୍ତି ଏବଂ ଯେଉଁମାନେ ତମଗୁଣରେ ବଶବର୍ତ୍ତୀ ସେମାନେ ଭୂତ ପ୍ରେତ ମାନଙ୍କର ପୂଜା କରନ୍ତି।
ତ ତିନି ପ୍ରକାର ଗୁଣରେ ଯେଉଁମାନେ ପୂଜା କରୁଛନ୍ତି ସେମାନେ କାହାକୁ ପୂଜା କରୁଛନ୍ତି ଗୋଟେ ଉଦାହରଣ ଦଉଛନ୍ତି ଭଗବାନ, ଯାହାଦ୍ୱାରା ଆପଣଙ୍କ କନସେପ୍ଟଟା କ୍ଲିୟର ହବ। ଯଜନ୍ତେ ସାତ୍ୱିକା ଦେବା, ଯଜନ୍ତେ ସେମାନେ କାହାକୁ ପୂଜା କରୁଛନ୍ତି? ସାତ୍ୱିକା, ଯୋଉମାନଙ୍କର ଶ୍ରଦ୍ଧା ସତ୍ୱଗୁଣରେ ଅଛି ସେମାନେ ଦେବୀ ଦେବତା ମାନଙ୍କୁ ପୂଜା କରିବେ। 33 କୋଟି ଦେବୀ ଦେବତା ଅଛନ୍ତି ଆମ ସନାତନ ଧର୍ମରେ। ସେ କୋଉ ତାଙ୍କ ଶ୍ରଦ୍ଧା ହିସାବରେ କୋଉ ଗୋଟେ ଦେବୀ ଦେବତାକୁ ପୂଜା କରିବେ, ଦେବତାକୁ ପୂଜା କରିବେ, ଆଉ ତଳକୁ ଯିବେନି ସେମାନେ, ବୁଝିପାରିଲେ ନା? ଯକ୍ଷ ରାକ୍ଷାଂଶୀ ରାଜସା, ଯୋଉମାନଙ୍କର ସ୍ୱଭାବଟା ଶ୍ରଦ୍ଧାଟା ରଜଗୁଣରେ ଅଛି ସେମାନେ କାହାକୁ ପୂଜା କରିବେ? ରାକ୍ଷସ ମାନଙ୍କୁ ପୂଜା କରିବେ। ରାକ୍ଷସ, ଯକ୍ଷ ଏମାନଙ୍କୁ ପୂଜା କରିବେ। ଥରେ ଥରେ ମୁଁ କାହା କାହା ଘରକୁ ଯାଏ, ତାଙ୍କୁ ପୂଜା କରି ଦେଖେ, ମୁଁ ଦେଖିଗଲି ପ୍ରଥମ ଥର ପାଇଁ ଦେଖିଲି ଏ ଛବିଟା କିଏ, 33 କୋଟି ଦେବତାର ତ ଫିଟ୍ ହଉନାହାନ୍ତି। ସେ କହୁ ନା ନାଇଁ ମୁଁ ଆଙ୍କୁ ପୂଜା କରେ ପ୍ରଭୁଜୀ, ମୋ ପୁରୁଷ ପୁରୁଷ ପୂଜା କରନ୍ତି ବାବା, ଏଇଟା କିଏ ନା କଣ ସେ ସବୁ ମୋ କଥା ମତେ ପଚାରନି, ଆମେ ପୂଜା କରୁ ଆଙ୍କୁ। ତ ଏମିତି ବି ଲୋକ ଅଛନ୍ତି, ସେମାନେ ଯକ୍ଷ ରାକ୍ଷସ ମାନଙ୍କୁ ପୂଜା କରନ୍ତି, ରଜଗୁଣ ବ୍ୟକ୍ତି। ପ୍ରେତା ଭୂତ ଗଣାଶ୍ଚନ୍ୟ ଆଉ ୟଜନ୍ତେ ତାମସା, ଆଉ ଯୋଉମାନେ ତମ ଗୁଣରେ ଅଛନ୍ତି ସେମାନେ କାହାକୁ ପୂଜା କରିବେ? ଭୂତ, ପ୍ରେତ, ଡାହାଣୀ, ପିଚାସ ଏମାନଙ୍କୁ ପୂଜା କରିବେ। ଏମିତି ବି ଲୋକ ଅଛନ୍ତି ନା, ରାତିରେ ଯିବେ କୋଉଠି ଗୋଟେ ନିଛାଟିଆ ଜାଗାରେ ଭୂତ ପ୍ରେତକୁ ପୂଜା କରିବେ, ତାନ୍ତ୍ରିକ ବିଦ୍ୟା ସବୁ ଦେଖନ୍ତୁ, ଏସବୁ ଯାକ ତମଗୁଣୀ ପୂଜା, ବୁଝିପାରିଲେ ନା? ଭୂତ ପ୍ରେତ ସହିତ ପୂଜା କରିବେ, ଯାଇକି ମଶାଣିରେ ପୂଜା କରିବେ, ଖାଆନ୍ତି ନା କରନ୍ତି ନା। ତ ଏପରି ଭାବରେ ଯାହାର ଶ୍ରଦ୍ଧା ଏ ତିନି ଗୁଣରେ ଥାଏ, ଯେଉଁମାନେ ଏ ତିନି ଗୁଣରେ ଶ୍ରଦ୍ଧା କରନ୍ତି ସେମାନେ ତିନି ପ୍ରକାର ଲୋକକୁ ପୂଜା କରନ୍ତି ବୋଲି ଭଗବାନ ଏଠାରେ ବହୁତ କ୍ଲିୟରଲି କହିଦେଲେ।
ଆଗକୁ ବଢିବା, 5 ନମ୍ବର ଶ୍ଲୋକ ପଢିବା। 5, 6 ଦୁଇଟା ଶ୍ଲୋକ ଆମେ ଗୋଟେ ଥର ହିଁ କଭର କରିବା। ଅଶାସ୍ତ୍ର ବିଧିಂ ଘୋରಂ
ଅଶାସ୍ତ୍ରಂ ବିଧିಂ ଘୋରಂ
ତପ୍ୟନ୍ତେ ୟେ ତପୋ ଜନଃ
ତପ୍ୟନ୍ତେ ୟେ ତପୋ ଜନାଃ
ଦମ୍ଭ ଅହଙ୍କାର ସଂୟୁକ୍ତ
ଦମ୍ଭ ଅହଙ୍କାର ସଂୟୁକ୍ତା
କାମରାଗ ବଲାନ୍ବିତଃ
କାମରାଗ ବଲାନ୍ବିତଃ
କର୍ଷୟନ୍ତଃ ଶରୀରସ୍ତಂ
କର୍ଷୟନ୍ତଃ ଶରୀରସ୍ତಂ
ଭୂତଗ୍ରାମ ଅଚେତସଃ
ଭୂତଗ୍ରାମ ଅଚେତସଃ
ମାಂ ଚୈବାନ୍ତଃ ଶରୀରସ୍ତಂ
ମାಂ ଚୈବାନ୍ତଃ ଶରୀରସ୍ତಂ
ତାନ୍ ବିଦ୍ଧି ଅସୁର ନିଶ୍ଚୟାନ୍।
ତାନ୍ ବିଦ୍ଧି ଅସୁର ନିଶ୍ଚୟାନ୍। ଯେଉଁମାନେ ଶାସ୍ତ୍ରରେ ବର୍ଣ୍ଣିତ ହୋଇ ନଥିବା ଖୁବ୍ କଠିନ ତପସ୍ୟା କରନ୍ତି ଓ ବ୍ରତବିଧି ଆଦି ପାଳନ କରନ୍ତି, ସେମାନେ ଅସୁର ଅଟନ୍ତି। ସେମାନେ ଏସବୁ ଗର୍ବ, ଦମ୍ଭ, ଅହଙ୍କାର ଏବଂ କାମ ପିପାସାର ବଶବର୍ତ୍ତୀ ହୋଇ ତାପଚରଣ କରନ୍ତି। ସେମାନେ ରଜଗୁଣର ବଶବର୍ତ୍ତୀ ହୋଇ ଶରୀରକୁ ତଥା ହୃଦୟରେ ଥିବା ପରମାତ୍ମାଙ୍କୁ ମଧ୍ୟ କଷ୍ଟ ଦିଅନ୍ତି। ଏମାନଙ୍କୁ ରାକ୍ଷସ କୁହାଯାଏ।
ବହୁତ ସିଧାସଳଖ ଭାବରେ ଭଗବାନ କହୁଛନ୍ତି କାହାକୁ ରାକ୍ଷସ କୁହାଯାଏ। ସେମାନେ ଭାବୁଥିବେ ମୁଁ ବହୁତ ବଡ଼ ଧର୍ମାତ୍ମା, ପୂଜା କରୁଛି, ଏଇଟା କରୁଛି, ସେଇଟା କରୁଛି, କିନ୍ତୁ ସରଳ ଭାଷାରେ ଭଗବାନ ଏଠାରେ ବୁଝାଉଛନ୍ତି ଅଶାସ୍ତ୍ରମ ବିଧିମ ଘୋରମ। ଅଶାସ୍ତ୍ର, ଶାସ୍ତ୍ରରେ ଯୋଉଟା ଲେଖାଯାଏନି, ଅଶାସ୍ତ୍ର ବିଧି, ସେ ବିଧିକୁ ସେମାନେ ପାଳନ କରନ୍ତି। ଯୋଉଟା ଶାସ୍ତ୍ରରେ ଅନୁମତି ଦିଆଯାଇ ନାହିଁ, ସେହିପରି ବିଧିକୁ ସେମାନେ ପାଳନ କରନ୍ତି। ଘୋରମ, ଘୋରମ ମାନେ ବହୁତ ତାଙ୍କର ଏକ୍ସଟ୍ରିମ୍ ଥାଆନ୍ତି ସେମାନେ। ତପ୍ୟନ୍ତେ ଇଏ ତପୋଜନା, ତପସ୍ୟା ବି କରିବେ। ପ୍ରଭୁ ଜାଣିଛ ମୁଁ 7 ଦିନ ହେଲା କିଛି ଖାଇନି, ଏଇଟା କରିକି କରିଛି। କୋଉ ଶାସ୍ତ୍ରରେ ଲେଖାଯାଇଛି ବାବା ତୁ 7 ଦିନ ଏଇଟା କରିବୁନି? ଆରେ ମୁଁ ଏଇଟା କରୁଛି ପ୍ରଭୁଜୀ, ମୋର ଏତିକି ପାୱାର ଅଛି ତପସ୍ୟାର, ମୁଁ ଜଷ୍ଟ ପାଣି ପିଇକି ରହିଛି 5 ଦିନ ପ୍ରଭୁଜୀ, ମୁଁ ଜଙ୍ଗଲ ଯାଇକି ସେ ପାହାଡ଼ ଚଢ଼ିକି ଆସିଲି, ଖାଲି ପାଦରେ ଯାଇକି ଆସିଲି ପ୍ରଭୁଜୀ। କିଏ କହିଲେ ତୋତେ ଚଢ଼ିବା ପାଇଁ ସେ ପାହାଡ଼ ଖାଲି ପାଦରେ? ଆରେ ପ୍ରଭୁଜୀ ମତେ ଭଲ ଲାଗିଲା ବୋଲି ମୁଁ କଲି। ଅଛନ୍ତି ନା ଏମିତି ଲୋକ, ଆପଣ ନିଜେ ଜାଣିପାରୁଥିବେ। ମୁଁ ପ୍ରଭୁଜୀ ଖାଲି ପାଦରେ ଗୋଟେ ମାସ ଚାଲିଛି ପୁରା, ଥଣ୍ଡା ବର୍ଷା କିଛି ଖାତିର ନ କରିକି, ମୁଁ ଏଇଟା କରିଛି, ମୁଁ ସେଇଟା କରିଛି, ମୁଁ ଦିନକୁ ଗୋଟେ ଥର ଖାଇଛି, ମୁଁ ଥଣ୍ଡା ମାସରେ ଯାଇକି ଥଣ୍ଡା ଥଣ୍ଡା ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଥଣ୍ଡା ପାଣିରେ ନଦୀରେ ଗାଧେଇକି ପୁରା ମାସ ସାରା ମୁଁ ଏଇଟା କଲି ସେଟା କଲି। ନିଜ ଶରୀରକୁ ସେମାନେ ତପ୍ୟନ୍ତି, ତପାନ୍ତି। ଖାଲିଟାରେ କିଛି ତାର ଅର୍ଥ ନାହିଁ, ଶାସ୍ତ୍ରରେ ଯୋଉଟା ଲେଖାଯାଇନି, କିଛି ତାର କାରଣ ନାହିଁ, ସେମାନେ ଘୋର ତପସ୍ୟା କରନ୍ତି। କାହାକୁ ତପାନ୍ତି? ନିଜ ଶରୀରକୁ। ଦମ୍ଭ ଅହଙ୍କାର କଣ ପାଇଁ କରନ୍ତି? ଦମ୍ଭ ଅହଙ୍କାର, ମୁଁ କରିପାରିଲି, ଦମ୍ଭ, ଗର୍ବ, ଅହଙ୍କାର। ଯେମିତି ରାବଣ ଯାଇକି ତପସ୍ୟା କରୁଥାଏ, ବ୍ରହ୍ମଦେବ ପ୍ରସନ୍ନ ହୋ, ନହେଲେ ମୁଁ ବେକ କାଟି ଦଉଥାଏ, ଅହଙ୍କାର। ହିରଣ୍ୟକଶିପୁ ଯେମିତି ଦମ୍ଭ ଅହଙ୍କାର ତପସ୍ୟା କରୁଥାଏ, ଦେହଟା ଉଇଉଙ୍କା ହେଇଗଲା, ହେଲେ ବି ଭଗବାନ ଛାଡ଼ିଲାନି। ଏସବୁ ଅହଙ୍କାରୀ ବ୍ୟକ୍ତି କରନ୍ତି। ମୁଁ ଏତିକି କରିପାରିଲି, ମୁଁ ଏତିକି ତପସ୍ୟା କରିପାରିଲି, ମୁଁ ଏଇଟା କରିପାରୁଛି, ସେଇଟା କରିପାରୁଛି। ନିଜର ଅହଙ୍କାରରେ ସେମାନେ କାମ ରାଗ ବଲାନ୍ବିତ, ନିଜର କାମ ବାସନାକୁ ପୂର୍ତ୍ତି କରିବା ପାଇଁ କରିଥାନ୍ତି, ଭକ୍ତି ଭାବ ପାଇଁ ନାହିଁ। କଣ ପାଇଁ? କାମ ରାଗ ବଲାନ୍ବିତ, ନିଜର କାମ ବାସନା, ଭୌତିକ ଇଚ୍ଛାଟାକୁ ତୃପ୍ତି କରିବା ପାଇଁ ସେମାନେ ତପସ୍ୟା କରିଥାନ୍ତି, ଘୋର ତପସ୍ୟା, ଯୋଉଟା ଶାସ୍ତ୍ରରେ ଦିଆଯାଏନି, ଅଶାସ୍ତ୍ର ବିଧି। ଆଉ ତା ଦ୍ୱାରା ଭଗବାନଙ୍କୁ କଣ ପାଇଁ ଖରାପ ଲାଗେ? କର୍ଷୟନ୍ତି ଶରୀରସ୍ତମ, ଏ ଯୋଉ ଶରୀରଟା ଭଗବାନ ଦେଇଛନ୍ତି, କେତେ ସୁନ୍ଦର ଗାଡିଟା, ସେ ଗାଡିଟାକୁ କଣ ପାଇଁ ଖରାପ କରୁଛ? କିଏ କହିଲା ତମକୁ 5 ଦିନ ପାଣି ନ ପିଇକି ରହିବା ପାଇଁ? ତାପରେ ଏସିଡିଟି ଆସିବ, ସେ ଶରୀରଟା ଖରାପ ହବ, ତାପରେ ମେଡିସିନ ଖାଇବ ଗୋଟେ ବର୍ଷ। କଣ ଦରକାର ଅଛି କରିବା ପାଇଁ? ତମେ ନିଜେ ନିଜର ଶରୀରକୁ ଖରାପ କରୁଛ। ଭଗବାନ କହୁଛନ୍ତି ଏ ଶରୀରଟା ହଉଛି ମୋର ରହିବା ସ୍ଥାନ। ଭୂତ ଗ୍ରାମମ ଅଚେତସଃ ମାମ ଚୈବାନ୍ତ ଶରୀର, ମୁଁ ଶରୀରରେ ଅଛି ଭଗବାନ କହୁଛନ୍ତି। ତମ ବିଦ୍ଧି ଅସୁର ନିଶ୍ଚୟ। ଆଉ ତମେ ଏସବୁ ଯୋଉ ଶରୀରକୁ କଷ୍ଟ ଦଉଛ, ତମେ ମତେ କଷ୍ଟ ଦଉଛ, କାରଣ ମୋର ସେଇଟା ନିବାସ, ଶରୀରରେ ମୁଁ ରହୁଛି ନା, ଶରୀର ମୋର ମନ୍ଦିର ବୋଲି ଆମେ କଣ ପାଉଛେ? ବଡି is a temple, ଆମେ ସ୍କୁଲରେ ପଢୁଥାଉ ନା, ବଡି is a temple. କଣ ପାଇଁ ଟେମ୍ପଲ କହିବେନି sir, body is a temple. ତ ଶରୀରଟା ମନ୍ଦିର କଣ ପାଇଁ ମନ୍ଦିର? ମନ୍ଦିରରେ କିଏ ଥାନ୍ତି? ଭଗବାନ ଥାନ୍ତି। ହୃଦୟରେ କିଏ ଅଛନ୍ତି? ପରମାତ୍ମା ଅଛନ୍ତି। ଆଉ ସେଥିଲାଗି ବଡି is a temple କହୁଛେ ନା। ଖାଲି ତ ଭଗବାନ କହୁଛନ୍ତି, ଶରୀରଟାକୁ ଯେତେବେଳେ ଆପଣ କଷ୍ଟ ଏତେ ଦଉଛ, ସେ କଷ୍ଟଟା ମତେ ଲାଗୁଛି, କାରଣ ମୋ ଘର ସେଇଟା, ମୁଁ ଅଛି ସେଇଠି ପରମାତ୍ମା ରୂପରେ, କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ। କିଏ କହିଲା ତମକୁ ଶରୀରକୁ କଷ୍ଟ ଦେବା ପାଇଁ? ଶରୀର ତମର ନୁହେଁ, ମୋର ପ୍ରପର୍ଟି ସେଇଟା। ମତେ ପଚାରିଛ କରିବା ଆଗରୁ? ମୁଁ କହିଛି ବା ଶାସ୍ତ୍ରରେ କଣ କରିବ କଣ କରିବନି? ମନ ଇଚ୍ଛା କାହିଁ କରୁଛ? ଏଇଟା କରିଦେବି, ସେଇଟା କରିଦେବି, ଏଇଟା କରିଦେବି। ତ ଏଇପରି ଲୋକମାନଙ୍କୁ କଣ କହନ୍ତି? ତାନ୍ ବିଦ୍ଧି ଅସୁର ନିଶ୍ଚୟ। ଅସୁର ବ୍ୟକ୍ତି ଏମିତି କରନ୍ତି, ଆସୁରିକ ବ୍ୟକ୍ତି। ଏଇଟା ବଡ ପାୱାରଫୁଲ ଶ୍ଲୋକଟା। ଅଧା ଲୋକଙ୍କ ମୁଣ୍ଡ ଗରମ ହେଇଯାଏ ଶ୍ଲୋକ ପଢିକି, ପ୍ରଭୁ ମୁଁ ଅସୁର ନା କଣ? ନିଜେ ନିଜକୁ ଦେଖ କଣ କରୁଛେ ଆମେ। ଆମକୁ ଯଦି କଣ ଗୋଟେ ତପସ୍ୟା କରୁଛେ, ବ୍ରତ କରୁଛେ, ଆମକୁ ଦେଖିବା ଦରକାର କି କୋଉ ଶାସ୍ତ୍ରରେ ଲେଖାଯାଇଛି। ଏଇଟା କରିବା ମନ ଇଚ୍ଛା। ଆମେ ଭାବୁଛେ କି ଯେତେ ତପସ୍ୟା, ଯେତେ କଠିନ କରିବା, ଶରୀରକୁ କଷ୍ଟ ଦେବା, ସେତେ ଭଗବାନଙ୍କର ଭକ୍ତି ଆମର ବଢିଯିବ। ଏଇଟା ଅନ୍ଧବିଶ୍ୱାସ, ମୂର୍ଖତା ଏଇଟା। ଏମିତି କରିବାଟା କି ଆମେ ଯେତେ ଶରୀରକୁ କଷ୍ଟ ଦବା ସେତେ ଭଗବାନଙ୍କର ଭକ୍ତି ଆମର ବଢିବ, କୋଉଠି ଲେଖାଯାଇନି, ଅଶାସ୍ତ୍ର ବିଧି। ଶରୀରକୁ ଯଦି ତପସ୍ୟା କରିବେ, ଶାସ୍ତ୍ର ବିଧି ଅନୁସାରେ କରନ୍ତୁ ତପସ୍ୟା। ବୈଷ୍ଣବ ମାନଙ୍କ ପାଇଁ ସବୁଠୁ ବଡ ତପସ୍ୟା କଣ? ପ୍ରଭୁପାଦ ବହୁତ ସୁନ୍ଦର ଭାବରେ ଭାବାର୍ଥରେ ଲେଖୁଛନ୍ତି କି କଳି ଯୁଗର ସବୁଠୁ ବଡ ତପସ୍ୟା ହଉଛି ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠ, ସ୍ନାନ କର ଆଉ ହରେ କୃଷ୍ଣ ମହାମନ୍ତ୍ର ଜପ କର। ବୁଝିପାରିଲେ? ଆଉ ତା ବାଦେ ଚାରୋଟି ନିୟମ ପାଳନ କର। ମାଂସାହାର ବନ୍ଦ କର, ବିନା ପିଆଜ ରସୁଣରେ ପ୍ରସାଦ ପାଅ, ନିଶା ଦ୍ରବ୍ୟ ପାନ ବନ୍ଦ କର, ପାନ ବିଡ଼ି ଗୁଟକା ସିଗାରେଟ, ତାପରେ ଜୁଆ ଖେଳ ବନ୍ଦ କର, ଅବାଧ୍ୟ ସ୍ତ୍ରୀ ସଙ୍ଗ ବନ୍ଦ କର। ଚାରିଟା ତପସ୍ୟା କର। ଏଇଟା କଳିଯୁଗର ସବୁଠୁ ବଡ ତପସ୍ୟା। ଏତିକି ଯଦି କରିପାରିଲ, ଆରେ ବାহ, ଆପଣଙ୍କୁ ଆଉ କିଛି ଦରକାର ନାହିଁ। ଏତିକି ହଉଛି। ତାହା ବାଦେ ଭଗବାନଙ୍କର ଯୋଉ ତିଥି ଆସିଥାଏ, ଏକାଦଶୀ ବ୍ରତ, ଆଜି ଆମର ଏକାଦଶୀ ଭିଡିଓ ରିଲିଜ ହବ। ଏକାଦଶୀ 14 ତାରିଖ ଆସୁଛି, ଷଟ୍ଟିଲା ଏକାଦଶୀ। କାଲି ଜଷ୍ଟ ଆମର ଏଡିଟିଂ ହଉଥାଏ, ମୁଁ ଦେଖୁଥାଏ। ତ ଏକାଦଶୀ ଯେତେବେଳେ ଆସୁଛି, ମାସକୁ ଦିଟା ଭକତି ଜନନୀ ଯତନେ ପାଳନ କର କହୁଛନ୍ତି ଆମର ଆଚାର୍ଯ୍ୟ ମାନେ ଏକାଦଶୀ ତିଥିଟାକୁ। ଏକାଦଶୀ ବ୍ରତ ପାଳନ କରନ୍ତୁ ସେଦିନ। ତାପରେ ଭଗବାନଙ୍କର ଜନ୍ମ ତିଥି କଣ ଆସୁଛି, ସେସବୁ ପାଳନ କରନ୍ତୁ। ଏତିକି ଯଥେଷ୍ଟ। ଏତିକି ଯଦି କରିପାରିଲେ କଳିଯୁଗର ବହୁତ କିଛି। ଆଉ ଏଇଟା ସବୁଦିନର ପରୀକ୍ଷା। ସକାଳେ ଆପଣ ଉଠୁଛନ୍ତି, ଜପ କରୁଛନ୍ତି, କେତେ ସୁନ୍ଦର ନାମ ଜପ କରିପାରୁଛନ୍ତି, ଗୀତା ଭାଗବତ ପଢି ପାରୁଛନ୍ତି, ଏଇଟା ଗୋଟେ ତପସ୍ୟା। ଆପଣମାନେ ଦେଖନ୍ତୁ, ଏବେ 200-300 ଲୋକ ଆପଣ ଅନଲାଇନ ଦେଖୁଛନ୍ତି, ଏଇଟା ଗୋଟେ ତପସ୍ୟା। ସଣ୍ଡେ ଦିନଟା, ଲୋକ ସଣ୍ଡେ ଦିନ କୁଆଡେ ଯିବେ ବୁଲା ବୁଲି, କୋଉ ହୋଟେଲ କଣ ଖାଇବି, କୁଆଡେ ବୁଲିବି, ଲୋକ ପ୍ଲାନ୍ କରନ୍ତି। କିନ୍ତୁ ସଣ୍ଡେ ଦିନ ଶାନ୍ତିରେ ବସିକି ଆପଣମାନେ ଶୁଣୁଛନ୍ତି ଭାଗବତ, ଏଇଟା ହିଁ ତପସ୍ୟା କଳିଯୁଗର। ଆଉ ଯୋଉମାନେ ମନ ଇଚ୍ଛା ସବୁ କରିଥାନ୍ତି, ଖରାପ ଭାବିବେନି। କୃଷ୍ଣ କହୁଛନ୍ତି ତନ୍ବିଧି ଅସୁର ନିଶ୍ଚୟ, ସେମାନେ ଅସୁର ଲୋକ। ମୁଁ କହୁନି, ଭଗବାନ କହୁଛନ୍ତି, ବୁଝିପାରିଲେ? ନହେଲେ ମତେ ଗାଳି କରେ ପ୍ରଭୁ, ଏ ପ୍ରଭୁ କଣ କହିଲେ, ଅସୁର କହୁଛନ୍ତି ଆମକୁ, ଜାଣିଛନ୍ତି ମୁଁ କିଏ? ତ ଆପଣ ଏଇଟା 6 ନମ୍ବର ଶ୍ଲୋକଟା ପଢିଦେବେ, 17.6। ସେଥିଲାଗି ଯୋଉଟା ଶାସ୍ତ୍ରରେ ଲେଖାଯାଇଛି ତାହା ଆମକୁ କରିବା ଉଚିତ। ମନ ଇଚ୍ଛା ଏମିତି କରିବା ଉଚିତ ନୁହେଁ କି ସେଇଟା ହଉଛି ଏଇଟା ହଉଛି ଆମେ ସେଇଟା କରିବୁ ମନ ଇଚ୍ଛା, ନା, ସେଇଟା ଭୁଲ ସେଇଟା। ଚାଲନ୍ତୁ 7 ନମ୍ବର ଶ୍ଲୋକ ପଢିବା। ଆହାରସ୍ତୁ ଅପି ସର୍ବସ୍ୟ
ଆହାରସ୍ତୁ ଅପି ସର୍ବସ୍ୟ
ତ୍ରିବିଧୋ ଭବତି ପ୍ରିୟଃ
ତ୍ରିବିଧୋ ଭବତି ପ୍ରିୟଃ
ଯଜ୍ଞ ତପସ୍ତଥା ଦାନಂ
ଯଜ୍ଞସ୍ତପ ତଥା ଦାନಂ
ତେଷାಂ ବେଦମ୍ ଇମಂ ଶୃଣୁ।
ତେଷାಂ ବେଦ ଇମಂ ଶୃଣୁ। ଭୂତ ପ୍ରକୃତିର ତ୍ରିଗୁଣ ଅନୁଯାୟୀ ଆମ୍ଭମାନଙ୍କର ଖାଦ୍ୟ ତ୍ରିବିଧ ଅଟେ। ସେହିପରି ଯଜ୍ଞ, ଦାନ ଓ ତପସ୍ୟା ଏସବୁ ମଧ୍ୟ ତ୍ରିବିଧ ଅଟେ। ମୋ ଠାରୁ ତାହା ଶୁଣ, ଏମାନଙ୍କ ମଧ୍ୟରେ କି ପାର୍ଥକ୍ୟ ଅଛି ତାହା ମୁଁ ତୁମକୁ କହିବି।
ତ ବର୍ତ୍ତମାନ 6ଟି ଶ୍ଲୋକରେ ଭଗବାନ ସ୍ୱଭାବଜମ ଶ୍ରଦ୍ଧା କଣ କହିଦେଲେ, ଯୋଉଟା ଅର୍ଜୁନଙ୍କର ପ୍ରଶ୍ନ ଥିଲା ତାର ଉତ୍ତର ଦେଇଦେଲେ, ବହୁତ ଡିଟେଲରେ ଦେଇଦେଲେ। ତ ବର୍ତ୍ତମାନ ଗୋଟେ ଏକ୍ସପର୍ଟ, ମୁଁ ସବୁବେଳେ କହେ କି କୃଷ୍ଣ is expert teacher. କେମିତି ପାଠ ପଢ଼ାଯାଏ ଯଦି ଶିଖିବାକୁ ଚାହୁଁଛ, କୃଷ୍ଣଙ୍କ ଠାରୁ ଶିଖ। ଗୋଟେ ପ୍ରଶ୍ନ ପଚାରିଲା ବ୍ୟକ୍ତିଟା ଅର୍ଜୁନ, ପ୍ରଶ୍ନର ଉତ୍ତର ବଡ଼ ସୁନ୍ଦର ଭାବରେ ବୁଝେଇଦେଲେ। ବୁଝେଇଲା ପରେ ତାକୁ ଉଦାହରଣ ଦେଇକି ବର୍ତ୍ତମାନ ବୁଝେଇବେ, ବହୁତ ଗୁଡେ ଉଦାହରଣ ଦେବେ। ତ ଅର୍ଜୁନ ପ୍ରଶ୍ନ ପଚାରିଲେ ପ୍ରଥମ ଶ୍ଲୋକରେ 2 3 4 5 6, 2 3 4 5 6, ପାଞ୍ଚଟା ଶ୍ଲୋକରେ ତାର ଉତ୍ତର ଦେଇଦେଲେ। ଉତ୍ତର ଦେଲା ପରେ 7 ନମ୍ବର ଶ୍ଲୋକରେ ବର୍ତ୍ତମାନ ଭଗବାନ କହୁଛନ୍ତି, ମୁଁ ଯୋଉ ଉତ୍ତର ଦେଲି ଅର୍ଜୁନ, ବର୍ତ୍ତମାନ ତାର ଗୁଡାଏ ଉଦାହରଣ ଦେଇଦଉଛି।
ଯାହାଦ୍ୱାରା ତାର କନସେପ୍ଟଟା କ୍ଲିୟର ହେଇଯିବ। ତ୍ରିବିଧା ଭବତି ପ୍ରିୟ, ମୁଁ କହିଲି ଶ୍ରଦ୍ଧା ତିନି ପ୍ରକାର ସ୍ୱଭାବ ହିସାବରେ ତିଆରି ହେଇଥାଏ, ସତ୍ୱ, ରଜସ, ତମ। ଏଇ ଯାକ ମୁଁ ଉଦାହରଣ ଦେବି। ଯଜ୍ଞ ତିନି ପ୍ରକାର ଯଜ୍ଞ ଶ୍ରଦ୍ଧା କହିବି, ତପସ୍ୟା ତିନି ପ୍ରକାର ଶ୍ରଦ୍ଧା କହିବି ତପସ୍ୟାରେ, ଦାନ, ଲୋକ ଦାନ ଦିଅନ୍ତି ସେଇଠି ବି ତିନି ପ୍ରକାର ଶ୍ରଦ୍ଧା ଥାଏ। ତାପରେ କ'ଣ ଅନ୍ନ ଯୋଉ ପ୍ରସାଦ ପାଆନ୍ତି ତାର ସେଇଟା ବି ତିନି ପ୍ରକାର ଶ୍ରଦ୍ଧା ଥାଏ। ତ ଏହିପରି ଭାବରେ ଏଇ ସବୁର ଭଗବାନ ଗୋଟିଏ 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 ଉଦାହରଣ ଦେବେ ବର୍ତ୍ତମାନ, ଯାହାଦ୍ୱାରା ଆମର ଯାହା ବୁଝେଇଲେ ଭଗବାନ ତାହା ବହୁତ କ୍ଲିୟର ସମସ୍ତଙ୍କର କନସେପ୍ଟ ହେଇଯିବ। ବୁଝିପାରିଲେ? ଆଗକୁ ବଢିବା। ତ ସବୁଠୁ ପ୍ରଥମ 8 ନମ୍ବର ଶ୍ଲୋକ, 8, 9, 10, ଏ ତିନୋଟି ଶ୍ଲୋକରେ ଭଗବାନ ଖାଦ୍ୟ ବିଷୟରେ କହୁଛନ୍ତି। ଖାଦ୍ୟ ତିନି ଗୁଣରେ ଯୋଉ ଶ୍ରଦ୍ଧା ଉପରେ ବ୍ୟକ୍ତି ପାଇଥାନ୍ତି ତା ବିଷୟରେ କହୁଛନ୍ତି। 8 ନମ୍ବର ଶ୍ଲୋକ, ଆୟୁ ସତ୍ୱ ବଲାରୋଗ୍ୟ,
ଆୟୁ ସତ୍ୱ ବଲାରୋଗ୍ୟ,
ସୁଖ ପ୍ରୀତି ବିବର୍ଧନମ,
ସୁଖ ପ୍ରୀତି ବିବର୍ଧନମ,
ରସୟା ସ୍ନିଗ୍ଧ ସ୍ଥିର ହୃଦ୍ୟା,
ରସୟାଃ ସ୍ନିଗ୍ଧା ସ୍ଥିରା ହୃଦ୍ୟା,
ଆହାର ସାତ୍ವಿକ ପ୍ରିୟ,
ଆହାର ସାତ୍ୱିକ ପ୍ରିୟ। ସାତ୍ୱିକ ଖାଦ୍ୟ ଆୟୁଷ ବୃଦ୍ଧି କରେ, ବ୍ୟକ୍ତିର ସ୍ଥିତିକୁ ବିଶୁଦ୍ଧ କରେ ଏବଂ ବଳ, ସ୍ୱାସ୍ଥ୍ୟ, ସୁଖ ଓ ସନ୍ତୋଷ ଦିଏ। ଏ ପ୍ରକାର ପୁଷ୍ଟିକର ଖାଦ୍ୟ ସୁମିଷ୍ଟ, ରସଯୁକ୍ତ, ସ୍ନିଗ୍ଧ ଏବଂ ସ୍ୱାଦୁକର ଅଟେ।
ତ ତିନି ପ୍ରକାର ଖାଦ୍ୟ କହୁଛନ୍ତି, ତିନୋଟି, ଯାହାର ଯୋଉ ଶ୍ରଦ୍ଧା ଅଛି ତାକୁ ସେ ଖାଦ୍ୟ ଭଲ ଲାଗିବ। ବୁଝିପାରିଲେ? ତ ଅଟୋମେଟିକଲି ଆପଣ ଜାଣିପାରିବେ କିଏ କୋଉ ଶ୍ରଦ୍ଧାରେ ଅଛି। ଖାଦ୍ୟଟା ବଡ଼ ସହଜରେ ଜାଣିପାରିବେ ନା। ତ ସେଥିଲାଗି ଭଗବାନ ବି ବହୁତ ଖାଦ୍ୟ ଉଦାହରଣଟା ଦଉଛନ୍ତି। ତ କହିବେ ଏ ମତେ ଏଇଟା ଭଲ ଲାଗେ, ସେଇଟା ଭଲ ଲାଗେ, ଦେଖନ୍ତୁ ଅଟୋମେଟିକଲି ଆପଣ ଜାଣିପାରିବେ। ତ ସବୁଠୁ ପ୍ରଥମେ ଯାହାର ସ୍ୱଭାବଟା ସତ୍ୱଗୁଣରେ ଅଛି ସେ କେମିତିକାର ଖାଦ୍ୟଟା ପସନ୍ଦ କରେ। ଏ ସତ୍ୱଗୁଣ ଖାଦ୍ୟ କ'ଣ ଥାଏ? ସତ୍ୟଗୁଣ ଖାଦ୍ୟଟା ହଉଛି ଆୟୁ। ଆୟୁ ମାନେ ଆପଣଙ୍କର ଯୋଉ ବୟସଟା ରହିଲା, ଆୟୁ ସତ୍ୱ ବଲାରାଗ୍ୟ, ଏଇ ଖାଦ୍ୟଟା ଖାଇବେ ଆପଣଙ୍କ ଆୟୁଷଟା ଲମ୍ବା ରହିବ, ଆୟୁ ବଢିବ। ବଳ ଆରୋଗ୍ୟ, ଦେହଟାକୁ ଆରୋଗ୍ୟ ରଖିବ, ଇଏ ଦେହକୁ ବଳ ଦବ, ଶକ୍ତି ଦବ, ଦେହଟାକୁ ଆରୋଗ୍ୟ ରଖିବ, ରୋଗମୁକ୍ତ ରଖିବ ଏ ଖାଦ୍ୟ ଆପଣଙ୍କୁ। ସୁଖ ପ୍ରୀତି, ସୁଖ ମାନେ ଆପଣ ଖାଇଲେ ସୁଖ ଲାଗିବ, ଖୁସି ଲାଗିବ, ଆପଣଙ୍କୁ ସନ୍ତୁଷ୍ଟ ଲାଗିବ। ସୁଖ ପ୍ରୀତି ବିବର୍ଧନ, ବଢେଇବ, ସୁଖଟାକୁ ବଢେଇବ, ଖାଇଲା ବେଳେ ଆପଣଙ୍କୁ ଆନନ୍ଦ ଲାଗିବ, ସନ୍ତୁଷ୍ଟି ଲାଗିବ, ତୃପ୍ତ ଲାଗିବ। ଏ ଖାଦ୍ୟ ସବୁ କେମିତି? ରସୟ, ରସଯୁକ୍ତ ଖାଦ୍ୟ ଥାଏ ଏଇଟା। ସ୍ନିଗ୍ଧ, ସ୍ନିଗ୍ଧ ମାନେ ଟିକେ ହାଲକା, ଟିକେ ତେଲ ଥାଏ, ଘିଅ ଏସବୁରେ ତିଆରି ହେଇଥାଏ, ସ୍ନିଗ୍ଧ। ସ୍ଥିର ହୃଦା, ହୃଦା ମାନେ, ହୃଦୟ ମାନେ ଆପଣ ଖାଇଲେ ତା ଦ୍ୱାରା ଆପଣଙ୍କୁ ଲାଭ ହବ। ଆହାର ସାତ୍ୱିକ ପ୍ରିୟ, ଏସବୁ ଖାଦ୍ୟ କ'ଣ ହେଇଥାଏ? ସାତ୍ୱିକ ଖାଦ୍ୟ ହେଇଥାଏ। ମାନେ ଯୋଉଟା ଭଗବାନ କହୁଛନ୍ତି ଗୀତାରେ, ପତ୍ରମ ପୁଷ୍ପମ ଫଲମ ତୋୟମ, ସାଧାରଣତଃ ଯୋଉଟା ଭେଜିଟେବଲ ଶାକାହାରୀ ଖାଦ୍ୟ ଥାଏ, ଯୋଉଟା ଆମେ ରାନ୍ଧିଥାଉ, ଭାତ, ଡାଲି, ତରକାରୀ, କ୍ଷୀର, ଘିଅ, ଏସବୁ ଯାକ ସାତ୍ୱିକ ଖାଦ୍ୟ ଏଇଠି ଯୋଉଟା ତିଆରି ହେଇଥାଏ। ଆଉ ବେଶୀ ଏକ୍ସଟ୍ରିମ୍ ହବା ଦରକାର ନାହିଁ। ମାନେ ଏମିତି ଥରେ ଥରେ ରାନ୍ଧି ଦିଅନ୍ତି କି ସେ ଗୋଟେ ମୁଁ ଜଣଙ୍କ ଘରକୁ ଯାଇଥିଲି, ବୁଝିପାରିଲେ ନା, ବହୁତ ବର୍ଷ ପୂର୍ବେ ଯାଇଥିଲି, ସାଉଥ ଇଣ୍ଡିଆନ ଘର, ଆନ୍ଧ୍ରାରେ ଥିଲେ। ତ ସେ ମତେ ଭାତ ଦେଲେ, ଭାତଟା ଲାଲ କଲରର ଥିଲା। ତ ମୁଁ ଦେଖିଲି, ପ୍ରଥମେ ଜାଣିପାରିଲିନି କି କଲର ଭାତ ହେଇଛି ବୋଧେ। ତାପରେ ଯେମିତି ମୁଁ ପାଟିରେ ପୁରେଇଲି, କହିଲେ କଲର ଭାତ ହେଇନି ବାବା, ଲାଲ ଗୁଣ୍ଡ ମରିଚ ପକେଇଛନ୍ତି ଭାତରେ। ମୁଁ କହିଲି ଇଏ କି ଖାଇଲା ଭାତ ବାବା? ସେ କହୁଛି କେମିତି ହେଇଛି ପ୍ରଭୁଜୀ? ମୁଁ କହିଲି ମୁଁ ସାଉଥ ଇଣ୍ଡିଆନ ନୁହେଁ ରେ ବାବା, ତେଲୁଗୁ। ମୁଁ ଭାତରେ ମରିଚ ପକାଇଛି ଆଉ ସେମାନେ ସେଇଟାକୁ ଖାଉଛନ୍ତି। ମୁଁ କହିଲି ଏମିତି କିଏ ଖାଇଲା ଭାତରେ ମରିଚ? ମୁଁ ଯେମିତି ଗୋଟେ ପାଟିରେ ପୁରେଇଛି ଭାତ, ମୋ ଆଖିରୁ ଗଙ୍ଗା ଯମୁନା ବହିବା ଷ୍ଟାର୍ଟ ହେଇଗଲା। ମୁଁ କହିଲି ଖତରନାକ ବାବା। ଆଉ ସେ ଡାଲି, ସେ ଚାରୁ କଣ ରସମ କରିଛନ୍ତି, ସେଠି କଞ୍ଚା ମରିଚ ଭାସୁଛି। ମୁଁ ଭାବି ରାଗ ଲାଗିଲା, ଟିକେ ପାଣି ଭଳିଆ ପିଇବି, ଯେମିତି ପାଟିରେ ପୁରେଇଛି ସେଇଟା ବି ତାଠୁ ଡବଲ ରାଗ ହେଇଛି। ମୁଁ କହିଲି ବାବା, ଆଉ ସେମାନଙ୍କୁ ଲାଗୁଛି କି ଏଇଟା ତାଙ୍କୁ ଭଲ ଲାଗିବ। ଆରେ ନିଜର ସମସ୍ତଙ୍କ ସ୍ୱାଦ ଅଲଗା ଥାଏ, ବୁଝିପାରିଲେ? କିନ୍ତୁ ଆମେ ଯାହାକୁ ଗେଷ୍ଟ ଭଳିଆ ଡାକୁଛେ, ଆମକୁ ଦେଖିବା ଦରକାର କି ସେଇ କୋଉ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ତାଙ୍କ ସ୍ୱାଦ ହିସାବରେ ଆମକୁ ରାନ୍ଧିବା ଦରକାର। ଏମିତି ନାଇଁ କି ମତେ ଯୋଉଟା ପସନ୍ଦ ଆସୁଛି ମୁଁ ସେଇଟା ରାନ୍ଧିବି। ସତଗୁଣ ଖାଦ୍ୟ ଏମିତି ଥାଏନି। ସତଗୁଣ ଖାଦ୍ୟର ରାଗ ଲୁଣ ସବୁ ବାଲାନ୍ସଡ ହେଇକି ଥାଏ, ବାଲାନ୍ସଡ ହେଇକି ଥାଏ।
ବେଶୀ ଖଟା ରହିବନି, ବେଶୀ ରାଗ ରହିବନି, ବେଶୀ ଲୁଣ ରହିବନି, କିନ୍ତୁ କମ୍ ବି ରହିବନି, ବାଲାନ୍ସ, ଯେତିକି ଦରକାର ସେତିକି ଥାଏ। ତ ଭଗବାନଙ୍କୁ ଯେମିତି ଆମେ ଭୋଗ ଲଗେଇଥାଉ, ଜଗନ୍ନାଥ ପୁରୀରେ ଆପଣ ସବୁ ଅବଢ଼ା ଖାଇଥିବେ, ମହାପ୍ରସାଦ ଖାଇଥିବେ, କେମିତି ଟେଷ୍ଟ ଥାଏ? ଏମିତି ଏଇଟା ହଉଛି ସତଗୁଣ ଟେଷ୍ଟ। ଏଇଟା ବେଶୀ ଖଟା ନାହିଁ, ବେଶୀ ଲୁଣିଆ ନାହିଁ, ବେଶୀ ରାଗ ନାହିଁ, ଦେହକୁ ସେଇଟା ସନ୍ତୁଷ୍ଟ ଦେଇଥାଏ। ନାଇଁ, ପ୍ରସାଦ ଖାଇଲା ପରେ ଗୋଟେ ସନ୍ତୁଷ୍ଟ ଲାଗେନି? ଶାନ୍ତ ଲାଗିବ। ଖାଇଲା ପରେ ଆପଣଙ୍କୁ ମନଟା ଶାନ୍ତ ରହିବ, ଭକ୍ତି ଭଜନ କରିବା ପାଇଁ ଆନନ୍ଦ ଲାଗିବ। ଏଇଟା ହଉଛି ସତଗୁଣ ଖାଦ୍ୟ। ଚାଲନ୍ତୁ ରଜଗୁଣ ଖାଦ୍ୟ କଣ ଦେଖିବା। କଟୁ ଅମ୍ଲା ଲବଣାତ ଉଷ୍ଣ।
କଟୁ ଅମ୍ଳ ଲବଣାତୁଷ୍ଣ।
ତୀକ୍ଷ୍ଣ ରୁକ୍ଷ ବିଦାହୀନ।
ତୀକ୍ଷ୍ଣ ରୁକ୍ଷ ବିଦାହିନଃ।
ଆହାର ରାଜସା ଚେଷ୍ଟା।
ଆହାର ରାଜସ ଶ୍ରେଷ୍ଠା।
ଦୁଃଖ ଶୋକାମୟ ପ୍ରଦା।
ଦୁଃଖ ଶୋକମୟ ପ୍ରଦା। ଯେଉଁ ଖାଦ୍ୟ ଅତି ତୀକ୍ଷ୍ଣ, ଅତି ଖଟା, ଲୁଣିଆ, ଉତ୍କଟ ରାଗ, ଶୁଷ୍କ ଏବଂ ଅତି ଉଷ୍ଣ, ତାହା ରଜଗୁଣ ବିଶିଷ୍ଟ ବ୍ୟକ୍ତିମାନଙ୍କର ପ୍ରିୟ ଖାଦ୍ୟ। ଏ ପ୍ରକାର ଖାଦ୍ୟ ଦୁଃଖ, ଶୋକ ଓ ରୋଗପ୍ରଦ ଅଟେ।
ଯାହାର ରଜଗୁଣ ବ୍ୟକ୍ତି ଥିବ, କେମିତିକାର ଖାଦ୍ୟ ତାକୁ ଭଲ ଲାଗିବ? କଟୁ। କଟୁ ମାନେ କଣ? ପିତା। ଅମଳା, ଅମଳା ମାନେ ଯେମିତି ସେ ଅଁଳା ଲେମ୍ବୁ ଥାଏ, ପୁରା ଖଟା ଜିନିଷ, ମୁହଁରେ ପକ ପକ ମୁହଁଟା ପୁରା ବଙ୍କା ତେଡ଼ା ହେଇଯିବ ନା, ସେମିତି ଖାଦ୍ୟ ସେମାନେ ଖାଇବେ। ତାପରେ କଣ? ଲବଣାତି, ଅତି ଲବଣ ମାନେ ଲୁଣିଆ ପୁରା ଥିବ, ଲୁଣିଆ ଲୁଣିଆ ଲୁଣିଆ, ସେ ଲୁଣିଆ ସେମିତି ଏକ୍ସଟ୍ରିମ୍। ଆଜିକାଲି ଯେତେ ଦେଖନ୍ତୁ ଯେ ମାର୍କେଟରେ ସବୁ ଚିପ୍ସ ବିକା ହେଇଥାଉଛି, ଇଏ ଚିପ୍ସ, ସେ ଚିପ୍ସ, କୁରକୁରେ ଆପଣ ଖାଆନ୍ତୁ, ସେଇଠି ଲୁଣ ଦବେଇକି ପକେଇଥିବେ ନାଇଁ, ଆପଣ ହାତଟା ଦେଖନ୍ତୁ ପୁରା ଲୁଣିଆ ଲୁଣିଆ ହେଇଯିବ। ଜାଣି ଶୁଣି ଲୁଣିଆ ପକାନ୍ତି କଣ ପାଇଁ? କାରଣ ସେଇଟା ଯେତେବେଳେ ଖାଇବ ବ୍ୟକ୍ତି, ତାର ସ୍ୱାଦ, ତାର ଭୋକ, ତାର ସବୁ ସେ ମାରିଦିଏ। ଆଉ ଗୋଟେ ଖାଇଲା ପରେ ବାରମ୍ବାର ବାରମ୍ବାର ଖାଇବାକୁ ଇଚ୍ଛା ଲାଗିବ। ସେଥିଲାଗି ଆପଣ ଚିପ୍ସର ପ୍ୟାକେଟଟା କିଣିକି ଆଣନ୍ତୁ, ଗୋଟେ ଚିପ୍ସ ଖାଇବେ ଆପଣ ରହିପାରିବେନି, ତାପରେ ସେକେଣ୍ଡ, ଥାର୍ଡ, ଫୋର୍ଥ ଖାଇକି ପୁରା ପ୍ୟାକେଟଟା ସରେଇବେ। ସେଥିଲାଗି ଲୁଣ ପକାଇଥାନ୍ତି। ଲୁଣିଆ ଜିନିଷ ଆପଣ ଖାଇବେ ତ ଅଟୋମେଟିକଲି କ୍ରେଭିଂଟା ବଢିଯାଏ, ତାପରେ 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 ଖାଇବାକୁ ଭଲ ଲାଗେ। ଭୋକ ନଥିଲେ ବି ଜବରଦସ୍ତି ଖାଇବେ, ଆଉ ଖାଇଲା ପରେ ପାଣି ପିଇବାକୁ ଇଚ୍ଛା ଲାଗିବ, ଆଉ ପାଣି ପିଇବେ, ଆହୁରି ଖାଇବେ। ଲବଣ ଅତି ଅତି ଲୁଣିଆ ଜିନିଷ ଥିବ, ଉଷ୍ଣ ପୁରା ଗରମ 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 ଥିବ ପୁରା। ଗୋଟେ ହୋଟେଲରେ ଆମର ମୁଁ ଦେଖିଲି, ସେଇଠି ସେ ସର୍ଭିଂ କରୁଛି, ସେ କ'ଣ କରିକି ଆଣିଛି କେଜାଣି, ସେ ଗୋଟେ ପୁରା ତାୱାରେ ନେଇକି ଆସୁଛି, ସେ ଫୁଡ଼ପାଡ଼ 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 ହଉଛି ପୁରା। ମୁଁ କହିଲି ଆ ମୁଣ୍ଡରେ ପକେଇଦବ ନା କ'ଣ? ସେ ଆଣିକି ତା ଥାଳିରେ ପକଉଛି, ସେ ଥାଳିରେ ବି ଫୁଡ଼ପାଡ଼ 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 ହଉଛି, ଆଉ ତାକୁ ସେ ଖାଉଛି। ମୁଁ କହିଲି କ'ଣ ଖାଦ୍ୟ ବାବା ଏଟା, ବୁଝିପାରିଲେ ତ? ଏମିତି ଏମିତି ଖାଦ୍ୟ ସବୁ କଳିଯୁଗରେ ଉଦ୍ଭାବନ କରୁଛନ୍ତି। ସେ ମୁଁ କହିଲି, ତାକୁ ଡାକିଲି ସେ ୱେଟରକୁ, ଏଇଟା ତ କେମିତି କରିଲ ମୁଁ ବୁଝିପାରିଲିନି, ଏଇଟା ତ ରନ୍ଧା ହଉଛି ସେଇଠି ଫୁଟପାଡ଼ ଫୁଟପାଡ଼ ହବା କଥା, ତମେ ସର୍ଭିଂ କଲା ଯାଏ କେମିତି ହଉଛି? ନା ପ୍ରଭୁ, ଏଇଟା ଗୋଟେ ନୂଆ ଷ୍ଟାଇଲ ଆମେ ଷ୍ଟାର୍ଟ କରିଛୁ। ମୁଁ କହିଲି କଣ କଲ? ସେ କହିଲା ଆମେ ଗରମ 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 ତାବା, ଗୋଟେ ଲୁହାର ତାବାଟାକୁ ଗରମ କରୁଛୁ। କହିଲା ଲୁହାର ତାବାଟା ଗରମ କରୁଛୁ, ଆଉ ଏଇଠି ତରକାରୀଟାକୁ ରନ୍ଧା ହଉଛି ଗୋଟେ ଅଲଗା ଡେକ୍ଚିରେ, ଆଉ ଲୁହାର ତାବା ଗୋଟେ ଗରମ କରାହେଇଛି, ବୁଝିପାରିଲେ? ତାକୁ ଗରମ କରିକି ତା ଉପରେ କଣ କରାହେଇଛି, ଗୋଟେ କଦଳୀ ପତ୍ର ପକଉଛନ୍ତି। କଦଳୀ ପକେଇବା ସେଟା ଗରମ ଅଛି, ଆଉ ସେ ଯୋଉ କଣ କହିବି ସେ ତରକାରୀଟା ହେଇଛି, ସେଇଟା ହେଲା ପରେ ସେଇଟା ଲୁହାର ସେ କଦଳୀ ପତ୍ର ଉପରେ ପକେଇବେ, କାରଣ ଏଇଟା ବି ଗରମ ଅଛି, ଏଇଟା ଫୁଟପାଟ ଫୁଟପାଟ ହବ। ତାକୁ ଧରିକି ନେଇକି ଆସିବେ ସର୍ଭିଂ ଟେବୁଲ ଯାଏଁ। ତ ଦେଖିବାକୁ ଗୋଟେ ଆକର୍ଷଣ, ଏ କଣ ହଉଛି, ବାଣ ଫୁଟିଲା ଭଳିଆ କଣ ହଉଛି, ଲୋକ କଣ ଖାଉଛି ରେ ବାବା ଇଏ, 10 ଲୋକ ତାକୁ ଦେଖିବେ ଆଉ ତାକୁ ବି ସେଇଟା ଭଲ ଲାଗିବ। ଆଉ ସେଇଟା ସେମିତି ରଖିଦିଅନ୍ତି ଟେବୁଲରେ, ଆଉ ସେଇଠୁ ସେମାନେ ସର୍ଭିଂ କରି ଖାଆନ୍ତି। ଏଇସବୁ ଜିନିଷ ଅତି ଗରମ ଜିନିଷ, ମୁହଁ ପୋଡ଼ିଲା ଭଳିଆ ଜିନିଷ, ସେଇଟା ବି ଖାଇବା ଉଚିତ ନୁହେଁ, ସେଇଟା ଦେହ ପାଇଁ ଖରାପ, ବୁଝିପାରିଲେ? ତୀକ୍ଷ୍ଣ ରୁକ୍ଷ, ତୀକ୍ଷ୍ଣ ମାନେ ପୁରା ତୀଖା ଜିନିଷ, ମାନେ ଆପଣ ଖାଇଲା ବେଳେ ପୁରା ଯେମିତିକି ପୁରା ଆପଣଙ୍କୁ କଣ୍ଟା ମାରିଲା ଭଳିଆ ଲାଗିବ। ତୀକ୍ଷ୍ଣ ରୁକ୍ଷ ମାନେ ପୁରା ଶୁଖିଲା ଜିନିଷ, ମାନେ ପୁରା କିଛି ସେ ଭିତରେ ରସ ନଥିବ, ଶୁଖିଲା ଚିପ୍ସ ଯେମିତି ରୁକ୍ଷ୍ଣ, ସେଠି କଣ ଅଛି ରସ, ପୁରା ଶୁଖିଲା ଜିନିଷ, ମିକ୍ସଚର, ଏସବୁ ଜିନିଷ ବେଶୀ ଖାଇବା କଥା ନୁହେଁ। ଏଇଟା ଖାଇଲେ ରୋଗ ହବ, ଦେହ ଖରାପ କରିବ, ମ୍ୟୁକସକୁ ମାରିବ। ଡକ୍ଟର ବି ଦେଖନ୍ତୁ କହିବେ ଏସବୁ ଜିନିଷ ଖାଆନ୍ତିନି ବୋଲି। ବିଧାହୀନ, ବିଧାହୀନ ମାନେ ଯୋଉଟା ଜଳାନ୍ତି, ଯୋଉଟା ଜଳି ଯାଇଥିବା ଜିନିଷଟା ପୁରା କଳା ହେଇଯାଇଥିବ ପୁରା, ତ ସେଟା କ୍ୟାନ୍ସର ବି କରିଥାଏ। ଡକ୍ଟର ମାନେ ବି କହନ୍ତି କାର୍ବନ କଣ୍ଟେଣ୍ଟ ଯଦି ବେଶୀ ଗଲା କ୍ୟାନ୍ସର କରିଥାଏ। କଳା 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 ଜଳିକି ପୋଡ଼ି ଯାଇଥିବ, ପୋଡ଼ିକି ପୁରା ନିଆଁରେ ଡାଇରେକ୍ଟ ପୋଡ଼ିକି କଳା କଳା ତାକୁ ଖାଆନ୍ତି ଲୋକ। ବିଧାହୀନ, ସେଟା ବି ରୋଗ କରିଥାଏ। ଆହାର ରାଜସା ଚେଷ୍ଟା, ଏସବୁକୁ ରାଜସିକ ଖାଦ୍ୟ କୁହାଯାଇଥାଏ। ଦୁଃଖ ଶୋକ ଆମୟ ପ୍ରଦା, ସେ କଣ ପ୍ରଦା ଦେଇ କଣ ଦେଇଥାଏ? ପ୍ରଥମ ଜିନିଷ ଦବ ଦୁଃଖ, ଶୋକ କଷ୍ଟ ଦବ, ଆମୟ, ଆମୟ ମାନେ ରୋଗ ଦବ। ଆୟୁର୍ବେଦରେ ଆମୟକୁ, ଟକ୍ସିନକୁ ଆୟୁର୍ବେଦରେ ଆମୟ ବୋଲି କହନ୍ତି, ଆମ ବୋଲି କହନ୍ତି। ବୁଝିପାରିଲେ ନା? ତ ଗୋଟେ ଥର ମୁଁ ଆମର ଏଇଠି ଆୟୁର୍ବେଦ ହସ୍ପିଟାଲ ଅଛି ଗୋବର୍ଦ୍ଧନ ଇକୋ ଭିଲେଜରେ, ଡକ୍ଟରଙ୍କୁ ମିଶିବା ପାଇଁ ଥରେ ଯାଇଥିଲି। ଡକ୍ଟର ନାଡ଼ି ଧରିଲେ, କହିଲେ ପ୍ରଭୁଜୀ ଆମ ବଢିଯାଇଛି ବୋଧେ। ମୁଁ କହିଲି ଆମ୍ବ ତ ଖାଇନି ପ୍ରଭୁଜୀ। ମୁଁ କହିଲି ଆମ୍ବ ନାହିଁ। ଡକ୍ଟର କହିଲା आम, आम मतलब प्रभु टॉक्सिक को हम आयुर्वेदा में आम बोलते हैं ବୋଲି କହିଲା। ମୁଁ କହିଲି ଆଚ୍ଛା ଆଚ୍ଛା ଆଚ୍ଛା, ହଁ ଗୀତାରେ ପଢିଛି। ମୁଁ କହିଲି ଦୁଃଖ ଶୋକ ଆମୟ ପ୍ରଦା, ଆମ ମାନେ ଟକ୍ସିକ ସଂସ୍କୃତ ଭାଷାରେ, ବୁଝିପାରିଲେ ତ? ଆୟୁର୍ବେଦରେ ବି ଡକ୍ଟର ମାନେ କହନ୍ତି ଆମ ମାନେ ଖାଇବା, ସେ ଆମ୍ବ ନୁହେଁ, ଆମ ମାନେ ଟକ୍ସିକକୁ ଆମ କହନ୍ତି। ତ ଏଇ ଆମଟାକୁ, ଆମ ବଢିଗଲା ମାନେ ତମ ଦେହରେ ରୋଗ ହବାଟା ଗ୍ୟାରେଣ୍ଟି। କଫ ବାତ ପିତ୍ତର ବିକାର ହେଇଗଲେ ସେ ଆମଟା ବଢିଥାଏ, ଟକ୍ସିକଟା ବଢିଥାଏ, ବୁଝିପାରିଲେ ତ? ଏଇ ରଜଗୁଣ ଖାଦ୍ୟ ଯୋଉମାନେ ଖାଇବେ, ଧୀରେ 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 ସେମାନେ ଦେଖିବେ କିଛି ବର୍ଷ ପରେ ସବୁ ରୋଗ ତାଙ୍କୁ କିଣିକି ଆଣିବେ। କିଣିକି ଖାଉଛନ୍ତି ସବୁ ଖାଦ୍ୟ, ରୋଗ ବି କିଣିକି ଆଣୁଛନ୍ତି, ତାପରେ ମେଡିସିନ କିଣିକି ଖାଇବେ। ଏଇଟା ରଜଗୁଣ ଖାଦ୍ୟ। ଗୋଟେ ଫେମସ୍ ବଲିଉଡ ଷ୍ଟାର, ବୁଝିପାରିଲେ, ଗୋଟେ ରିଏଲ ଇନସିଡେଣ୍ଟ ଆପଣଙ୍କୁ କହୁଛି। ଫେମସ୍ ବଲିଉଡ ଷ୍ଟାର ଏବେ ବି ଅଛନ୍ତି ବଲିଉଡରେ। ସେ ପ୍ରଥମେ ପେପ୍ସିର ବହୁତ ଆୱାର୍ଡ ଆଡଭର୍ଟାଇଜ କରୁଥାନ୍ତି। ଆମେ 1996, 97, 2000ରେ ଦେଖୁ ପେପ୍ସିର ପିଇକି ବଡ଼ ଭଲ ଆଡଭର୍ଟାଇଜ କରନ୍ତି, ବହୁତ ଫେମସ୍। ତ ଲୋକମାନେ, ତ ଦିନେ କ'ଣ ହେଲା, ଗୋଟେ 3-4 ବର୍ଷ ପରେ ତାଙ୍କର ହଠାତ୍ ଗୋଟେ ଦେହ ଖରାପ ହେଇଗଲା। ତ ବଡ଼ ହସ୍ପିଟାଲ ଆଡମିଟ୍ ହେଲେ। ତ ଡକ୍ଟର କହିଲା ତମର ଯୋଉ ଇଣ୍ଟେଷ୍ଟାଇନ୍ ଥାଏ ନା, ଅନ୍ତି ଯୋଉ ଥାଏ, ଯୋଉ ଅନ୍ତିସ୍ଥଳୀ ଥାଏ, ଯୋଉ ପାକସ୍ଥଳୀ ପରେ, ସେଇଟା ପୁରା ଖରାପ ହେଇଯାଇଛି, ପଚି ଗଲାଣି ବୋଲି କହିଲେ ଡକ୍ଟର। ଆମକୁ ଅପରେସନ କରିକି କାଟିବାକୁ ପଡ଼ିବ। ତ ଇଏ ପୁରା ଟେନସନ ହେଇଗଲା, କେମିତି ହେଲା, ମୁଁ ତ ବାହାର ଜିନିଷ କିଛି ଖାଇନି, ମୁଁ ତ ସବୁ ଘର ଇଆଡ଼େ ସିଆଡ଼େ ଜିନିଷ, ଘର ଭିତର ଜିନିଷ ସବୁ ଖାଏ, କେମିତି ଖରାପ ହେଲା ମୋର ଇଣ୍ଟେଷ୍ଟାଇନଟା, ଅନ୍ତିସ୍ଥଳୀଟା କେମିତି ଖରାପ ହେଲା? ତ ଡକ୍ଟର କହିଲା କ'ଣ ତମେ ଗୋଟେ ତ ଖାଉଥିବ ଖରାପ ଜିନିଷ, ନହେଲେ କେମିତି ଖରାପ ହବ? କିଛି ନା ଗୋଟେ ଜିନିଷ ଖାଉଛ ଯୋଉଟାକି ତମକୁ ଖରାପ କରୁଛି। କ'ଣ ତମର ଡେଲି ରୁଟିନ ମତେ କହିଲ। ତ ଇଏ କହିଲା ସବୁଦିନ ବ୍ରେକଫାଷ୍ଟ ଲଞ୍ଚ ଡିନର ପରେ ସବୁ ମୁଁ ଖାଏ, ଆଉ ଖାଇଲା ପରେ ଗୋଟେ ପେପ୍ସି ବୋଟଲ ପିଏ ବ୍ରେକଫାଷ୍ଟ ଲଞ୍ଚ ଡିନର ପରେ। କାରଣ ଏଇ ପେପ୍ସିର ଆଡଭର୍ଟାଇଜ କରେ, ତ ପେପ୍ସି କମ୍ପାନୀ ଆ ଘରକୁ ଫ୍ରିରେ ପେପ୍ସି ଗୋଟେ ଗୋଟେ ଜାର ପଠାଏ। ତ ୟାର ଅଭ୍ୟାସ ହେଇଗଲା କ'ଣ, ଖାଇଲା ପରେ ଗୋଟେ ପେପ୍ସି ବୋଟଲ ପିଇବା, ଯାହାଦ୍ୱାରା ତାର ପୁରା ଅନ୍ତିସ୍ଥଳୀକୁ ଏଇଟା ପୁରା ଖରାପ କରିଦେଇଥିଲା ପେପ୍ସିଟା। ଭାବନ୍ତୁ, ଡକ୍ଟରକୁ 7-8 ଘଣ୍ଟା ଅପରେସନ କରିକି କାଟିକି ପୁରା ତାକୁ ଅପରେସନ କରିବାକୁ ପଡ଼ିଲା। ଆଉ ମୁଣ୍ଡ ଗରମ। ସେ କହିଲା ମୁଁ ଭାବୁଥିଲି ହେଲ୍ଥି, ଏଇଟା ପିଇଲେ ଡ୍ରିଙ୍କସ୍ ମିଳିବ, ଏଇଟା ମିଳିବ, ସେଇଟା ମିଳିବ, ଖରାପ, ଏତେ ଖରାପ। ସେ କହିଲା ତାପରେ ସେ ପେପ୍ସି ଆଡଭର୍ଟାଇଜ ଯୋଉ କରୁଥିଲା ନା, କମ୍ପାନୀ ସହିତ ପୁରା ଡିଲ୍ଟାକୁ କ୍ୟାନସେଲ କରିଦେଲା। ତାପର ଦିନଟା ଆଉ କେବେ ପେପ୍ସି ଆଡଭର୍ଟାଇଜ କରିନି ଏ ପର୍ଯ୍ୟନ୍ତ। ବଞ୍ଚିଛନ୍ତି, ଅଛନ୍ତି, 80 ବର୍ଷ ହେଲାଣି, ବହୁତ ଫେମସ୍ ହିରୋ ବଲିଉଡର, କିନ୍ତୁ କେବେ ଆଉ ପେପ୍ସିର ଆଡଭର୍ଟାଇଜ କରିନାହାନ୍ତି। ପ୍ରଥମେ ବହୁତ କରୁଥିଲେ, କିନ୍ତୁ ଯେତେବେଳେ ଝଟକା ବାଜିଲା, ଆରେ ବାବା, ଯଦି ଏତେ ବିଷାକ୍ତ ଜିନିଷ ମୁଁ ପିଇବିନି, ମୋ ଦେହ ଖରାପ ଅଛି, ଲୋକମାନଙ୍କୁ କ'ଣ ପାଇଁ କହିକି ପିଏଇବି? ତ ସେଥିଲାଗି ସେ ବନ୍ଦ କରିଦେଲେ ପେପ୍ସି ଆଡଭର୍ଟାଇଜ। କମ୍ପାନୀ କହିଲା ପଇସା ବେଶୀ ବଢ଼ଉଛି ସାର୍, କ'ଣ ଅସୁବିଧା, ତୁ ଆଉ ବଢ଼ାନା, ମୋତେ କରିବାର ନାହିଁ। ବୁଝିପାରିଲେ ତ? ଏସବୁ ରାଜସିକ ଖାଦ୍ୟ। ରାଜସିକ ଖାଦ୍ୟ ଖାଇବେ, ଲମ୍ବା ସମୟରେ ଦେହଟାକୁ ଖରାପ କରିବେ, ଗ୍ୟାରେଣ୍ଟି। ଆପଣ ଦେଖନ୍ତୁ, ଏଇ ଯୋଉ ଚାଇନିଜ ଫୁଡ ଖାଆନ୍ତି, ଏଇଟା ପିଓର ରାଜସିକ ଖାଦ୍ୟ। ଚାଇନିଜ, ଗୁପଚୁପ, ଏସବୁ ଯୋଉ ଚଟପଟା ଜିନିଷ ଯେତେ ଖାଆନ୍ତି ନା, ଜିଭକୁ ଯୋଉଟା ଭଲ ଲାଗେ, ପେଟକୁ ସେଇଟା ଜଳାଏ, ପେଟକୁ ଖରାପ କରିଦବ। ତ ରାଜସିକ ଖାଦ୍ୟ ଦୁଃଖ ଶୋକ ଆମୟ ପ୍ରଦାହ ଭଗବାନ କହୁଛନ୍ତି। ତାମସିକ ଖାଦ୍ୟ କଣ? 10 ନମ୍ବର ଶ୍ଲୋକରେ ଭଗବାନ ବର୍ତ୍ତମାନ କହୁଛନ୍ତି, ଜାତ ଜାମಂ ଗତ ରସಂ
ଜାମಂ ଗତରସಂ
ପୂତି ପର୍ୟୁଷିତಂ ଚ ୟତ୍
ପୂତି ପର୍ୟୁଷିतं ଚ ୟତ୍
ଉଚ୍ଚିଷ୍ଟମ୍ ଅପି ଚାମେଧ୍ୟಂ
ଉଚ୍ଚିଷ୍ଟମ୍ ଆପି ଚାମେଧ୍ୟಂ
ଭୋଜନಂ ତାମସା ପ୍ରିୟಂ।
ଭୋଜନಂ ତାମସା ପ୍ରିୟମ୍। ଯେଉଁ ଖାଦ୍ୟ ଭୋଜନର 3 ଘଣ୍ଟା ପୂର୍ବରୁ ପ୍ରସ୍ତୁତ କରାଯାଇଥାଏ, ଯାହା ସ୍ୱାଦହୀନ, ବାସି, ଉଚ୍ଛିଷ୍ଟ, ଦୁର୍ଗନ୍ଧମୟ ଏବଂ ଅପରିଷ୍କାର, ତାହା ତମୋଗୁଣ ବିଶିଷ୍ଟ ଲୋକମାନଙ୍କର ପ୍ରିୟ ଖାଦ୍ୟ ଅଟେ।
କଣ ତାମସିକ ଖାଦ୍ୟ? ଜାତ ଜାମಂ, ଜାମ ମାନେ ସେ ଜାମ ନୁହେଁ, ଖାଇବା ଜାମ, ପିଜୁଳି। ଜାତ ଜାମ, ଜାମ ମାନେ ତାକୁ ସଂସ୍କୃତ ଭାଷାରେ ୟାମ ବୋଲି କହନ୍ତି। ଆମର ଓଡ଼ିଆ ସଂସ୍କୃତରେ ଗୋଟେ ଟିକେ ଚେଞ୍ଜ ହେଇଯାଏ, ଯୋଉଟା ୟ ଓଡ଼ିଆରେ ତାକୁ ଜ ବୋଲି, କାରଣ ୟ ଶବ୍ଦଟା ଓଡ଼ିଆ ଲିଟରେଚର ସାହିତ୍ୟରେ ନାହିଁ, ସେଥିଲାଗି ତାକୁ ଜ ବୋଲି ଲେଖାଯାଇଥାଏ। କିନ୍ତୁ ପିଓର ସଂସ୍କୃତରେ ଦେଖିବେ ସେଟା ୟ, ବୁଝିପାରିଲେ ନା? ତ ଏଇଟା ୟାମମ, ୟାମମ, ୟମ ମାନେ ପ୍ରତି 3 ଘଣ୍ଟାକୁ ଗୋଟେ ୟମ କହନ୍ତି। ଯେମିତି ଅଷ୍ଟ ପ୍ରହରୀ ହୁଏ, ଅଷ୍ଟ ପ୍ରହରୀ, 8ଟା ପ୍ରହରୀ ଅଛି, 3 3 ଘଣ୍ଟାକୁ ଗୋଟେ ଗୋଟେ ପ୍ରହରୀ କହନ୍ତି। 8 ଇଣ୍ଟୁ 3 24 ଘଣ୍ଟା। ତ ପ୍ରହରୀକୁ ସଂସ୍କୃତ ଭାଷାରେ ୟମ ବୋଲି କହନ୍ତି, ୟମହ, ଗୋଟେ ୟମ। ତ ଗୋଟେ ୟମ ଯଦି ଖାଦ୍ୟ ଆପଣ ରାନ୍ଧିଛନ୍ତି ତାହା ପାର କରିଗଲା, ତ ସେଇଟା ଖାଇବା ଉଚିତ ନୁହେଁ ଆକ୍ଚୁଆଲି। ଆପଣ ରାନ୍ଧିଲେ ସକାଳେ 9ଟାରେ 10ଟାରେ ରାନ୍ଧିଲେ, ଖାଇଲେ, ତାର ରହିଗଲା, ପରେ ଖାଇଦେବା, ଲଞ୍ଚରେ ଟିକେ ଖାଇଦେବା, ଘଣ୍ଟେ 2ଟା 3ଟା ଆଡ଼େ ଯେତେବେଳେ ଖାଉଛନ୍ତି ସେଇଟା ଆଉଥରେ ଖାଉଛନ୍ତି, ସେଇଟା ଆକ୍ଚୁଆଲି ଠିକ୍ ନୁହେଁ। ସେଇଟା ଥରେ ରାନ୍ଧିଲା ପରେ ୟା ତ ୟାମମ 3 ଘଣ୍ଟା, ଗୋଟେ ୟାମ 3 ଘଣ୍ଟା ପାର ହେଇଗଲା ପରେ ଖାଦ୍ୟଟା ସତ୍ୱଗୁଣରେ ଆଉ ରହେନି, ସେଇଟା ତାମସିକ ହେଇଯାଏ। କାରଣ ଧୀରେ ଧୀରେ ସେ ଭିତରେ ଜୀବାଣୁ ବ୍ୟାକ୍ଟେରିଆ ସବୁ ତିଆରି ହେବା ଷ୍ଟାର୍ଟ ହେଇଯାଆନ୍ତି, ବୁଝିପାରିଲେ ନା? ତ ସେଥିଲାଗି ସେଇଟାକୁ ଖାଇବା ଉଚିତ ନୁହେଁ। ଆପଣ ଭାବନ୍ତୁ, ଯୋଉଟା ଆମେ ପ୍ରୋସେସିଂ ଖାଦ୍ୟ ଖାଉଛେ ସେଟା କେତେ ଘଣ୍ଟା ଅଛି, ବୁଝିପାରିଲେ ନା? ସେଥିଲାଗି ସେଇଟା ବି ତମଗୁଣୀ ଖାଦ୍ୟ ହିସାବରେ ଯାଏ, ଯୋଉଟା ବି ଆମେ ବାହାରେ ରନ୍ଧା ଖାଦ୍ୟର। ଆଉ ଆଜିକାଲି ତ ଫ୍ରିଜ, ବାବାରେ ବାବା, କଳିଯୁଗର ବରଦାନ ଫ୍ରିଜ। ଫ୍ରିଜ ହଉଛି ସାକ୍ଷାତ, ଫ୍ରିଜରେ ଯାହା ବି ଆପଣ ଖାଇବେ ସେଇଟା ତ ତମ ଗୁଣର ଖାଦ୍ୟ ରହିଲା ନା। ବିଦେଶରେ ତ ଲୋକ ଅଛନ୍ତି, ଆମର ଗୋଟେ ସାଙ୍ଗ ଯାଇଥିଲା ବିଦେଶରେ ଚାକିରି କରିବା ପାଇଁ, ସେ ମତେ କହୁଥାଏ, "ଆଏ ଅଭିମନ୍ୟୁ, इधर तो लोग कुकिंग ही नहीं करते हैं यार।" बोले, "खाते हैं क्या?" ना, "एक बार कुकिंग करते हैं, एक हफ्ते भर खाते हैं।" ଗୋଟେ ଥର ରାନ୍ଧି ଦଉଛନ୍ତି ଆଉ ସପ୍ତାହ ସାରା ଖାଆନ୍ତି। ତାକୁ ଫ୍ରିଜରେ ରଖିକି ଟିକେ ଟିକେ କାଢିକି ଗରମ କରି କରି ଖାଆନ୍ତି। ଅଳସୁଆ ଲୋକ, କିଏ ରାନ୍ଧିବ ବାରମ୍ବାର? ତ ଥରେ ଆଇଟମଟା ରାନ୍ଧିଦେଲେ କ'ଣ, ତାକୁ ଡିପ୍ ଫ୍ରିଜରେ ରଖିଦେବେ, ସେଟା ପୁରା ଫ୍ରିଜରେ ଥିବ, ସବୁଦିନ ଟିକେ ଟିକେ କାଢିବେ, ତାକୁ ଗରମ ପାଣି ଟିକେ ବଏଲ କରିଦେବେ, ଟିକେ ନିଆଁ ଲଗେଇଦେଲେ, ତୁରନ୍ତ ତାକୁ ଖାଇଦେଲେ, ଯେତିକି ଦରକାର ସେତିକି, ଆଉ ଥରେ ଫ୍ରିଜରେ ରଖିଦେଲେ। ମାନେ ଭାବନ୍ତୁ, ଏଟା ୟା ତ ୟାମମ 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 ସ୍କୋୟାର ହେଇଗଲା, ସେଟା ପୁରା ଖତରନାକ ତମ ଗୁଣ। ଏମିତି ଲୋକ ଖାଉଛନ୍ତି, କ'ଣ କରିବେ? ତମ ଗୁଣ କଳିଯୁଗ। କିନ୍ତୁ ଭକ୍ତମାନେ, ବୈଷ୍ଣବମାନେ ସେଥିଲାଗି ଫ୍ରେଶ ଗରମ ଗରମ ଭଗବାନଙ୍କୁ ଭୋଗ ଲଗେଇକି ଆମକୁ ଖାଇବା ଉଚିତ, ବୁଝିପାରିଲେ ନା? ୟା ତ ୟାମମ ଗତ ରସମ, ଆଉ ସେ ଖାଦ୍ୟର ରସ କିଛି ନଥିବ। ଆଉ ଯୋଉଟା ଫ୍ରିଜରେ 7 ଦିନ ହେଲା ପଡ଼ିଛି, ତାର କ'ଣ ରସ ରହିବ କହିଲେ? ତାର ସବୁ ରସ ଗଲା। ଖାଲି ତାକୁ ଖାଉଛେ, ପେଟ ପାଇଁ ଖାଉଛେ, ତାର କିଛି ରସ ସ୍ୱାଦ କିଛି ରହିବନି। ପୂତି, ପୂତି ମାନେ କ'ଣ? ପୂତି ମାନେ ସଢି ଯାଇଥିବା ଖାଦ୍ୟକୁ ପୂତି କହନ୍ତି, ପଚା ସଡ଼ା ଖାଦ୍ୟକୁ ପୂତି ବୋଲି କହନ୍ତି। ପୂତି ଖାଦ୍ୟ ଯୋଉଟା ପଚା ସଡ଼ା ଖାଦ୍ୟ ଗୋଟେ, ଏସବୁ ମଦ ତିଆରି କେମିତି କରନ୍ତି? ମଦ ପଚେଇକି କରନ୍ତି। ଫଳ ରସକୁ ନେବେ ଆଉ ତାକୁ ପଚେଇବେ, ଗୋଟେ ମାସ ତାକୁ ଫର୍ମେଣ୍ଟ କରିବେ। ପଚା ସଡ଼ା ହେଇଗଲା ପରେ ଗନ୍ଧ କରୁଥିବ, କେବେ ଆପଣ ଫ୍ୟାକ୍ଟ୍ରି ଯିବେ ମୁଣ୍ଡ ଖରାପ ହେଇଯିବ, ଛିଡ଼ା ହେଇପାରିବେନି, ଏମିତି ଗନ୍ଧ, ବାସି ପଚା ସଡ଼ା ଗନ୍ଧ। ସେ ରସକୁ ନେବେ, ତାକୁ ଡିଷ୍ଟିଲ୍ କରିବେ, ଗରମ କରିବେ, ତାକୁ ଗରମ କରିକି ତାର ସେ ଡିଷ୍ଟିଲ୍ ପାଣିଟାକୁ ଆଉ ଗୋଟେ ବୋଟଲରେ କଲେକ୍ଟ କରିବେ, ସେଇଟା ହେଇଗଲା ମଦ। ସେଇଟା ନିଶା ହବ, ଅଟୋମେଟିକଲି ହବ ନା, ତମ ଗୁଣ ଜିନିଷ ଖାଇଲେ ନିଶା ତ ହବ, ମାଦକ ଦ୍ରବ୍ୟ, ବୁଝିପାରିଲେ? ଏସବୁ ପୂତି ପଚା ସଡ଼ା ଜିନିଷ, ଆଉ ଏମାନଙ୍କୁ ଭଲ ଲାଗିବ। ଯେଉଁମାନେ ତାମସିକ ବ୍ୟକ୍ତି ସେମାନଙ୍କୁ ଏ ନିଶା ଏସବୁ ଜିନିଷ ଖାଇବାକୁ ଭଲ ଲାଗିବ, ପଚା ସଡ଼ା ଜିନିଷ। ଗୋଟେ ଗାଁରେ, ଆମର ଆଫ୍ରିକାର ଗୋଟେ ଏକ୍ଜାମ୍ପଲଟା କହୁଛି, ରିଏଲ ଇନସିଡେଣ୍ଟ। ତ ଆମର ତ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ବିଶ୍ୱର ସବୁ ଦେଶରେ ପ୍ରଚାର ହଉଛି ଚାରିଆଡ଼େ। ତ ଆଫ୍ରିକାର ଆମର ଇସ୍କନ ମନ୍ଦିର ଥିଲା, ସେଇଠୁ ଭକ୍ତମାନେ ପ୍ରଚାର କରିବା ପାଇଁ ଗୋଟେ ଗାଁକୁ ଗଲେ। ମାନେ ଗାଁଟା ମାନେ ଜଙ୍ଗଲୀ ଗାଁଟା ପୁରା ଥିଲା ଆଫ୍ରିକାର। ସେ ଲୋକମାନେ ପୁରା ମାନେ ଏତେ ସବୁ ସହର ସହିତ କନେକ୍ଟ ନଥିଲେ, ଜଙ୍ଗଲରେ ସବୁ ରହିବା ଲୋକମାନେ। ତ ସେଇ ଗାଁରେ ଯାଇକି ଏମାନେ ପ୍ରଚାର କରୁଛନ୍ତି, ହରେ କୃଷ୍ଣ ମହାମନ୍ତ୍ର ଜପ ଭବ କରିକି କହୁଛନ୍ତି ଏମାନଙ୍କୁ ପ୍ରସାଦ ଦବା, ଟିକେ ଉଦ୍ଧାର ହେବ, ଏମାନେ ଟିକେ ଭଗବାନ ବିଷୟରେ ଜାଣିବେ। ତ ଏମାନେ ପୁରା ଘିଅରେ ତିଆରି କରିଥିବା ଗରମ ଗରମ ହାଲୱା ନେଇକି ଯାଇଥିଲେ। ଏମାନଙ୍କୁ ଗରମ ଗରମ ହାଲୱା ଘିଅରେ ପୁରା ଖାଣ୍ଟି ଆମର ଗୋଶାଳାର ଡାଇରେକ୍ଟ ଶୁଦ୍ଧ ଘିଅ ତିଆରି କରିଛନ୍ତି, ହାତ ହ୍ୟାଣ୍ଡ ଚର୍ନ ଘିଅ, ସେଇଠି ପୁରା ଘିଅ ହାଲୱା ତିଆରି କରିଛନ୍ତି, ମାନେ ପୁରା ଚହକି ଯାଉଥାଏ। ଶୁଦ୍ଧ ଘିଅରେ ଆପଣ ରାନ୍ଧିବେ କିଛି ଜିନିଷ, ବାସନାଟା ବଡ଼ ଚହଟିଯାଏ। ଭକ୍ତମାନେ ବଡ଼ ଖୁସିରେ ଯାଇଛନ୍ତି, ଏମାନଙ୍କୁ ଏମିତିକାର ପ୍ରସାଦ ବି ଶୁଦ୍ଧ ଘିଅର ଖୁଆଇବା, ଏ ସବୁ ଇଆଡ଼େ ସିଆଡ଼େ ଖାଇବା ଜିନିଷ ଭୁଲିଯିବେ। ତ ନେଇକି ଯାଇଛନ୍ତି, କୀର୍ତ୍ତନ କଲେ ଆଉ ସମସ୍ତଙ୍କୁ ଡାକିଲେ, ପ୍ରସାଦ ପ୍ରସାଦ, ଫ୍ରି ଫୁଡ ଫ୍ରି ଫୁଡ, ସବୁ ଲାଇନରେ ଛିଡ଼ା ହେଇଗଲେ। ଆଉ ଯେମିତି ଦେଇଛନ୍ତି ସମସ୍ତେ ହାଲୱା ନେଲେ, ଶୁଙ୍ଘିବାକୁ ଲାଗିଲେ, ଆଉ ଖାଉନି କିଏ, ଖାଲି ଶୁଙ୍ଘୁଛନ୍ତି, କହୁଛନ୍ତି। ଆଉ କିଏ ଟିକେ ଖାଉଛି ତା ମୁହଁଟା ପୁରା ଏମିତି କରୁଛି, ଏଟା ଗୋଟେ କଣ ଦେଲା ବୋଲି। ଏ ଭକ୍ତମାନେ ସବୁ ଭାବୁଛନ୍ତି, ଭଗବାନ ଏମାନେ ଖାଉନାହାନ୍ତି କଣ ପାଇଁ? ସେମାନେ କହିଲେ କଣ ଖାଉନ, ଖାଅ, ଇଟ୍ ଇଟ୍ ବୋଲେ କଣ ଭଲ ଲାଗୁନି ବୋଲି କହୁଛି, ବାନ୍ତି ବୋଲି କହୁଛନ୍ତି, ଖାଇଲେ ବାନ୍ତି ଲାଗୁଛି କହୁଛନ୍ତି, କି ଖାଇଲେନି। ତ ଏମାନେ ମୁଣ୍ଡ ଗରମ ହେଇଗଲା କି ଭଗବାନ, ଏ ହାଲୁଆ ଲାଗି ଆମେ ମନ୍ଦିରରେ ଝଗଡା ପିଟା ମରା କରି ଖାଉ, ହାଲୁଆ କି ଟେଷ୍ଟି ଥାଏ, ଏମାନଙ୍କୁ ବାନ୍ତି ଲାଗୁଛି, ଏଇ କଣ, ତମେ କଣ ଖାଉଛ ତାହେଲେ? ତ ତାଙ୍କର ଯିଏ ମେନ୍ ଲିଡର ଥିଲା ସେ କହିଲା ଆମେ କଣ ଖାଉଛୁ ଦେଖେଇବୁ, ତାକୁ ନେଇକି ଗଲା ଦେଖିବା ପାଇଁ। ତ ଗୋଟେ ମତେ କହିବା ପାଇଁ ବି ଖରାପ ଲାଗୁଛି, କ୍ଷମା କରିବେ, ତାକୁ ନେଇକି ଗୋଟେ ଦେଖେଇଲା ଗୋଟେ ଜାଗାରେ ଗୋଟେ ଡ୍ରମ୍ ଅଛି, ବୁଝିପାରିଲେ ନା? ସେ ଡ୍ରମ୍ର ଯେମିତି ସେ ଢାଙ୍କୁଣୀଟା ଖୋଲିକି ଦେଖିଲା, ଏ ଭକ୍ତ ଯିଏ ଥିଲା ନାକ ଧରିକି ଧାଇଁଲା ଅଧା କିଲୋମିଟର। କହିଲା ଏମିତି ବାସନ ମୁଁ କେବେ ଶୁଙ୍ଘି ନଥିଲି ରେ ବାବା। ସେ କହିଲା କଣ ସେ ଭିତରେ ପକେଇଛ? ସେ କହିଲା ଆମର ଯେତେବେଳେ କଣ କୁକୁର, ବିରାଡ଼ି, ସାପ ଯାହା ବି ମରିଯାଏ ସେ ଡ୍ରମରେ ଆମେ ଯାଇ ପକେଇ ଦଉ, ପକେଇକି ତାକୁ ଢାଙ୍କୁଣୀ ଘୋଡେଇକି ରଖିଦଉ, ଆଉ ବର୍ଷ ସାରା ସେ ଭିତରେ ପଚିକି ସେ ସବୁ ଥାଏ। ଆଉ ବର୍ଷ ଶେଷକୁ ଆମର ଗୋଟେ ଫେଷ୍ଟିଭାଲ ହୁଏ, ସେ ଫେଷ୍ଟିଭାଲ ଆମେ କଣ କରୁ, ତାକୁ ଗରମ କରିବା ଷ୍ଟାର୍ଟ କରୁ, ଆଉ ତାପରେ ସେ ଜୁସ୍ ବାହାରେ, ସେ ଜୁସ୍ଟା ସମସ୍ତେ ଗୋଟେ ଗୋଟେ ଗ୍ଲାସ ଆମେ ପିଉ, ସେଇଟା ଆମ ପାଇଁ ଅମୃତ। ମୁଁ କହିଲି ହେ ଭଗବାନ। ସେ ଭକ୍ତ କହିଲା ଭଲ, ଆଉ ସେଥିଲାଗି ଘିଅରେ ତିଆରି କରିଥିବା ପସନ୍ଦ ଆସିବ କେମିତି? ତ ଏମିତିକାର ଲୋକ ବି ଅଛନ୍ତି, ମାନେ ଶୁଣିବାକୁ ଆମକୁ ବାନ୍ତି ଲାଗୁଛି, ତ ସେମାନେ ପାଇଁ ସେଇଟା ଅମୃତ। ଆଉ ସେଇ ଜିନିଷ ଯେତେବେଳେ ତମ ଗୁଣ ପୁତି ପରିଉ ସୀତାମ ପୁତି ପଚା ସଡ଼ା ଜିନିଷ ଯେତେବେଳେ ଆମକୁ ଖାଇବା ପାଇଁ ଅମୃତ ଭଳିଆ ଲାଗୁଛି, ଆଉ ଘିଅଟା ତ ଲାଗିବ, ଅଲଗା ଲାଗିବ। ତ ଏଇପରି ଲୋକ ବି ଅଛନ୍ତି। ଏବେ ଆପଣ ଚାଇନା ଜାପାନରେ ଯିବେ, ଆପଣ ବିଶ୍ୱାସ କରିପାରିବେନି, ସେଇଠି ଲୋକ କଞ୍ଚା ଅସରପା ଖାଇଦିଅନ୍ତି, କଞ୍ଚା ଅସରପା। ଆପଣ ଭାବେ କଣ ମଣିଷଟା ନା କଣ, କୋଉ ଖାଇଦିଅନ୍ତି ଲୋକ, ତାଙ୍କର ସଂସ୍କୃତ ସେମିତି ଖାଇ ଖାଇ ହେଇଛନ୍ତି। ସାପ, କୁକୁର, ବିରାଡ଼ି, ମାଙ୍କଡ଼, ଗୋଟେ ଜିନିଷ ନାହିଁ ଯୋଉଟା ଖାଆନ୍ତିନି, ଗୋଟେ ଜିନିଷ ନାହିଁ। ସେ କହିଲା ଯୋଉଟା ବି ଆକାଶରେ ଉଡ଼ିବ ସେଇଟା ଆମେ ଖାଇବୁ, ଏରୋପ୍ଲେନ ଛାଡ଼ିକି। ବୁଝିପାରିଲେ ନା? ଯୋଉଟା ଆକାଶରେ ଉଡ଼ିଲା ମାନେ ଯୋଉଟା ଆକାଶରେ ଉଡ଼ିଲା, ଜମିରେ ଚାଲିଲା, ଏରୋପ୍ଲେନ ଆଉ ଗାଡି ଛାଡ଼ିକି ଆମେ ସବୁ ଖାଉଛୁ ବୋଲି ସେ କହିଲା। ସେ ମୁଁ କହିଲି ଭଗବାନ, କେମିତି କେମିତି ଲୋକ ଅଛନ୍ତି ଦେଖନ୍ତୁ। ଆପଣ ମଶାଟା ମାରିବ, ମଶା ମାରିଲା ପରେ ସେ ମଶାଟା ଖାଇବେ ସେମାନେ, ଫିଙ୍ଗିବେନି, ଖାଇବେ ପାଟିରେ। ବୁଝିଲେ? ମାଛିଟା ପଡିଲା ଏମିତି ମାରିଲେ, ମାରିକି ତାପରେ ପାଟିରେ ପୁରେଇବେ ସେମାନେ। ଆପଣ ଦେଖିଲେ ମୁଣ୍ଡ ଗରମ ହେଇଯିବ, ବୁଝିପାରିଲେ ନା? ସେ ପୋକ ଜୋକ ସେଥିଲାଗି ସେ ଦେଶରେ ପୋକ ଜୋକ ଦେଖିବାକୁ ମିଳେନି, କୁକୁର ଗୋଟେ ବି ମିଳିବନି, କାରଣ କୁକୁର ବୁଲିଲା ମାରିକି ଖାଇବ କେବେ, ତାଙ୍କୁ କିଣିବାକୁ ବି ଦରକାର ନାହିଁ। ତ ଆପଣ ଦେଖ, ଦେଶଟା ବଡ ସଫାସୁତୁରା ଦେଶଟା, ପୋକ ଜୋକ କୁକୁର କିଛି ନାହିଁ, କିଛି ନାହିଁ, କଣ ସବୁ ପେଟରେ ଅଛି, ବୁଝିପାରିଲେ? ତ ଏମିତି ଦେଶ ଅଛି, ତାଙ୍କ ସଂସ୍କୃତ ସେମିତି। ଏସବୁ ଯାକ ତମଗୁଣୀ ଖାଦ୍ୟ। ପୂତି ପରିଉ ସୀତାମ ଚୟଦ ଉଚ୍ଚିଷ୍ଟମ ଚାପି ଚା ମେଦ୍ୟ। ଉଚ୍ଚିଷ୍ଟମ ମାନେ କଣ? ଅଇଁଠା ବି ଖାଇବା ଉଚିତ ନୁହେଁ। ଥରେ ଥରେ ଆମ କଲେଜରେ ବହୁତ ମୁଁ ଦେଖିଥାଏ, ଗୋଟେ ଥାଳି ନେବେ, ଚାରି ଜଣ ବସିକି ଖାଇବେ। ମୁଁ କହିଲି ଆରେ କଣ ଥାଳି କମ ଅଛି ନା କଣ, ଦିଟା ଥାଳିରେ ଖାଉନ, ତିନିଟା ଥାଳିରେ? ନା ନା, ହମ ଦୋସ୍ତ ହେଁ। ଆରେ ଦୋସ୍ତ ହେ ତ କ୍ୟା ଝୁଟା ଖାନା ଜରୁରୀ ହେ କ୍ୟା? ତ ଏଇଟା ଅଇଁଠା ଖାଲିରେ କାହାର ଅଇଁଠା ଖାଇବା ଉଚିତ ନୁହେଁ, ଠିକ ନୁହେଁ ସେଇଟା। କାରଣ ଆପଣ ଯାହାର ଅଇଁଠା ଖାଆନ୍ତି ସେ ବ୍ୟକ୍ତିର ଗୁଣ ସ୍ୱଭାବକୁ ବି ନିଅନ୍ତି ଆପଣ, ବୁଝିପାରିଲେ ନା? ତ ସେଥିଲାଗି ଅଇଁଠା ଖାଇବା ଉଚିତ ନୁହେଁ। ଘରେ ବି ଏଇଟା ଅଭ୍ୟାସ ମୁଁ ଥରେ ଥରେ ଦେଖେ, ଠିକ ନୁହେଁ ଏଇଟା ଆକ୍ଚୁଆଲି। ତ ସମସ୍ତଙ୍କର ଅଲଗା ଅଲଗା ଥାଳି ରଖିବା ଦରକାର। ବାପା ମା ଛୁଆ ପ୍ରେମ ସମ୍ପର୍କ ଅଛି, କିନ୍ତୁ ଯିଏ ଯାହାର ଥାଳିରେ ଖାଇବା ଉଚିତ ଦରକାର, ବୁଝିପାରିଲେ ନା? ସ୍ତ୍ରୀ ମାନେ ଦେଖନ୍ତୁ ସ୍ୱାମୀର ଥାଳିରେ ଖାଇଥାନ୍ତି, ଯୋଉଟାକି ଆମର ସଂସ୍କୃତ ବି କହିଥାଏ, ଓଡ଼ିଆ ସଂସ୍କୃତ, ତାର ପଛରେ ବି କାରଣ ଅଛି। ସ୍ୱାମୀ ଯେତେବେଳେ ବୈଷ୍ଣବ ଅଛି, ସ୍ୱାମୀ ଯେତେବେଳେ ଭକ୍ତ ଅଛି, ସାଧାରଣତଃ ଶାସ୍ତ୍ର ଅନୁଯାୟୀ ଏଇଟା ଥାଏ, ସ୍ୱାମୀ ଯେତେବେଳେ ବୈଷ୍ଣବ ଭକ୍ତ ଅଛି, ସେ ଯେତେବେଳେ ପ୍ରସାଦ ପାଇଲା, ତାପରେ ଆପଣ ସେ ଥାଳିରେ ଯେତେବେଳେ ପାଆନ୍ତି ପ୍ରସାଦ, ତ ଆପଣ ବି ସ୍ୱାମୀର ଗୁଣଟାକୁ ପ୍ରାପ୍ତ କରନ୍ତି। ସ୍ୱାମୀ ବୈଷ୍ଣବ ଥିବା ଦ୍ୱାରା ସ୍ତ୍ରୀ ମଧ୍ୟ ସେ ଭକ୍ତି ଭାବଟା ପ୍ରାପ୍ତ କରିଥାଏ। କିନ୍ତୁ ବୈଦିକ ସଂସ୍କାର ହିସାବରେ ସ୍ୱାମୀ ଗୁରୁକୁଳକୁ ପାଠ ପଢ଼ିବା ପାଇଁ ଯାଏ, ସ୍ତ୍ରୀ ମାନେ ଯାଆନ୍ତିନି, ନାରୀମାନେ ଯାଆନ୍ତିନି। ସ୍ୱାମୀ ଗୁରୁକୁଳରେ ପାଠ ପଢ଼ିଲା, ସଂସ୍କାର ଶିଖିଲା, ସବୁ କିଛି ଶିଖିଲା, ଭକ୍ତି ମାର୍ଗରେ ସେ ରହିବ ସବୁବେଳେ। ସେଥିଲାଗି ଅଟୋମେଟିକଲି ସ୍ତ୍ରୀ ପାଖରେ ଏତିକି ସମୟ ଥାଏନି, ସେ ଯାଇକି ଗୁରୁକୁଳରେ ଯାଇକି ପାଠ ପଢ଼ିବ, ଏଇଟା ଶିଖିବ, ସେଇଟା ଶିଖିବ। ତ ସ୍ୱାମୀ ସେବା କରିବା ଦ୍ୱାରା ସ୍ୱାମୀର ସବୁ ଗୁଣ ସ୍ତ୍ରୀକୁ ମଧ୍ୟ ଆସିଯାଇଥାଏ। ଏଇଟା ହଉଛି ତାର ସାଇନ୍ସ ତା ପଛରେ। ଆଉ ଯଦି ସ୍ୱାମୀ ଘୋଡ଼ା ମଦୁଆ ଥିବ, ତା ଥାଳିରେ ଆପଣ ଖାଇବେ, ମତେ କୁହନ୍ତୁ କଣ ଆସିବ? ସେଥିଲାଗି ଅନ୍ଧବିଶ୍ୱାସରେ କିଛି କାର୍ଯ୍ୟ କରିବା ଉଚିତ ନୁହେଁ। କଣ ପାଇଁ କରୁଛନ୍ତି ସେ ଜିନିଷକୁ ଜାଣିକି କରିବା ଉଚିତ, ବୁଝିପାରିଲେ ନା? ତ ସେଥିଲାଗି ଖାଇପାରିବେ, ମନା କରୁନି, କିନ୍ତୁ ଜିନିଷଟା ଜାଣନ୍ତୁ।
ସେ ଯଦି ମଦୁଆ ଥିବ, ମଦ ମାଂସ ଖାଉଥିବ, ତା ଥାଳିରେ ଆପଣ ଖାଇବେ, ସେ ତ ନରକକୁ ଯିବ, ଆପଣଙ୍କୁ ବି ନେଇକି ଯିବ ନରକକୁ। ତ ଆପଣ ସେବା କରିଦେବେ, ଆପଣ ନିଜେ ଭୋଗ ଲଗେଇକି ଅଲଗା ଥାଳିରେ ଶାନ୍ତିରେ ଖାଇବେ। ବୁଝିପାରିଲେ? ତ ଜିନିଷ ଯାକ ସେଥିରେ ଆମର ସନାତନ ଧର୍ମର ସବୁ କିଛି ଜିନିଷ ପଛରେ ବୈଜ୍ଞାନିକ କାରଣ ଅଛି। କଣ ପାଇଁ ଆମେ କରୁଛେ ଜାଣିବା ଦରକାର। ନ ଜାଣିକି ଖାଲି ଅନ୍ଧବିଶ୍ୱାସରେ କରିବାଟା ହଉଛି ମୂର୍ଖତା। ଏଇ କାରଣଟା ମୁଁ ଯେମିତି କହିଲି, ସେଇପରି ଭାବରେ ଶିଷ୍ୟମାନେ ଗୁରୁଙ୍କର ମଧ୍ୟ ଉଚ୍ଚିଷ୍ଟ ଖାଇପାରିବେ। ବୁଝିପାରିଲେ ନା? ତ ଆମେ ଆଶ୍ରମରେ ଯେମିତି ଯେତେବେଳେ ଆମର ଗୁରୁବର୍ଗ ଗୋଟେ ପରମ ବୈଷ୍ଣବ କିଏ ଆସନ୍ତି, ତ ତାଙ୍କ ଉଚ୍ଚିଷ୍ଟ ବି ଆମେ ପାଇଥାଉ। କାରଣ କନସେପ୍ଟଟା କଣ? ଯିଏ ଭକ୍ତିରେ ଆଗକୁ ବଢିଛନ୍ତି, ଭକ୍ତିରେ ଯିଏ ଉପରେ ଅଛନ୍ତି, ତାଙ୍କର ଯଦି ଉଚ୍ଚିଷ୍ଟ ଆପଣ ପାଇବେ, ତାହେଲେ ଭକ୍ତିର ସବୁ ଗୁଣ ଆପଣଙ୍କ ମଧ୍ୟରେ ମଧ୍ୟ ନିଶ୍ଚୟ ଆସିବ। ସେଇଟା ହଉଛି ତାର ଉଦ୍ଦେଶ୍ୟଟା। ଓକେ। ଉଚ୍ଚିଷ୍ଟମ ଚାପି ଚାମେଧ୍ୟମ ଭୋଜନମ ତାମସା ପ୍ରିୟ। ଏଇସବୁ ଜିନିଷ ତାମସିକ ବ୍ୟକ୍ତିମାନେ ପସନ୍ଦ କରନ୍ତି, ପ୍ରିୟ, ତାଙ୍କୁ ବହୁତ ପ୍ରିୟ। ସଡ଼ା ଜିନିଷ ଖାଇବେ, ଭଲ ଜିନିଷ ଦେବେ ତାଙ୍କୁ ଅପ୍ରିୟ, ଘିଅର ହାଲୁଆ ଦେବେ ସେମାନଙ୍କୁ ଅପ୍ରିୟ, କିନ୍ତୁ ସଡ଼ା ଜିନିଷ ଖାଇବା ବଡ଼ ପ୍ରିୟ। ଏଇଟା ହଉଛି ତାମସିକ ଖାଦ୍ୟ। ଚାଲନ୍ତୁ ଆଗକୁ ବଢିବା। 11 ନମ୍ବର ଶ୍ଲୋକ ପଢିବା। ବର୍ତ୍ତମାନ 11, 12, 13 ଏ ତିନୋଟି ଶ୍ଲୋକ ଆମେ ପଢିକି ଆଜିର କ୍ଲାସ ସମାପନ କରିବା। ଏ ତିନୋଟି ଶ୍ଲୋକରେ ବର୍ତ୍ତମାନ ଯଜ୍ଞ, ଭଗବାନଙ୍କୁ ପୂଜା ଯୋ କରାଯାଏ ତାହା ମଧ୍ୟ ତିନି ପ୍ରକାର ଗୁଣରେ ଅଛି, ତାହା ଭଗବାନ କହୁଛନ୍ତି। ପୂଜା ଅପଳାକାଂକ୍ଷାଭିର୍ ଯଜ୍ଞ
ଅଫଳାକାଂକ୍ଷା ଅର୍ଭିଜ୍ଞ
ବିଧି ଦୃଷ୍ଟୋ ୟା ଇଜ୍ୟତେ
ବିଧି ଦୃଷ୍ଟୋ ୟ ଇଜ୍ୟତେ
ଜ୍ୟେଷ୍ଠବ୍ୟମ୍ ଏବତି ମନଃ
ଯଷ୍ଟବ୍ୟମ୍ ଏବତି ମନଃ
ସମାଧାୟ ସ ସାତ୍ୱିକଃ।
ସମାଧାୟ ସ ସାତ୍ୱିକଃ। ଯେଉଁ ଯଜ୍ଞାନୁଷ୍ଠାନ କର୍ତ୍ତବ୍ୟାନୁରୋଧରେ ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ ଏବଂ ଫଳ ଆକାଂକ୍ଷା ନ ରଖି କରାଯାଏ, ତାହା ସାତ୍ୱିକ ଯଜ୍ଞ ଅଟେ।
ଯଜ୍ଞ ପୂଜା ବିଧି ପାଠ ଯୋଉ କରାଯାଇଥାଏ, ସାତ୍ୱିକ ଯଜ୍ଞ କଣ? ଅପଳାକାଂକ୍ଷା, ଆକାଂକ୍ଷା ମାନେ ଇଚ୍ଛା, ଅପଳା ଅଫଳା, ବିନା କିଛି ଫଳର ଇଚ୍ଛାରେ ଯୋଉ ଆକାଂକ୍ଷାରେ ଯୋଉ ପୂଜା କରାଯାଇଥାଏ ତାହା ସାତ୍ୱିକ। ଏମିତି ନାହିଁ କି ଏ ଦିଅକୁ ପୂଜା କରୁଛି, ଏ ଭଗବାନ, ଜଣେ ଲୋକ ଗୁଡ଼ା ମନ୍ଦିରକୁ ଗଲା, ଗୋଟେ ନଡ଼ିଆ ଅର୍ପଣ କରିକି ଆସିଲା ଆଉ ପୂଜା କରୁଛି, ଭଗବାନ ଏଇ ଲଟେରୀ 1 କୋଟି ଟଙ୍କାର ଲଟେରୀଟା ଲାଗିଛି, ମୋର ଲଟେରୀଟା ହେଇଯାଉ ଭଗବାନ ବୋଲି କହୁଛି। ପୂଜାରୀ କହିଲା, ଲାଜ ଟିକେ ଲାଗୁନି, ଗୋଟେ 10 ଟଙ୍କାର ନଡ଼ିଆ ଦଉଛୁ ଆଉ ଗୋଟେ କୋଟି ଟଙ୍କାର ଲଟେରୀ ମାଗୁଛୁ ଭଗବାନଙ୍କୁ, ମୂର୍ଖ, ଟିକେ ଗୋଟେ ତ ଭାବେ, ଗୋଟେ ଜିନିଷଟା ମାଗୁଛୁ କଣ, ଦଉଛୁ କଣ? ତ ବ୍ୟକ୍ତିମାନଙ୍କର ବହୁତ ଫଳ କାମନା ନେଇକି ଭଗବାନ ପାଖକୁ ଯାଇଥାନ୍ତି। ଏଇଟା ମତେ ପୂଜା କରିଦେଲେ ଏଇଟା ମିଳିଯାଉ, ସେଇଟା ମିଳିଯାଉ, ଏଇଟା ହେଇଯାଉ। ତ ଫଳ ଆକାଂକ୍ଷାରେ ଯୋଉ ପୂଜା କରାଯାଇଥାଏ ସେଇଟା ସାତ୍ୱିକ ପୂଜା ନୁହେଁ। ଅଫଳା ଆକାଂକ୍ଷା, ବିନା କିଛି ହେତୁରେ ଯୋଉ ପୂଜା କରାଯାଇଥାଏ ସେଇଟା ହଉଛି ସାତ୍ୱିକ। ବିଧି ଦୃଷ୍ଟ ଇଜ୍ଜତି, ଆଉ ସେମାନେ କେମିତି ପୂଜା କରିବେ? ବିଧି ମାନେ ଶାସ୍ତ୍ରରେ କଣ ବିଧି ଲେଖାଯାଇଛି ତାକୁ ପାଳନ କରିକି ପୂଜା କରିବେ, ମନ ଇଚ୍ଛା ପୂଜା କରିବେନି, ଶାସ୍ତ୍ର ଅନୁଯାୟୀ ପୂଜା କରିବେ। ନା ମତେ ଇଚ୍ଛା ଲାଗୁଛି ମୁଁ ଏମିତି ପୂଜା କରିବି ଆଉ ତମକୁ କଣ ଗଲା, ଆରେ ସେଇଟା ପୂଜା ନୁହେଁ, ସେଇଟା ଭଗବାନ ବି ପାଇବେନି। ୟଷ୍ଟଭ୍ୟମ ଏବତୀ ମନଃ। ତ ଏହିପରି ଭାବରେ ମନଟାକୁ ଲଗେଇ ସେମାନେ ଶାସ୍ତ୍ରର ବିଧି ଅନୁସାରେ ଯେଉଁମାନେ ପୂଜା କରନ୍ତି, ସମାଧାୟସ ସାତ୍ୱିକ, ସେ ପୂଜାଟାକୁ ସାତ୍ୱିକ ପୂଜା କୁହାଯାଇଥାଏ, ଆଉ ଯାହାର ତାଙ୍କୁ ଭଲ ଫଳ ମଧ୍ୟ ମିଳିଥାଏ। ବୁଝିପାରିଲେ? ତ ଯେମିତି ଆମେ ପଢୁଛେ ଶିକ୍ଷା ଅଷ୍ଟକମରେ ସବୁଦିନ ପଢୁଛେ ନା, ନା ଧନମ ନା ଜନମ ନା ସୁନ୍ଦରୀମ କବିତାମ ଜଗଦୀଶ କାମୟ। କଣ ଏଇଟା ଆମେ କହୁଛେ? ଧନ ଦରକାର ନାହିଁ, ନା ଧନ ନା ଜନ, ଲୋକ ଦରକାର ନାହିଁ, ନା ଧନ ନା ଜନ ନା ଜନମ ସୁନ୍ଦରୀ, ସୁନ୍ଦର ସ୍ତ୍ରୀ ଦରକାର ନାହିଁ। ଆମେ ପଢୁଛେ ନା ଓଡ଼ିଆରେ, ଧନ ଜନ ଲୋଡ଼ା ନାହିଁ ମତେ, ଏସବୁ ମତେ ଦରକାର ନାହିଁ। ଅପଳାକାଂକ୍ଷା ସେଇ ଜିନିଷ ହିଁ କହୁଛନ୍ତି। ଆମେ ଯେତେବେଳେ ଭଗବାନଙ୍କୁ ପୂଜା କରୁଛେ ଭୌତିକ ଇଚ୍ଛା ପୂର୍ତ୍ତି କରିବା ପାଇଁ, ସେଇଟା ସତ୍ୱଗୁଣ ପୂଜା ନୁହେଁ, ସେଇଟା ରାଜସିକ ହେଇଯିବ। ଆମେ ଭଗବାନଙ୍କୁ ପୂଜା କରୁଛେ, ଭକ୍ତି କରୁଛେ, ଭକ୍ତି ପାଇଁ ସତ୍ୱଗୁଣ ପୂଜା ହଉଛି ସେଇଟା। ବୁଝିପାରିଲେ? ଚାଲନ୍ତୁ ଯିବା 12 ନମ୍ବର ଶ୍ଲୋକ ପଢିବା। ରାଜସିକ ପୂଜା କଣ? ଭଗବାନ ବର୍ତ୍ତମାନ କହୁଛନ୍ତି, ଅଭିସନ୍ଧାୟ ତୁ ଫଲಂ
ଅଭିସନ୍ଧାୟ ତୁ ଫଲମ୍
ଦମ୍ବାର୍ଥମ ଅପି ଚୈବ ୟତ୍
ଦମ୍ବାର୍ଥ ଅପି ଚୈବ ୟତ୍
ଇଜ୍ୟତେ ଭରତ ଶ୍ରେଷ୍ଠଃ
ଇଜ୍ୟତେ ଭରତ ଶ୍ରେଷ୍ଠଃ
ତಂ ଯଜ୍ଞ ବିଧିରାଜସಂ
ତಂ ଯଜ୍ଞಂ ବିଦ୍ଧି ରାଜସମ୍। ହେ ଭରତଶ୍ରେଷ୍ଠ, ଯେଉଁ ଯଜ୍ଞ କର୍ମ ଭୌତିକ ଲାଭ ଉଦ୍ଦେଶ୍ୟରେ କରାଯାଏ କିମ୍ବା ବାହ୍ୟ ଆଡମ୍ବର ପ୍ରଦର୍ଶନ ନିମିତ୍ତ କରାଯାଏ, ଅର୍ଥାତ୍ ଗର୍ବ, ଦମ୍ଭ ଆଦି ପ୍ରଦର୍ଶନ ନିମିତ୍ତ କରାଯାଏ, କରିବା ନିମିତ୍ତ କରାଯାଏ, ତାହା ରାଜସିକ ଯଜ୍ଞ ଅଟେ।
ରାଜସିକ ପୂଜା ଯଜ୍ଞ କଣ? ଅଭିସନ୍ଧାୟ ତୁ ଫଲମ। ଅଭିସନ୍ଧାୟ କଣ? ସନ୍ଧାୟ କରୁଛନ୍ତି, କଣ ଖୋଜୁଛନ୍ତି ସେମାନେ? ଫଳ। ଫଳ ପ୍ରାପ୍ତର ଇଚ୍ଛାରେ ଯେଉଁମାନେ ପୂଜା କରନ୍ତି, ଏତିକି ଦେଲେ ଏତିକି ମିଳିବା ଦରକାର। ହେ ପ୍ରଭୁ, ତିରୁପତି ବାଲାଜୀରେ ବହୁତ ଭିଡ଼ ଥାଏ। ଆମର ଜଣେ ବ୍ୟକ୍ତି କହୁଥାଏ, ପ୍ରଭୁଜୀ, ମୋର ବାଲାଜୀଙ୍କ ସହିତ ଟ୍ରାଞ୍ଜାକ୍ସନ ଅଛି। ମୁଁ କହିଲି, ବାବା, କି ଟ୍ରାଞ୍ଜାକ୍ସନ କରିଛୁ ରେ ତୁ ବାଲାଜୀ ସହିତ? ସେ କହିଲା, ପ୍ରଭୁ, ମୋ କମ୍ପାନୀରେ ଯାହା ବି ପ୍ରଫିଟ ଆସିବ 10% ବାଲାଜୀର, ଆଉ 90% କାହାର? ମୁଁ କହିଲି, ମୋର ପ୍ରଭୁଜୀ, 90% ମୋର, 10% ବାଲାଜୀର। ଆଚ୍ଛା, ମୁଁ କହିଲି, ବଢିଆ ବ୍ୟକ୍ତି ସହିତ ପାର୍ଟନରସିପ କରିଛୁ। ଆଉ ଲୋକମାନଙ୍କ ସହିତ କରନ୍ତି ପାର୍ଟନରସିପ, ଏ ପରା ଧରିଛି ଭଲ ଭଗବାନଙ୍କୁ। କହିଲା, ମୋର ଯାହା ବି ଆସିଲା, ଯଦି ଏ ବର୍ଷ ମୋର 10 ଲକ୍ଷ ପ୍ରଫିଟ ହେଲା, ତ ଲକ୍ଷେ ବାଲାଜୀକୁ ଦେବି, 9 ଲକ୍ଷ ମୋର। ମୁଁ କହିଲି, ଚାଲ, କିଛି ତ ତାର ବିଶ୍ୱାସ ଅଛି ବୋଲି ଭଗବାନଙ୍କୁ ଦଉଛି। ଆଉ ଖାଲି ଖାଲି ବାଲାଜୀରେ ଯାଇକି ଲୋକ ପକାନ୍ତିନି ସୁନା ରୂପା ଧନ ଦୌଲତ, ବଡ ଇଚ୍ଛା ଥାଏ ପଛରେ, ଆଉ ସେତିକି ତାଙ୍କୁ ମିଳେ ବି। ଆଉ ବାଲାଜୀଙ୍କ ଲୀଳା ତ ଶୁଣିଥିବେ। ବାଲାଜୀ ସେଠାରେ ଅଛନ୍ତି। ରାଣୀ ପଦ୍ମାବତୀଙ୍କ ସହିତ ଯେତେବେଳେ ବିବାହ କରିଲେ, ସେ ତାଙ୍କର ପଇସା ଧନ ସମ୍ପତ୍ତି ସବୁ ଚାଲି ଯାଇଥାଏ, କିଛି ନଥାଏ ବିଷ୍ଣୁଙ୍କ ପାଖରେ। ସେ ସମୟରେ ଭଗବାନ ବିଷ୍ଣୁ କୁବେରଙ୍କ ଠାରୁ ଧାର ଆଣିଥିଲେ। ଏବେ ପଇସା ଦେ ମତେ, ବାହାଘର କରିବାର ଅଛି। ତ କୁବେର ଦାନ ଦେଇଥିଲେ ପଇସା। ତ କୁବେର କହିଲେ, ପ୍ରଭୁ, ପଇସା ରିଟର୍ନ କେବେ ଦେବେ? ସେ କହିଲେ, ତୁ ଚିନ୍ତା କରନା, ମୋର ବାହାଘର ହେଲା ପରେ ମୁଁ ପଦ୍ମାବତୀ ସହିତ ଏଇଠି ରହିବି, ମତେ ଯିଏ ବି ଦେଖିବାକୁ ଆସିବ ସେ ପଇସା ମତେ ଦେଇକି ଯିବ, ଆଉ ଯୋଉ ପଇସା ଲୋକମାନେ ଦେବେ ତ ପଇସା ସେଇଠି ସୁଝେଇ ଦେବି ସବୁ, ବୁଝିଲୁ ତ? ଏଇ ଯୋଉ ପଇସା ଲୋକ ଦିଅନ୍ତି, ଏ କୁବେରର ଯୋଉ ଋଣ ଭଗବାନ ବିଷ୍ଣୁ ନେଇଥିଲେ ବାଲାଜୀ ସେଟା ସୁଝଉଛନ୍ତି। ତ ଭକ୍ତମାନେ ସାହାଯ୍ୟ କରୁଛନ୍ତି ଭଗବାନଙ୍କୁ ସେ ଋଣ ସୁଝେଇବା ପାଇଁ। ଆଉ ସେଥିଲାଗି ବାଲାଜୀରେ ଗଲେ କିଛି ପଇସା ଦବା ନିହାତି ଦରକାର, ଭଲ ସେଇଟା, ବୁଝିପାରିଲେ? ସେଇଟା ହଉଛି ତା ପଛରେ ଲୀଳା। କିନ୍ତୁ ସେ ଲୀଳାର ଲୋକମାନେ ପୁରା ଲାଭ ନିଅନ୍ତି, ପୁରା ନାଇଁ 10% 20% ଡିଲ୍ କରିକି ଆସନ୍ତି, ଆଉ ଲାଭ ବି ହୁଏ। ତ ଫଳ ଆକାଂକ୍ଷାରେ ଯାଆନ୍ତି ଲୋକ। ଲୋକ କେତେ ଅଛନ୍ତି ମୁଁ ଦେଖିଛି, ବର୍ଷକୁ ଥରେ ତ ପ୍ରଭୁ ବାଲାଜୀ ଯିବାକୁ ହିଁ ପଡିବ। ମୁଁ କହିଲି, କଣ ରେ ବାବା, ନ ଗଲେ କଣ ହେଇଯିବ? ନାଇଁ ନାଇଁ ନାଇଁ, ଡିଲ୍ ଅସୁବିଧା ହେଇଯିବ, ବିଜନେସ୍ ଉପର ତଳକୁ ହେଇଯିବ, ପ୍ରଭୁ ଯିବାକୁ ପଡିବ, ବିଜନେସରେ ପ୍ରଫିଟ ଦରକାର କି ନାଇଁ? ଆଉ ତାର ଲାଭ ବି ପାଆନ୍ତି ଲୋକମାନେ। ତ ଫଳ ଆକାଂକ୍ଷାରେ ପୂଜା କରୁଛନ୍ତି, ଭକ୍ତି ଭାବ ଏତେ କିଛି ନାହିଁ, କିନ୍ତୁ ଭୌତିକ ଇଚ୍ଛାଟାକୁ ପୂର୍ତ୍ତି କରିବା ପାଇଁ ଲୋକ ଭଗବାନଙ୍କୁ ପୂଜା କରୁଛନ୍ତି। ଦମ୍ଭ ଅର୍ଥ ଆଉ କଣ କଣ କହୁଛନ୍ତି? ବ୍ୟକ୍ତି ପୂଜା କରିଥାନ୍ତି ଦମ୍ଭ। ଦମ୍ଭ ମାନେ ନିଜର ଅହଙ୍କାର ଗର୍ବକୁ ଦେଖିବା ପାଇଁ ପୂଜା କରନ୍ତି। ଆମର ମହାରାଷ୍ଟ୍ରରେ ବେଶୀ ଏଇଟା ହୁଏ, ଓଡ଼ିଶାରେ ମୁଁ ଏତେ ଦେଖିନି। ମହାରାଷ୍ଟ୍ରରେ ଗଣେଶ ପୂଜା ସମୟରେ ଯଦି ଆସିବେ ଅଗଷ୍ଟ ମାସ ଆଡ଼େ, ଆପଣ ଆଖି ପାଇଯିବ ଗଣେଶ ବିଗ୍ରହ ସବୁ ଦେଖିବା ପାଇଁ। ଏତେ ବିରାଟ ବଡ଼ ବଡ଼ ବିଗ୍ରହ କରିଥିବେ, 15 ଫୁଟ, 20 ଫୁଟ, 30 ଫୁଟ, 40 ଫୁଟ, 50 ଫୁଟ, 80 ଫୁଟ, ଏ ବାବାରେ ବାବା, ଏତେ ବିରାଟ ବଡ଼ ବଡ଼ ବିଗ୍ରହ। କମ୍ପିଟିସନ, ସେ ଗଳିରେ କେତେ ଫୁଟର ବିଗ୍ରହ, ସେ 10 ଫୁଟ କଲା, ଆମର 15 ଫୁଟ କରିବା, 15 ଫୁଟ କର, ଏ ଆମର ତାଙ୍କଠୁ ବଡ଼। ସେ କହିଲା 15 ଫୁଟ କଲା, ଆମେ 20 ଫୁଟ କରିବା, ଏ ଆମେ ସିଧା 50 ଫୁଟ କରିବା, ସବୁଠାରୁ ବଡ଼, ମହାରାଷ୍ଟ୍ରର ସବୁଠୁ ବଡ଼ ବିଗ୍ରହ ଆମର। ତ କମ୍ପିଟିସନ। ଆରେ ଭକ୍ତି ସେ ଗୋଟେ ଫୁଟ କଣ, 12 ଇଞ୍ଚର ବିଗ୍ରହରେ ବି ଭକ୍ତି ଶ୍ରଦ୍ଧା ହେଇପାରିବ ଜାଗୃତ, ଯଦି ଭାବରେ ଆମେ ଡାକିବା। 50 ଫୁଟ କରିଥିବା, ଯଦି ଭକ୍ତି ଭାବ ନଥିବ କଣ ଲାଭ? ବୁଝିପାରିଲେ? ଦମ୍ଭ, ନିଜର ଦମ୍ଭ ଗର୍ବ ଦେଖିବା ପାଇଁ କମ୍ପିଟିସନରେ ପୂଜା କରନ୍ତି। ଅର୍ଥ ପଇସା ଦେଖିବା ପାଇଁ, କିଏ କେତେ ପଇସା ଖର୍ଚ୍ଚ କରିପାରିବ। ଏ ଆମ ବିଗ୍ରହରେ ଓରିଜିନାଲ ସୁନାର ଗହଣା ଆମେ ପକେଇଛୁ। କଣ ଓରିଜିନାଲ ସୁନାର ଗହଣା ପକେଇଦେଲେ ତମ ବିଗ୍ରହରେ ଭଗବାନ ଅଛନ୍ତି? ଆଉ ସେ ପକେଇ ପାରିଲାନି, କଣ ତା ବିଗ୍ରହରେ ଭଗବାନ ନାହାନ୍ତି? ଏ କି ଆଶ୍ଚର୍ଯ୍ୟ କଥା। ତ ପଇସା ସମ୍ପତ୍ତିକୁ ଦେଖାନ୍ତି ପୂଜା ଯଜ୍ଞରେ। ଇଜ୍ଜତେ ଭରତ ଶ୍ରେଷ୍ଠ, ଏହିପରି ଭାବରେ ଲୋକ ଯୋଉମାନେ ପୂଜା କରିଥାନ୍ତି, ତାମ ଯଜ୍ଞ ବିଧି ରାଜସ, ସେଇଟା ରାଜସିକ ଯଜ୍ଞ ବୋଲି ଭଗବାନ କହୁଛନ୍ତି। ଆଜିର ଶେଷ ଶ୍ଲୋକଟା ପଢିବା। ତାମସିକ ଯଜ୍ଞ କଣ, ତାମସିକ ପୂଜା କଣ, ଭଗବାନ କହୁଛନ୍ତି ବର୍ତ୍ତମାନ। ବିଧିହୀନମ ଅସୃଷ୍ଟାନାಂ
ବିଧିହୀନମ୍ ଅସୃଷ୍ଟାନାಂ
ମନ୍ତ୍ରହୀନମ ଅଦକ୍ଷିଣାಂ
ମନ୍ତ୍ରହୀନମ୍ ଅଦକ୍ଷିଣମ୍
ଶ୍ରଦ୍ଧା ବିରହିତಂ ଯଜ୍ଞ
ଶ୍ରଦ୍ଧା ବିରହିତಂ ଯଜ୍ଞಂ
ତାମସಂ ପରିଚକ୍ଷତେ।
ତାମସಂ ପରିଚକ୍ଷତେ। ଯେଉଁ ଯଜ୍ଞାନୁଷ୍ଠାନରେ ଶାସ୍ତ୍ରବିଧି ଅନୁସରଣ କରାଯାଏ ନାହିଁ, ପ୍ରସାଦ ବିତରଣ କରାଯାଏ ନାହିଁ, ପୁରୋହିତଙ୍କୁ ଦକ୍ଷିଣା ଦିଆଯାଏ ନାହିଁ ଏବଂ ଯାହା ଶ୍ରଦ୍ଧା ବିରହିତ ଅଟେ, ତାହାକୁ ତାମସିକ ଯଜ୍ଞ କହନ୍ତି।
ହଁ, ତ କ'ଣ କହିଲେ? ବିଧିହୀନମ ଅସୃଷ୍ଟାନାମ, ଯୋଉଟା ବିଧିହୀନମ, କିଛି ନିୟମହୀନ ଅଛି। ଶାସ୍ତ୍ର ଏମାନେ ପଢିବେନି, ଆଉ ଶାସ୍ତ୍ର ଯେତେବେଳେ ପଢିବେନି ତ ଶାସ୍ତ୍ରର ନିୟମ ପାଳନ କରିବେନି ଏମାନେ। ବିଧିହୀନମ, ଶାସ୍ତ୍ର ପଢିବେନି ଆଉ ବିଧି ହିସାବରେ କରିବେନି। ଅସୃଷ୍ଟାନାମ, ଆଉ ସେଇଠି କ'ଣ କରିବେ? ଅନ୍ନମ ବି ଦାନ ଦେବେନି। କିଛି ବି ପୂଜା ପାଠ କଲା ପରେ କିଛି ପ୍ରସାଦ ବାଣ୍ଟିବା ଉଚିତ। କହନ୍ତି ଆପଣ କିଛି ଗୋଟେ ଯଜ୍ଞ କଲେ, ପୂଜା କଲେ, ଶେଷରେ କିଛି ପ୍ରସାଦ ସମସ୍ତଙ୍କୁ ଦେବା ଉଚିତ। ବିନା ପ୍ରସାଦ ଦେଲେ ନ ଦେଇ ସେ ପୂଜାଟା ସମ୍ପୂର୍ଣ୍ଣ ହୁଏନି। ଏମାନେ ଏ କିଏ ପଇସା ଖର୍ଚ୍ଚ କରିବ, କିଛି ପଇସା ପ୍ରସାଦ କିଛି ନାହିଁ, ସରିଲା ସରିଲା, ଯିଏ ଯୁଆଡ଼େ ଯାଉଛୁ ଯାଉ। ବିଧିହୀନ, କିଛି ବିଧି ପାଳନ କରିବେନି। ଗୋଟେ ଆମର ଦେଖିଲି ଗଣେଶକୁ ତିଆରି କରିଛନ୍ତି, ହାବଲଦାର ପୁଲିସ ଭଳିଆ ତିଆରି କରିଛନ୍ତି, ପୁରା ଖାକି ୟୁନିଫର୍ମ ପିନ୍ଧି ଦେଇଛନ୍ତି, ବୁଲେଟ ଉପରେ ବସିଛନ୍ତି, ଗଣେଶ ବସିଛନ୍ତି ବୁଲେଟ ଉପରେ ବସିକି। ମୁଁ କହିଲି ଏ ବାବା, ଏ କୋଉ ଶାସ୍ତ୍ରରେ ଲେଖାଯାଇଛି ରେ ଗଣେଶକୁ ଏମିତି ପୂଜା କରିବ? ଗୋଟେ ଜାଗାରେ ଗଣେଶକୁ ସଚିନ ତେନ୍ଦୁଲକର କରିଦେଇଛନ୍ତି, ହାତରେ ବେଟ୍ ବଲ୍ ଧରେଇ ଦେଇଛନ୍ତି, ପୂଜା କରୁଛନ୍ତି। ଲୋକ ଦେଖିବେ, ତାଙ୍କର ବିଧି ଇମ୍ପୋର୍ଟାଣ୍ଟ ନାହିଁ, ଫେମସ ହବାଟା ଇମ୍ପୋର୍ଟାଣ୍ଟ। ଦମ୍ଭ, ଲୋକ କେମିତି ଦେଖିବେ, ପବ୍ଲିସିଟି କେମିତି ହବ, ସେଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ବିଧିହୀନମ ଅସ୍ରଷ୍ଟାନାମ, କଣ ଶାସ୍ତ୍ରରେ ଲେଖାଯାଇଛି ଏକ ଦନ୍ତଧାରୀ ଏସବୁ ସେସବୁ ପଢିବା ଦରକାର ନାହିଁ ବାବା, ସେ ଶାସ୍ତ୍ର ଗଲା କୁଆଡେ, ଆମକୁ ଦରକାର ନାହିଁ। ମନ ଇଚ୍ଛା ପୂଜା କରିବେ ସେମାନେ। ମନ୍ତ୍ରହୀନ, ମନ୍ତ୍ର ବି ଠିକରେ ନାହିଁ। ଥରେ ଥରେ ମୁଁ ଦେଖେ ପୂଜାରେ, ବାହାଘରରେ ବେଶୀ ହୁଏ, ଏ ପଣ୍ଡିତେ ବାହାଘର ଜଲ୍ଦି ସରାଅ, ଟାଇମ ହେଇଗଲାଣି, ଅଧଘଣ୍ଟା କମ୍ପ୍ଲିଟ କର, ବସି ପାରିବିନି ମୁଁ। ମନ୍ତ୍ରୀ ଆରେ ମନ୍ତ୍ର ଚାଲିବ, ଟାଇମ ଲାଗିବ, ଏ ପଣ୍ଡିତର ପଇସାଟା ଟିକେ ବଢେଇ ଦିଅ, 5,000 10,000 କରିଦିଅ। ପଣ୍ଡିତ ବି ଆଜିକାଲି ସେମିତି, ହଁ ଠିକ ଅଛି ସରେଇ ଦଉଛି, ହେଇଯିବ ହେଇଯିବ, ଅଧଘଣ୍ଟାରେ ହେଇଯିବ, ଅଧଘଣ୍ଟା ଦରକାର, ଅଧଘଣ୍ଟା ହେଇଯିବ। ମନ୍ତ୍ରହୀନ, ମନ୍ତ୍ର କଣ ଉଚ୍ଚାରଣ କରୁଛି, କଣ କହୁଛନ୍ତି, କାହାକୁ କିଛି ଫରକ ପଡୁନି, ବୁଝିପାରିଲେ ନା? ମନ୍ତ୍ରହୀନ ଅଦକ୍ଷିଣା, ପଣ୍ଡିତକୁ ପୂଜା ଯିଏ କରିଲେ ତାକୁ ଠିକରେ ଦକ୍ଷିଣା ଦିଅନ୍ତିନି, ଅଦକ୍ଷିଣା। ଶ୍ରଦ୍ଧା ବିରହିତ, ପୂଜା କରୁଛି ଖାଲି ନାମ ମାତ୍ରରେ ପୂଜା କରୁଛି, ଶ୍ରଦ୍ଧା କିଛି ନାହିଁ ସେଠାରେ, କରିବା ବୋଲି କରୁଛି, ଶ୍ରଦ୍ଧା ବିରହିତ ୟଜନ୍ତେ ତାମସା ପରିଚକ୍ଷତେ। ଏଇ ପୂଜାକୁ କଣ କୁହାଯାଇଥାଏ? ତାମସିକ ପୂଜା। ତ ଏହିପରି ଭାବରେ ଆଜି ଆମେ ଦେଖିଲେ ଶ୍ରଦ୍ଧା, ସ୍ୱଭାବଜମ ଶ୍ରଦ୍ଧା ଆମେ ଦେଖିଲେ, ଶାସ୍ତ୍ରଜମ ଶ୍ରଦ୍ଧା ଆମେ ଦେଖିଥିଲେ, ଆଜି ଆମେ ସ୍ୱଭାବଜମ ଶ୍ରଦ୍ଧା ଦେଖିଲେ। ବ୍ୟକ୍ତି ଯୋଉଟା ଶାସ୍ତ୍ର ନ ପଢି ମନ ଇଚ୍ଛା ନିଜର ମାନସିକତାରେ ଯୋଉ କାର୍ଯ୍ୟ କରିଥାଏ ତାକୁ ସ୍ୱଭାବଜମ ଶ୍ରଦ୍ଧା କୁହନ୍ତି। ଆଉ ସେଇ ସ୍ୱଭାବଜମ ଶ୍ରଦ୍ଧା ତିନି ପ୍ରକାର ଅଛି ଆମେ ଦେଖିଲେ, ସତ୍ୱ, ରଜଃ, ତମ। ଆଉ ସେଇ ସତ୍ୱ ରଜସ୍ ତମସଟାକୁ ବୁଝିବା ପାଇଁ ଭଗବାନ ପ୍ରଥମ ଉଦାହରଣ ଦେଲେ ଖାଦ୍ୟ ବିଷୟରେ କହିଲେ ତିନୋଟି ଶ୍ଲୋକରେ। ତାପରେ ଭଗବାନ ଉଦାହରଣ ଦେଲେ ପୂଜା ବିଷୟରେ କହିଲେ, ପୂଜା ତିନିଟି ଗୁଣରେ। ଆଗକୁ ଭଗବାନ କହିବେ, ବହୁତ ଗୁଡ଼ାଏ ଉଦାହରଣ ଦେବେ, ପରବର୍ତ୍ତୀ ରବିବାର ଆମେ ତାହା ଚର୍ଚ୍ଚା କରିବା। 14 ନମ୍ବର ଶ୍ଲୋକରୁ 28 ନମ୍ବର ଶ୍ଲୋକ ଚର୍ଚ୍ଚା କରିବା। ଦାନ ଦେଲାବେଳେ କେମିତି ତିନି ପ୍ରକାର ଦାନ ଅଛି, ତପସ୍ୟା କେମିତି ତିନି ପ୍ରକାର ତପଶ୍ଚର୍ଯ୍ୟ ଅଛି, ତା ବିଷୟରେ ବହୁତ ସମ୍ପୂର୍ଣ୍ଣ ଡିଟେଲ ଭାବରେ ଭଗବାନ କହିବେ। ତ କାହାର ଯଦି କିଛି ପ୍ରଶ୍ନ ଅଛି ଯାହା ଆଜି ଆମେ ଚର୍ଚ୍ଚା କରିଲେ, ନିଜର ହାତ ଉଠାଇ ପାରିବେ ଜୁମ୍ରେ। ଯେଉଁମାନେ ୟୁଟ୍ୟୁବ୍ ଲାଇଭ୍ରେ ଦେଖୁଛନ୍ତି, ଆପଣ ଯଦି ଜୁମ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଲାଇଭ୍ କମେଣ୍ଟ ସେକ୍ସନରେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ତାକୁ କ୍ଲିକ୍ କରିକି ଜଏନ୍ କରିପାରିବେ। ଜୁମ୍ ଆଇଡ଼ିରେ ଆପଣ ଜୁମ୍ ଆଇଡ଼ି ପାସୱାର୍ଡ଼ ସବୁକିଛି ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିବ। ଯଦି ଆପଣ ଲାଇଭ୍ କମେଣ୍ଟ ସେକ୍ସନରେ ବି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ପଚାରି ପାରିବେ, ତାହା ମୁଁ ଉତ୍ତର ଦେବି। କିଛି ଆନାଉନ୍ସମେଣ୍ଟ ଯାହା ମୁଁ କରିବା ପାଇଁ ଚାହୁଁଛି, ଓଡ଼ିଆ ଯାତ୍ରା ଆମେ ଆନାଉନ୍ସ କରିଥିଲେ, ଓଡ଼ିଆ ଭକ୍ତମାନଙ୍କ ପାଇଁ ଗୋବର୍ଦ୍ଧନ ଇକୋ ଭିଲେଜ ଯାତ୍ରାଟି ଆମେ ଆନାଉନ୍ସ କରିଥିଲେ ଏପ୍ରିଲ 13, 14, 15। ତ ମୁଁ କାଲି ଚେକ୍ କରୁଥିଲି, ମୋଟାମୋଟି ନନ୍ ଏସି ରୁମ୍ ତ ସବୁ ସମ୍ପୂର୍ଣ୍ଣ ହେଇସାରିଛି ବୁକିଂ, ଏସି ରୁମ୍ ବି ଅଧାରୁ ଅଧିକ ହେଇସାରିଛି, କିଛି ରୁମ୍ ବାକି ଅଛି, କିଛି ଏସି ରୁମ୍ ବାକି ଅଛି, ଆରାଉଣ୍ଡ 10-15ଟା ଏସି ରୁମ୍ ବାକି ଅଛି। ଯଦି ଯେଉଁ କାରଣ ବର୍ତ୍ତମାନ ଆମେ ସୋସିଆଲ ମିଡ଼ିଆରେ ବି ପବ୍ଲିଶ କରିସାରିଛେ, ତ ଯେଉଁମାନେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି ଯାତ୍ରା ଯେତେ ଶୀଘ୍ର କରିପାରିବେ ସେତେ ଭଲ। ଲିଙ୍କ ଆମେ ସାର୍କୁଲେଟ୍ କରିସାରିଛୁ। ଆପଣ ରେଜିଷ୍ଟ୍ରେସନ କଲାବେଳେ ଆପଣଙ୍କୁ ନନ୍ ଏସି ଅପସନ୍ ଏବେ ଆଉ ଦେଖେଇବନି, ଖାଲି ଏସି ଅପସନ୍ ଗୋଟିଏ ହିଁ ଦେଖେଇବ। ତାକୁ କ୍ଲିକ୍ କରିକି ଆପଣ କରିବେ। ରେଜିଷ୍ଟ୍ରେସନ ଚାର୍ଜେସ୍ 1000, ପରେ ଆପଣ ବାକି ପେମେଣ୍ଟ କରିପାରିବେ, କିନ୍ତୁ ରେଜିଷ୍ଟ୍ରେସନ କମ୍ପଲସରି। ରେଜିଷ୍ଟ୍ରେସନ ଯେମିତି ରୁମ୍ ସମାପ୍ତ ହେଇଯିବ, ରେଜିଷ୍ଟ୍ରେସନ ଲିଙ୍କଟା ଡିଆକ୍ଟିଭେଟ୍ ହେଇଯିବ, ବନ୍ଦ ହେଇଯିବ। ସେଥିଲାଗି ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଯେତେ ଶୀଘ୍ର ଆପଣ କରିପାରିବେ ସେତେ ଶୀଘ୍ର କରନ୍ତୁ। ୟୁଟ୍ୟୁବରେ ବି ଆମେ କମ୍ୟୁନିଟିରେ ପୋଷ୍ଟ କରିଛେ, ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି ସେଇଠୁ ବି କରିପାରିବେ। ଆଉ ଯେଉଁମାନେ ହ୍ୱାଟ୍ସଆପ୍ରେ ଅଛନ୍ତି, ଗ୍ରୁପ୍ସରେ ଅଛନ୍ତି, ଆପଣମାନେ ବି ଯଦି କରିବା ପାଇଁ ଚାହୁଁଛନ୍ତି ଯଥା ଶୀଘ୍ର କରନ୍ତୁ। ତା ସହିତ ଗୋଟିଏ ସେବା ରିଲେଟେଡ୍ ଆମର ଗୋଟେ ନିଡ୍ ଥିଲା, ଯେମିତିକି ବହୁତ ସାରା ଜିନିଷ ଆମର ହେଇଥାଏ, ଧରନ୍ତୁ PPT ତିଆରି କରୁଛେ ବା ଟ୍ରାନ୍ସଲେସନ୍ ବହୁତ ସାରା ହେଇଥାଏ, କେତେବେଳେ କହୁଛି ଭିଡ଼ିଓ ହେଇଥାଏ ଯେଉଁଟା ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ କରିଥାଉ। ତ ଗୋଟେ ଆମକୁ ପ୍ରପର ଓଡ଼ିଆ ଟ୍ରାନ୍ସଲେଟର ଦରକାର, ଯିଏ ଓଡ଼ିଆ ଇଂଲିଶଟାକୁ ଓଡ଼ିଆ ଭାଷାରେ ଭଲ ଭାବରେ ଟ୍ରାନ୍ସଲେସନ୍ କରିପାରିବେ। ତ ସେଇ ପ୍ରକାର ଗୋଟେ ନିଡ୍ ଅଛି। ତ ଯାହାର ସେ କରିବା ସେବା କରିବା ଇଚ୍ଛା ଅଛି, ତାର ଯୋଗ୍ୟତା ହେଉଛି ଆପଣଙ୍କ ଓଡ଼ିଆ ସାହିତ୍ୟ ଉପରେ ଟିକେ ଭଲ ଜ୍ଞାନ ଥିବା ଦରକାର। ଇଚ୍ଛା ତ ସମସ୍ତଙ୍କର ଥାଏ, ଇଚ୍ଛା ସହିତ ସ୍କିଲ୍ ବି ଥିବା ଦରକାର, ଟିକେ ଓଡ଼ିଆ ସାହିତ୍ୟ ଉପରେ ଟିକେ ଜ୍ଞାନ ଥିବା ଦରକାର, ଭଲ ଭାବରେ କେମିତି ଆପଣ ଟ୍ରାନ୍ସଲେଟ୍ କରିପାରିବେ। ତା ସହିତ ଆପଣଙ୍କ ସମୟ ଥିବା ଦରକାର। ସମୟ ନଥିଲେ କେମିତି କରିବେ? ସମୟ ବି ଟିକେ ଥିବା ଦରକାର ସେବା ପାଇଁ। ତ ଏହିପରି ଯିଏ ଇଚ୍ଛୁକ ଅଛନ୍ତି, ତ ସେମାନେ ସମ୍ପର୍କ କରିପାରିବେ, ଆମକୁ ଜଣେଇ ପାରିବେ, ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ସେବାଟା ଆପଣଙ୍କୁ ଖାସ କରିକି ଯେତେବେଳେ PPT ହେଇଥାଏ, ଇଂରାଜୀରୁ ଓଡ଼ିଆରେ ଆପଣ PPT ଆପଣ ଟ୍ରାନ୍ସଲେଟ୍ ଖାଲି କରିବାର ଅଛି, କରିବାର କିଛି ନାହିଁ, ଆପଣଙ୍କୁ ଟ୍ରାନ୍ସଲେଟ୍ କରିକି ଦେବାର ଅଛି। ଆଉ କିଛି ଭିଡ଼ିଓ ହେଉଛି, ଆମେ ଆପଣଙ୍କୁ କଣ୍ଟେଣ୍ଟ ଦେବୁ, ଗୋଟେ ପାରାଗ୍ରାଫ ଦେବୁ ଇଂଲିଶରେ, ତାକୁ ଆପଣ ଟ୍ରାନ୍ସଲେଟ୍ କରିକି ଦେବେ, ବସ୍ ସେତିକି କାମ ଆପଣଙ୍କର। ମୋବାଇଲରେ ଥିଲେ ମୋବାଇଲରେ ବି କରିପାରିବେ, ଆଜିକାଲି ସବୁ ସୁବିଧା ଅଛି, କରିପାରିବେ। ଦ୍ୱିତୀୟ ଜିନିଷଟା ଏଇଟା। ତୃତୀୟ ଜିନିଷଟା ହେଲା, ବହୁତ ଗୁଡ଼ିଏ ଭକ୍ତ ଆମକୁ ପଚାରୁଥାନ୍ତି କି ପ୍ରଭୁଜୀ ଆମେ କେମିତି ସେବା କରିପାରିବୁ, କ'ଣ ସେବା କରିପାରିବୁ। ମୁଁ ଦେଖନ୍ତୁ, ଛୋଟ ଛୋଟ ଜିନିଷ ଅଛି, ସେବା ତ ବହୁତ କିଛି ଅଛି। ଗୋଟେ ସେବା ଅଛି ଆପଣ ସମସ୍ତେ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆମେ ଓଡ଼ିଆ ଭାଷାରେ ପ୍ରଚାର କରିବା ପାଇଁ ଆମେ ଛୋଟ ଛୋଟ ଭିଡ଼ିଓ ରିଲ୍ସ ଆମେ ବନେଇକି ସାର୍କୁଲେଟ୍ କରିଥାଉଛୁ ସୋସିଆଲ ମିଡ଼ିଆରେ, ବହୁତ ଗୁଡ଼ିଏ ଲୋକ ଦେଖିଥାଉଛନ୍ତି। କିନ୍ତୁ ସେଇଠି ଆପଣ କ'ଣ ସେବା ଦେଇପାରିବେ? ଯେତେବେଳେ ଗୋଟେ ହ୍ୱାଟ୍ସଆପ୍ରେ ଖାସ କରିକି ଗୋଟେ ଭିଡ଼ିଓଟା ଆସୁଛି, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଥିବେ ନିଶ୍ଚୟ, ସେଇଠି ଗୋଟେ ଭିଡ଼ିଓଟା ଆସିଲା, ଆପଣ ପ୍ରଥମେ କ'ଣ କରିପାରିବେ, ସେ ଭିଡ଼ିଓଟାକୁ ଓପନ୍ କରିକି କିଛି କିଛି ଜିନିଷ ଅଛି ଯଦି ଆପଣ କରିବେ, ଆମର ଉଦ୍ଦେଶ୍ୟ କ'ଣ, ଭିଡ଼ିଓଟି ମ୍ୟାକ୍ସିମମ୍ ଲୋକମାନଙ୍କ ପାଖକୁ ଯଦି ପହଞ୍ଚିବ, ଲୋକମାନେ ଜାଣିପାରିବେ, ଆୱାରନେସ୍ ହେବ। ଯେମିତି ଆଜି ଗୋଟେ ଭିଡ଼ିଓଟା ରିଲିଜ୍ ହେଉଛି ଷଟ୍ତିଲା ଏକାଦଶୀ, ତ ବେଶୀ ଲୋକ ଯଦି ଦେଖିବେ, ତା ଦ୍ୱାରା ଏକାଦଶୀ ବ୍ରତଟା କରିବେ, ଭକ୍ତିରେ ଆଗକୁ ବଢ଼ିବେ। ତ ବେଶୀ ଲୋକ କେମିତି ଦେଖିବେ? ତ ପ୍ରଥମ ଜିନିଷ, ଆପଣ ଯେତେବେଳେ ଭିଡ଼ିଓ ନିଜେ ଯେତେବେଳେ ଦେଖୁଛନ୍ତି, ସେଇଠି ଲାଇକ୍ ବଟନଟା ଥାଏ, ତାକୁ ଯେତେବେଳେ କ୍ଲିକ୍ କରନ୍ତି ତ ୟୁଟ୍ୟୁବ୍ ଆଲଗୋରିଦମକୁ ଜଣାଯାଏ କି ଏ ବ୍ୟକ୍ତିଟା ତାକୁ ପସନ୍ଦ କରୁଛି, ତାମାନେ ମୁଁ ଅନ୍ୟମାନଙ୍କୁ ଦେଖେଇବି। ତ ସେଥିଲାଗି ଯେତେବେଳେ ଆପଣ ଦେଖୁଛନ୍ତି, ସମସ୍ତେ ସେ ଲାଇକ୍ ବଟନଟାକୁ କ୍ଲିକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଗୋଟେ କ'ଣ ଗୋଟେ କମେଣ୍ଟ କରିବେ। ଆପଣମାନେ ଯେତେବେଳେ କମେଣ୍ଟ କରିବେ, ତ ୟୁଟ୍ୟୁବ୍ ଆଲଗୋରିଦମଟା ଗୋଟେ, ସେଇଟା ଗୋଟେ ଆଲଗୋରିଦମ, ଗୋଟେ କମ୍ପ୍ୟୁଟର ସେଇଟା। ତ ସେ ଦେଖିବ ଲୋକମାନେ ଯେତେ ଆଦାନ ପ୍ରଦାନ କରୁଛନ୍ତି ଭିଡ଼ିଓ ସହିତ, ସେ କହିବ ଏଇ ଭିଡ଼ିଓଟା ବୋଧେ ଭଲ ଭିଡ଼ିଓଟା, ଲୋକମାନେ ପସନ୍ଦ କରୁଛନ୍ତି, ଦେଖୁଛନ୍ତି, ତ ତାକୁ ସେ ଆଉ 10ଟା ଲୋକକୁ ପଠେଇବ, ଆପେ ଆପେ ପଠେଇବ, ଓଡ଼ିଆ ଲୋକମାନଙ୍କୁ ପଠେଇବ, ବୁଝିପାରିଲେ ନା? ତ ଏଇ ସେବାଟା ସମସ୍ତେ କରିପାରିବେ, ବୁଝିପାରିଲେ ନା? ଆମର ହ୍ୱାଟ୍ସଆପ୍ରେ ଯେତେ ଲୋକ ଆପଣ ଦେଖୁଛନ୍ତି, ଜୁମ୍ରେ ଯେଉଁମାନେ ଅଛନ୍ତି ଖାସ କରିକି 200-300 ଲୋକ ଦେଖୁଛନ୍ତି, ଯେତେବେଳେ ଭିଡ଼ିଓଟା ଆସିଲା, ଭିଡ଼ିଓଟା କମ୍ପ୍ଲିଟ୍ ଦେଖିଲା ପରେ ତାକୁ ଲାଇକ୍ ବଟନ୍ କ୍ଲିକ୍ କରିବେ, କମେଣ୍ଟରେ ଗୋଟେ କମେଣ୍ଟ ଦେବେ, ଯାହା ବି ଗୋଟେ ଭକ୍ତି କମେଣ୍ଟ ଗୋଟେ ଦେଲେ, ତା ଦ୍ୱାରା କ'ଣ ହେବ, ଆପଣ ଏଇଟା କରିବା ଦ୍ୱାରା ଅଟୋମେଟିକ୍ ଭିଡ଼ିଓଟାକୁ ଆଉ 10ଟା ଲୋକକୁ ଆପଣ ପଠାଉଛନ୍ତି, ଅଟୋମେଟିକଲି ଯିବ। ତ ଏଇ ସେବାଟା ଆପଣ ସମସ୍ତେ କରିପାରିବେ, ଯିଏ ବି କରିପାରିବେ। ତ ଏଇଟା ଗୋଟେ ଆପଣ କରିପାରିବେ, ଯାହାଦ୍ୱାରା ଆମେ ମ୍ୟାକ୍ସିମମ୍ ଓଡ଼ିଆ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବା, ରିଚ୍ କରିପାରିବା। ହରେ କୃଷ୍ଣ। ତ ଯାହାର ପ୍ରଶ୍ନ ଅଛି ଆପଣ ହାତ ଉଠାନ୍ତୁ, ହାତ ଉଠେଇକି ପ୍ରଶ୍ନ ପଚାରି ପାରିବେ। ୟେସ୍, ପ୍ରତାପ ରୁଦ୍ର ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡ ପ୍ରଣାମ।
ଦଣ୍ଡ ପ୍ରଣାମ।
ପ୍ରଭୁ, ମୋର ଛୋଟ ଛୋଟ ପ୍ରଶ୍ନ ଯାକ ଅଛି, ତିନି ଚାରିଟା ଅଛି ମାତ୍ର, ମୁଁ ଦି ତିନିଟା ପଚାରିବି। ଆକ୍ଚୁଆଲି ଗୁରୁ ମହାରାଜଙ୍କର ଆଜି ଲେକ୍ଚର ଅଛି, ମୁଁ ଟେମ୍ପଲ ଆସିଛି। ମୋର ଇୟରଫୋନ ବି ନାହିଁ, ଭୁଲିଗଲି। ମୋର ଆବାଜଟା ଠିକ ଆସୁଛି କି ନାହିଁ ଜଣା ପଡୁନି।
ଆସୁଛି, ଠିକ ଆସୁଛି, କୁହନ୍ତୁ।
ହଁ, ଏବେ ଆପଣ କହିଲେ ଯୋଉ ଧର୍ମ ମାନେ ଯେ ବାଲାଜୀର ଗୋଟେ ଏକ୍ସାମ୍ପଲ ଦେଲେ, ଯୋଉ ମାନେ ଦାନ ଧର୍ମ କରୁଛନ୍ତି, ସେଇଟା ଠିକ ଅଛି ଯେ ଆମେ ତ ଯେମିତିକି ଆମେ ଟେମ୍ପଲ ଅଛୁ, ଗୁରୁ ମହାରାଜଙ୍କର ସେବା ପାଇଁ କିଛି ନା କିଛି ଧନ ଆମେ ଦାନ ଦବାକୁ ଚେଷ୍ଟା କରୁଛୁ ବି। ସେଇଟାକୁ ବି କଣ ରାଜସିକରେ ଆସିବ?
ଦେଖନ୍ତୁ, ଦାନ ଯେତେବେଳେ ଦିଆଯାଉଛି, ଉଦ୍ଦେଶ୍ୟ କୋଉ ଉଦ୍ଦେଶ୍ୟରେ ଆମେ ଦାନ ଦଉଛେ, ବୁଝିପାରିଲେ ନା? ତ ମୁଁ ଯୋଉ ଉଦାହରଣଟା ଦେଲି, ସେଇଠି ସେ ଦାନ ଦଉଛନ୍ତି, ଉଦ୍ଦେଶ୍ୟଟା କ'ଣ? ମୋର ପ୍ରଫିଟ୍ ହଉ, ମୁଁ 10% ଯଦି ଦେଲି ବାଲାଜୀକୁ, ମୋର 90% ପ୍ରଫିଟ୍ ହଉ, ଆର ବର୍ଷ ବି ପ୍ରଫିଟ୍ ହବ। ଆଉ ଯଦି ସେ ପ୍ରଫିଟ୍ ନହେଲେ ସେ ଦବ? ମୋତେ ଗୋଟେ କାମ କରନ୍ତୁ, ତାର ପରୀକ୍ଷା ହଉଛି କାଲି, ଲସ୍ ହେଇଗଲା ତାର, ଯାଇକି ପଇସା ଦବ? ସେ କହିବ ଲସ୍ ହେଇଗଲା, ମୁଁ କାହିଁ ଦେବି, ପ୍ରଫିଟ୍ ହେଲେ ସିନା ଦେଇଥାନ୍ତି। ତ ସେ ହେତୁରେ ଭୌତିକ ଲାଭର ହେତୁରେ ଯେତେବେଳେ ଆମେ କିଛି କରିଥାଉ, ସେଇଟା ରାଜସିକ। କିନ୍ତୁ ଆମେ ମନ୍ଦିରକୁ ଦଉଛୁ, ମୋତେ ତ ଆଶା କରୁନି କିଏ ହେତୁ କରୁଥିବେ କ'ଣ, ମନ୍ଦିରକୁ ମୁଁ ଦାନ ଦେଲି ତ ମୋତେ ଏଇଟା ଲାଭ ହବା ଦରକାର, ମୋତେ ଏଇଟା ହବା ଦରକାର, ଏମିତି କିଏ କହୁଛନ୍ତି କି? ଏମିତି ତ କିଏ କହୁନାହାନ୍ତି। ଆମେ ସେବାରେ ଦେଲୁ, ସେ ଆମ କାମ ହେଇଗଲା। ସେବା ସେ ଯୋଉଠି ଲଗେଇଲେ ଲଗେଇଲେ, ଯୋଉଟା କଲେ କଲେ। ତ ସେଇଟା ଭକ୍ତି ସ୍ୱୀକୃତି ମିଳିବ ତା ଦ୍ୱାରା।
ଗୋଟେ ଆପଣ କହିଲେ ଉଚ୍ଚିଷ୍ଟ ବିଷୟରେ, ଯେମିତିକି ଭକ୍ତମାନେ ଘରକୁ ପ୍ରସାଦ ସେବକ ଆସନ୍ତି, ଅନେକ ଭକ୍ତ ଅଛନ୍ତି ଇଭେନ ଗୋଟେ ରାଇସ୍ ଟେ ବି ଛାଡିବେନି। ଆଉ ସେଥିରେ ଆମର ଉଚ୍ଚିଷ୍ଟ ଖାଇବାର ଗୋଟେ ଇଚ୍ଛାଟା ବି ରହୁଛି। ବେଳେ ବେଳେ ଆମେ ଗୋଟେ ଜଣା ନାହିଁ, ଆମେ ୱିଥାଉଟ୍ ପରମିସନ ତାଙ୍କ ପ୍ଲେଟରେ ଆମେ ୟା ପତ୍ରରେ ଆମେ ଖାଇଦିଏ, ସେଥିରେ ଚାଉଳ ପକେଇକି। ସେଇଟାକୁ ପରମିସନ ନବାର କଣ ଆବଶ୍ୟକତା ଅଛି କି ନା ସେଇଟା ଚଳିବ ପ୍ରଭୁ?
ସେ ଭକ୍ତ ଉପରେ ନିର୍ଭର କରେ। ଆମେ ଗୋଟେ ଜିନିଷଟା ଆମେ ଜାଣିପାରିଲେ କି ଉଚ୍ଚିଷ୍ଟ କାର ପ୍ରାପ୍ତ କରିବା ଦରକାର। ଯିଏ ଜଣେ ବୈଷ୍ଣବ, ଯାହା ପାଖରେ ଭକ୍ତିର ଲକ୍ଷଣ ଅଛନ୍ତି, ଯଦି ସେମାନଙ୍କର ଉଚ୍ଚିଷ୍ଟ ଆମେ ପାଉଛେ, ନିଜେ ଆମର ଭକ୍ତିରେ ବୃଦ୍ଧ ହବ, ସେଥିରେ କିଛି ଡାଉଟ ନୁହେଁ। ଉଦାହରଣ ଆସୁଛି ଶ୍ରୀମଦ୍ ଭାଗବତ ପୁରାଣରେ ନାରଦ ମୁନିଙ୍କର ଉଦାହରଣ ଆସୁଛି। ନାରଦ ମୁନି ଭକ୍ତି ବେଦାନ୍ତିଷ୍ଟ ମାନେ ଯେତେବେଳେ ତାଙ୍କ ଘରକୁ ଆସିଥିଲେ, ତାଙ୍କ ସେବା କରୁଥାନ୍ତି। ଆଉ ନାରଦ ମୁନି ଦିନେ ତାଙ୍କୁ ଉଚ୍ଚିଷ୍ଟ ନେବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ଉଚ୍ଚିଷ୍ଟ ନେବା ପୂର୍ବରୁ ତାଙ୍କୁ ପଚାରିଥିଲେ କି ମୁଁ ଆପଣଙ୍କୁ ଉଚ୍ଚିଷ୍ଟ ପାଇପାରିବି କି? ତ ସେମାନେ ବଡ଼ ଖୁସିରେ କିଛି କହିଲେନି, ମାନେ ହଁ କହିଲେ, ସ୍ୱୀକୃତି ଦେଲେ। ତାପରେ ନାରଦ ମୁନି ସେ ଉଚ୍ଚିଷ୍ଟ ପାଇଥିଲେ, ଯାହାଦ୍ୱାରା ନାରଦ ମୁନି ନାରଦ ମୁନି ହେଇଛନ୍ତି। ତ ସାଧାରଣତଃ ଥରେ ଲୋକମାନେ ଗୋଡ଼ ବି ଧରନ୍ତି, ଜବରଦସ୍ତି ଗୋଡ଼ ଧରନ୍ତି। ଗୋଟେ ସତ୍ସଙ୍ଗରେ ମୁଁ ଯାଇଥିଲି, ଭଗବାନ ସେ ମୋତେ ଆସିକି କହିଲେ, ପ୍ରଭୁଜୀ ଗୋଡ଼ କାହିଁକି ବୋଲି ଖୋଜୁଛି ତଳେ। ମୁଁ କହିଲି କ'ଣ କରିବାରେ ବାବା ଏଇ ଗୋଡ଼? ସେ ଦିଟା ଗୋଡ଼କୁ ଧରିକି ମୁଣ୍ଡିଆ ମାରୁଛି। ମୁଁ କହିଲି ପକେଇଦବ ନା କ'ଣ? ମୁଁ କହିଲି ଏଇଟା ହଉଛି ଟର୍ଚର, ଏଇଟା ବୁଝିପାରିଲେ ନା? ଆମେ କାହାର ଗୋଡ଼ ବି ଧରୁଛେ, ପଚାରିବା ଦରକାର, ସ୍ପର୍ଶ କରିପାରିବି କି ନାହିଁ। ଏମିତି ନାଇଁ କି ଜବରଦସ୍ତି ଯାଇକି ପ୍ରଭୁକୁ ହାତ ଧର, ଗୋଡ଼ ଧର ଜବରଦସ୍ତି, ସେଇଟା ସେ ସବୁ ଖରାପ। ସେ ଉଚ୍ଚିଷ୍ଟ ମଧ୍ୟ ଆମେ ଯାହାର ନଉଛେ, ସେ ବ୍ୟକ୍ତିର ହୃଦୟରେ ଆପଣଙ୍କ ପ୍ରତି ପ୍ରେମ ଥିବା ଦରକାର। କିଛି କିଛି ଜିନିଷ ଭରବାଲି ନ ପଚାରିକି ବି ଜଣା ପଡିଯାଇଥାଏ, ବୁଝିପାରିଲେ? ଜଣେ ବ୍ୟକ୍ତି ଯଦି ଚାହୁଁନି, ଆପଣ ଯେମିତି କହିଲେ ଗୋଟେ ବିଷୟ ରାଇସ୍ ରଖୁନି, ତା ଅର୍ଥ ସେ ଚାହୁଁନି ଦବା ପାଇଁ, ବୁଝିପାରିଲେ ନା? ଇନଡାଇରେକ୍ଟଲି ସେ ମେସେଜଟା ଦଉଛି ସେଇଟା। ନହେଲେ ଜଣେ ଲୋକ ଯଦି ଚାହୁଁଛି, ସେ କିଛି ଛାଡିବ, ଜାଣିକି ଜାଣିକି ଛାଡିବ। ଏସବୁ ଜିନିଷ ସାମ୍ନାରେ ପଚାରିବାକୁ ବି ଅବାଗିଆ ଲାଗେ। ସେଥିଲାଗି ଏଇଟା ଗୋଟେ ନନ୍ ଅଣ୍ଡରଷ୍ଟୁଡ ହେଇଯାଏ ଜିନିଷଟା, ବୁଝିପାରିଲେ ନା? ସେ ଜାଣିକି ଟିକେ ଛାଡିଲା ମାନେ ଅବଭିୟସଲି ପାଇଯିବେ ଲୋକମାନେ, ସେଟା ନ ପଚାରିଲେ ଆପଣ ବୁଝିବେ। କିନ୍ତୁ କନସେପ୍ଟଟା କ'ଣ, ଆପଣ କାହାର ଜବରଦସ୍ତି କରିବାଟା ଠିକ ନୁହେଁ, ସେଠି କୃପା ମିଳେନି, ଜବରଦସ୍ତିର କୃପା ମିଳେନି। ଗୋଟେ ଲୋକର ଦେଖନ୍ତୁ ଜବରଦସ୍ତି ଗୋଡ଼ ଧରୁଛନ୍ତି, ତାକୁ କଷ୍ଟ ଲାଗୁଛି, ତାକୁ ଖରାପ ଲାଗୁଛି, କୃପା କେମିତି ମିଳିବ ମତେ କହିଲେ? ଜବରଦସ୍ତି ଜବରଦସ୍ତି କ'ଣ କୃପା ମିଳିବ? ଆଉ ହୃଦୟରେ ଯେତେବେଳେ ଭଲ ଆପଣଙ୍କ ପ୍ରତି ତାର ଭାବନା ଥିବ, ଅଟୋମେଟିକଲି କୃପାଟା ଆପଣଙ୍କୁ ମିଳିଯିବ, ବୁଝିପାରିଲେ ନା?
ଆଉ ଗୋଟେ ପ୍ରଶ୍ନ ଅଛି ପ୍ରଭୁ, ମାନେ ଏବେ ଯେମିତି କି ଆପଣ ସାଧନା ବିଷୟରେ କହିଥିଲେ, ମାନେ ଅନେକ ପ୍ରକାର ଲୋକ ସାଧନା କରୁଛନ୍ତି, ଯେମିତିକି ଆମେ ଗୋବର୍ଦ୍ଧନ ପରିକ୍ରମା କରୁଛେ, ଏଇଟା ବି ଗୋଟେ ବିରାଟ ମାନେ ଫିଜିକାଲି ସାଧନା ବି ହେଇଯାଉଛି। ଅନ୍ୟ ଲୋକ ଯୋଉମାନେ କି ଗୁଜୁରାଟୀ ଲୋକ, ତାଙ୍କର ସାଧନା ଲେଭେଲ ଆପଣ ଜାଣିଛନ୍ତି, ତାଙ୍କେ ଏଇଟାକୁ କମ୍ପାରିଜନ କର, ତମେ ଯଦି ସାଧନା କରୁଛ ସେଇଟା ଭକ୍ତି ହଉଛି, ଆମେ କରୁଛୁ ଏଇଟା କେମିତି ନାହିଁ ବୋଲି ତାଙ୍କେ ଏଇଟା ଗୋଟେ ଡିସ୍କସନ କରିଥିଲେ। ଏଇଟାକୁ କେମିତି ଆମେ ବୁଝିପାରିବା?
ନା, ସେ ଜିନିଷ, ସେ ସାଧନା ଯେତେବେଳେ ଆମେ କରୁଛେ, ସାଧନା ଆମେ କରୁଛେ ନିଜକୁ ଭକ୍ତିରେ ଆଗକୁ ବଢିବା ପାଇଁ ସାଧନା କରୁଛେ। ଯାହା ବି ଆମେ କରୁଛେ, ଗୋବର୍ଦ୍ଧନ ପରିକ୍ରମା କର, ଯାହା କର, ଯେତେବେଳେ ସେଇଟା ଦିଟା ଜିନିଷ ଅଛି ଏ ଭିତରେ। ଆପଣ କିଛି ଜିନିଷ କରୁଛନ୍ତି ସାଧନା, ଯଦି ଆପଣ କାହାକୁ ବି ପୂଜା କରୁଛନ୍ତି, ବିଷ୍ଣୁକୁ ପୂଜା କରୁନାହାନ୍ତି, ତ ସେଇଟା ଭକ୍ତି ବି କୁହାଯିବନି ସେଇଟା, ବୁଝିପାରିଲେ ନା? ଭକ୍ତି ଆସିଥାଏ ଯେତେବେଳେ ଭଗବାନ ବିଷ୍ଣୁ ଜଗନ୍ନାଥକୁ ଆପଣ ସମର୍ପଣ କରନ୍ତି। କିନ୍ତୁ ବିଷ୍ଣୁକୁ ପୂଜା କଲା ବି ଦି ପ୍ରକାର ଲୋକ ଆସିବେ, ଜଣେ ଅହେତୁକି, ଜଣେ ହେତୁବାଦୀ। ଅହେତୁକି ମାନେ ଯିଏ ଭଗବାନଙ୍କ ସାଧନା ଭକ୍ତି ପୂଜା କରୁଛି ବିନା କିଛି ଆଶାରେ, ଭକ୍ତି ଭାବରେ, ସେମାନଙ୍କୁ ଶୁଦ୍ଧ ଭକ୍ତି ବୋଲି କୁହାଯାଏ, ଶୁଦ୍ଧ ଭକ୍ତ ବୋଲି କୁହାଯାଏ, ବୁଝିପାରିଲେ? ଆଉ ଯେଉଁମାନେ ଭଗବାନ ବିଷ୍ଣୁକୁ ପୂଜା କରୁଛନ୍ତି କିନ୍ତୁ ଭୌତିକ ଆଶାରେ, ସେମାନେ ସେମାନଙ୍କ ଠାରୁ ଭଲ, କିନ୍ତୁ ସେମାନେ ଶୁଦ୍ଧ ଭକ୍ତ ନୁହନ୍ତି, ସେମାନେ ମିଶ୍ର ଭକ୍ତ ବୋଲି କୁହାଯାଏ। ଖରାପ ନୁହେଁ, ଆଟଲିଷ୍ଟ ବିଷ୍ଣୁକୁ ତ ପୂଜା କରୁଛନ୍ତି, କାହାକୁ ବି ପୂଜା କରିପାରିଥାନ୍ତେ, ଭଗବାନଙ୍କୁ ତ ପୂଜା କରୁଛନ୍ତି। ଆଜି ହେତୁ ଅଛି, କାଲି ଚାଲିଯିବେ। ଆଜି ଭୌତିକ ଇଚ୍ଛା ପ୍ରାପ୍ତ କରିବା ପାଇଁ ଇଚ୍ଛା କରିଛନ୍ତି, କାଲି ସେ ଇଚ୍ଛାଟା ଶୁଦ୍ଧ ହେଇଯିବ। ତ ସେଥିଲାଗି ଖରାପ କିଛି ନୁହେଁ, ବିଷ୍ଣୁଙ୍କ ପାଖକୁ ଆସିଛନ୍ତି, ଠିକ ଜାଗାକୁ ଆସିଛନ୍ତି, କିନ୍ତୁ ତାଙ୍କର ଭାବଟା ଠିକ ନୁହେଁ, ସେଇଟା ଧୀରେ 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 ଶୁଦ୍ଧିକରଣ ହେଇଯିବ। ଓକେ।
ଏମିତି ଅନେକ ପ୍ରକାର ଯେମିତି ଯୋଉ ସ୍ତ୍ରୀ ଯାକ ଅଛନ୍ତି ଗାଁ ଗହଳିଆରେ, ଏମାନେ ଏକାଦଶୀ ବ୍ରତ ରଖନ୍ତି, ମାତ୍ର ଏକାଦଶୀ ବ୍ରତରେ ଭାବଟା ରଖନ୍ତି, ମାତ୍ର ଯେମିତି କି ଚାପାତି ହେଇକା ଖାଇଦିଅନ୍ତି। ତାଙ୍କର ଭାବଟା ମାତ୍ର ରହୁଛି ଆମେ ଆଜି ଏକାଦଶୀ ବୋଲି ବହୁତ ମାନେ ସିରିୟସଲି ଭାବେ ପାଳନ କରନ୍ତି, ମାତ୍ର ତାଙ୍କୁ ସେ ରୁଲ୍ସ ଟା ଜଣା ନଥାଉନ ତାଙ୍କେ ଏକାଦଶୀ ଟା ପାଳନ କରନ୍ତି। ସେଇଠି ଏମାନଙ୍କର କେମିତି ରହିବ?
ସେଟା ଅଜ୍ଞାନତା ପ୍ରଭୁ, ଜାଣିନାହାନ୍ତି ନା ସେମାନେ, ଗୋଟେ ନ ଜାଣିଥିବା ଦ୍ଵାରା ସେଟା କରୁଛନ୍ତି। କିନ୍ତୁ କହିବା ରୁଟି କଣ, ରୁଟି ବି ଗହମରୁ ତିଆରି ହେଇଛି, ସେଇଟା ବି ଶସ୍ୟ। ଏକାଦଶୀ ମାନେ ନୁହେଁ ଖାଲି ଅନ୍ନ ଖାଇବାନି। ଲୋକ ଜାଣନ୍ତି, ଭାବନ୍ତି ଏକାଦଶୀ ମାନେ ଅନ୍ନ ଖାଇବାନି, କିନ୍ତୁ ଅନ୍ନ ମାନେ କଣ, ସବୁ ସେଇ ଭିତରେ ଶସ୍ୟ ଆସିଯାଉଛି। ସେ ଜିନିଷଟା କେତେ କେତେ ଓଡ଼ିଶା ଲୋକ ଅଛନ୍ତି, ମୁଁ ଏକାଦଶୀ ଭିଡିଓ କଲା ପରେ ବହୁତ ଲୋକ ମତେ କହିଲେ, ପ୍ରଭୁ ଏସବୁ ଜାଣିନଥିଲୁ ଆମେ, ଏ ଭିଡିଓ ଦେଖିଲା ପରେ ଜଣା ପଡିଲା, ବର୍ତ୍ତମାନ ଏକାଦଶୀ ବ୍ରତ ଆପଣ ଯେମିତି କହିଛନ୍ତି ସେମିତି କରୁଛୁ। ବୁଝିପାରିଲେ ନା? ତ ଆମକୁ ଆୱାରନେସ୍ କ୍ରିଏଟ୍ କରିବାକୁ ପଡିବ, ବୁଝିପାରିଲେ ନା? ଯେତେ ଆମେ ଆୱାରନେସ୍ କ୍ରିଏଟ୍ କରିବା ସେତେ ଲୋକ ଜାଣିବେ, ଏଠି କିଛି ଅସୁବିଧା ନାହିଁ।
ଭଗବାନ ତାଙ୍କୁ କେମିତି ସାହାଯ୍ୟ କରିବେ ନା ପ୍ରଭୁ, ମାନେ ତାଙ୍କେ ଯୋଉ ତାଙ୍କ ଭକ୍ତିଟା ଭିତରେ ରହୁଛି,
ଭଗବାନ ସାହାଯ୍ୟ କରିବେ, ଭଗବାନ ସାହାଯ୍ୟ କରିବେ, ଭଗବାନ ଚାହୁଁଛନ୍ତି ସାହାଯ୍ୟ କରିବା ପାଇଁ ସମସ୍ତଙ୍କୁ। ଆଉ ସେଥିଲାଗି ଶାସ୍ତ୍ର ଦେଇଛନ୍ତି, ବୈଷ୍ଣବ ଦେଇଛନ୍ତି। ଆମେ ଯେତେବେଳେ ସାହାଯ୍ୟ କରିବା, ତାକୁ ଠିକ ବିଧି ରୂପରେ ଯେତେବେଳେ ପାଳନ କରିବେ, ଜିନିଷଟା ପ୍ରାପ୍ତ କରିବେ। ଏବେ ଯଦି ଆପଣ ଜାଣିନାହାନ୍ତି, ଆପଣ କରେଣ୍ଟଟାକୁ ଛୁଇଁବେ, କରେଣ୍ଟଟା ତ କହିବନି ଛୋଟ ପିଲା ବୋଲି ଆକୁ କରେଣ୍ଟ ମାରିବେନି। ତ ଏକାଦଶୀରେ ଅନ୍ନରେ ପାପ ପୁରୁଷ ରହନ୍ତି, ଆପଣ ଜାଣନ୍ତୁ କି ନ ଜାଣନ୍ତୁ, ଯଦି ଅନ୍ନ ଖାଇଲେ ପାପ ତ ଆସିବ, ସେଇଟା ତ ନିୟମ, ବୁଝିପାରିଲେ? ତାଙ୍କେ ଜାଣିନାହାନ୍ତି, ଅଜ୍ଞାନତା କିନ୍ତୁ ଛୁଟ ନାହିଁ ନା। ତ ସେମାନଙ୍କୁ ଆମକୁ ଆୱାରନେସ୍ କରିବାକୁ ପଡିବ, ତ ସେମାନେ ଜାଣିପାରିବେ।
ଲାଷ୍ଟ ପ୍ରଶ୍ନଟା ପ୍ରଭୁ,
ଆପଣ ଟିକେ ରହିଯାଆନ୍ତୁ, ଟିକେ ବ୍ରେକ୍ ଲଗାନ୍ତୁ ଟିକେ, ଆପଣ ବାକି ଲୋକଙ୍କ ପ୍ରଶ୍ନ ନେବା, ମୋ ପାଖରେ ସମୟ କମ ଅଛି। ତାପରେ ସମୟ ହେଲେ ଆପଣ ପଚାରିବେ, ଠିକ ଅଛି? ବହୁତ ଗୁଡେ ଲୋକ ଅଛନ୍ତି ନା। ହରେ କୃଷ୍ଣ। ୟେସ୍, ନେକ୍ସଟ ସୁଚାରୁ କୃଷ୍ଣ ପ୍ରିୟା ଦେବୀ ଦାସୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ।
ହଁ ପ୍ରଭୁ, ଯୋଉ ଆପଣ କହିଲେ ନା ଯେ 3 ଘଣ୍ଟା, ଯୋଉ ଭୋଗର 3 ଘଣ୍ଟା ପରେ ସେଇଟା ହେଇଯାଏ ବାସି ଟାଇପ ର, ତାକୁ ଖାଇବାଟା ତାମସିକ ବୋଲି। ତ ଯେତେବେଳେ ରୋଷେଇ କରୁଛୁ ପ୍ରଭୁ, ମାନେ ତ ଅଫିସ ନେଇକି ଯାଉଛନ୍ତି ନା ପ୍ରଭୁ, ତ 1:30 ବେଳେ ତ ସେମାନେ ଖାଉଛନ୍ତି ଅଲରେଡି।
ଦେଖନ୍ତୁ, ଏଇ ଜିନିଷଟା ଯୋଉ କୁହାଗଲା ୟାମମ ପୁରୀ ଉପାୟତ, ୟାମ ମାନେ 3 ଘଣ୍ଟା ହେଇଗଲା ପରେ ସେଇଟା ତାମସିକ ହେଇଯାଇଥାଏ। ସାଧାରଣତଃ ଖାଦ୍ୟ ଏମିତି ହେଇଥାଏ, କିନ୍ତୁ ଯେତେବେଳେ ଆମେ ଭଗବାନଙ୍କୁ କିଛି ଜିନିଷ ଭୋଗ ଲଗେଇଥାଉ, ପ୍ରସାଦ, ସିଏ କେବେ ବାସି ହୁଏନି। ପ୍ରସାଦ କେବେ ତାମସିକ ହୁଏନି। ପ୍ରସାଦ ସବୁବେଳେ ବିଶୁଦ୍ଧ ସତ୍ୱ। ପ୍ରସାଦ ସତ୍ୱ ଗୁଣରେ ବି ଆସେନି, ବିଶୁଦ୍ଧ ସତ୍ୱ। ଆପଣ 3 ଘଣ୍ଟା କ'ଣ, 4 ଘଣ୍ଟା କ'ଣ, 10 ଦିନ ପରେ ବି ସେଇଟା ଖାଇବେ, ସେଇଟା ତାର ପ୍ରସାଦର ସେତିକି ତାର ଗୁଣ ରହିବ, କାରଣ ସେଇଟା ଗୁଣ ଭିତରେ ଆସେନି। ତ ସେଥିଲାଗି ପ୍ରସାଦଟା କେବେ ଆସେନି, ସେଟା କେବେ ନିୟମରେ ପଡ଼େନି। ଆମେ ଚର୍ଚ୍ଚା କରୁଛେ ଯୋଉଟା 3 ଗୁଣର ବସ୍ତୁ। ପ୍ରସାଦ ତ ତ୍ରିଗୁଣାତୀତ ହେଇଗଲା, ସେଟା ତ ଗୁଣରେ ହେଇଗଲା, ବିଶୁଦ୍ଧ ସତ୍ୱ ହେଇଗଲା। ତାପରେ ନିୟମ ଲାଗୁ କା ନୁହେଁ, ସେଟା ଅଲଗା ଜୁରିଡିକ୍ସନରେ ଚାଲିଗଲା, ବୁଝିପାରିଲେ ନା? କିନ୍ତୁ ତାହା ଅର୍ଥ ନୁହେଁ କି ଆମେ ଜାଣି ଶୁଣି ସେମିତି କରି ଖାଇବା। ସବୁବେଳେ ଚେଷ୍ଟା କରିବା ଉଚିତ ଖାଦ୍ୟଟାକୁ ଫ୍ରେଶ କରିକି ଭଗବାନଙ୍କୁ ଭୋଗ ଲଗେଇକି ଆମକୁ ପାଇବା ଉଚିତ। କିନ୍ତୁ ଯୋଉଠି ପରିସ୍ଥିତି ସେମିତି ଅଛି ଯୋଉଠି ଆମେ କରିପାରିବାନି, ଯେମିତି ଆପଣ ଉଦାହରଣ ଦେଲେ, ଡବାରେ ନେଉଛନ୍ତି, ଖାଉଛନ୍ତି ଅଫିସରେ ଟିଫିନରେ, ଠିକ ଅଛି, କ'ଣ କରିପାରିବା, କିଛି ଅସୁବିଧା ନାହିଁ। ଓକେ।
Thank you.
ଇଏ ଶୁଭ ବିଜୟ ଦାସ ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ, ମୋର କ୍ୱେଶ୍ଚନ ଥିଲା ଯେ ମୁଁ ଖାଦ୍ୟରେ 3 ଗୁଣ ଅଛି, ଯେମିତି ସତ୍ୱଗୁଣ ଖାଦ୍ୟ ଖାଇଲେ ଆୟୁ ବଢେ ବା ଆମକୁ ଆନନ୍ଦ ଲାଗେ, ଫ୍ରି ଲାଗେ, ସେମିତି ରଜଗୁଣ ଖାଇଲେ ଦୁଃଖ କଷ୍ଟ ରୋଗ ଆଦି ହୁଏ, ସେମିତି ତାମସିକ ଖାଦ୍ୟ ଖାଇଲେ କଣ ହୁଏ?
ତାମସିକ ଖାଦ୍ୟ ଖାଇଲେ ଆପଣଙ୍କର ଯୋଉ ଶରୀରର ହୃଦୟଟା ପଥର ଭଳିଆ ପାଲଟି ଯାଏ, ଆଉ ଆତ୍ମଘା ବୋଲି କହନ୍ତି, ମାନେ ଆପଣଙ୍କର ଭକ୍ତି ଭାବ ଜନ୍ମ ହବାର କିଛି ଚାନ୍ସ କା ନାହିଁ, ବୁଝିପାରିଲେ ନା? ପୁରା ଆପଣଙ୍କ ଚେତନାଟାକୁ ପୁରା ବିଶୁଦ୍ଧ କରିଦେବ ପୁରା ତାମସିକ ଖାଦ୍ୟ। ଆଉ ଭଗବାନଙ୍କର ଭାବ ଭକ୍ତି ବୁଝିବା ପାଇଁ ଶରୀରଟା ବି ଶୁଦ୍ଧ ଦରକାର ନା। ସେଥିଲାଗି ଦେଖନ୍ତି ଯୋଉମାନେ ବେଶୀ ଆଇଁଷ ଖାଆନ୍ତି ସେମାନେ ଭକ୍ତି ଭାବ କଥା କହିବେ, ବୁଝିବାଟା ବଡ଼ କଷ୍ଟକର ସେମାନଙ୍କ ପାଇଁ, ହୃଦୟଟା ପଥର ଭଳିଆ ପାଲଟି ଯାଇଥାଏ, ସେଥିଲାଗି ସେମାନେ ବୁଝିପାରନ୍ତିନି। ସେଥିଲାଗି ତାମସିକ ଖାଦ୍ୟ ରୋଗଟା ବି ଆଣିଥାଏ ତାମସିକ। ଆପଣ ଦେଖନ୍ତୁ, high blood pressure, cholesterol, diabetes ହେଇଗଲା ପରେ ଡକ୍ଟର ପ୍ରଥମ ଜିନିଷ ଆପଣଙ୍କୁ କହିବ ନନଭେଜ ବନ୍ଦ କରିଦିଅ କହିବ, ସୁଇଚ୍ ଟୁ ଭେଜ କହିବ।
ଏଇଟା ସାଧାରଣତଃ କହନ୍ତି, କାରଣ ନନଭେଜ ଖାଇଲେ ଅଟୋମେଟିକାଲି କୋଲେଷ୍ଟ୍ରଲ ବେଶୀ ଥାଏ, ବିପି ବଢ଼ିଥାଏ, ଏସବୁ ପ୍ରମୋଟ ବେଶୀ କରିଥାଏ ନନଭେଜ ଖାଦ୍ୟ। ଶାକାହାରୀ ଲୋକମାନଙ୍କର କମ୍ ଥାଏ, କାରଣ ଡାଇଟ୍ ଇଜିଲି ଡାଇଜେଷ୍ଟେବଲ୍ ଥାଏ। ତ ଏସବୁ ବି ସେଟା କାରଣ ହେଇଥାଏ। ତା ସହିତ ସ୍ପିରିଚୁଆଲି ବହୁତ ବହୁତ ଏଫେକ୍ଟ କରିଥାଏ, ପାପ ବହୁତ ମିଳିଥାଏ। ପାପ, ନନଭେଜ ଖାଉଛେ ମାନେ ପାପ ଖାଉଛେ ନା, ଆଉ କ'ଣ? ଜୀବକୁ ହତ୍ୟା କରିକି ଆମେ ଖାଉଛେ ନା, ବୁଝିପାରିଲେ?
ପ୍ରଭୁଜୀ, ଆଉ ଗୋଟେ କଥା ଥିଲା ଯେ ସାଧାରଣତଃ ଆଜିକାଲି ଯୋଉ ଫ୍ରିଜ ର ଟ୍ରାଡିସନ, ୱାନ୍ ଟାଇମ ରୋଷେଇ କରିକି ଥ୍ରୀ ଟାଇମ୍ସ ଖାଇବା ଏ କରିବା, ଏଟା ଗୋଟେ କଥା। ଦ୍ୱିତୀୟ କଥା ହଉଛି ଆମ ଓଡିଶାର ଯୋଉ ପ୍ରଚଳନ ପଖାଳ ଖାଦ୍ୟ 3 ଘଣ୍ଟା ପରେ, ଏଇଥିରେ କଣ, କୋଉଥିରେ ଯାଉଛି?
ଦେଖନ୍ତୁ, ଖାଦ୍ୟଟା ଯୋଉ ଆମେ ତିଆରି କରୁଛେ, ଖାଦ୍ୟଟା ସବୁବେଳେ ଯେତେ ଫ୍ରେଶ ରହିବ ସେତେ ଭଲ, ଜାଣିଛେ। ଆପଣ ପଖାଳ ଦବେଇକି ଖାଇବେ, ତାପରେ ଅଟୋମେଟିକ ଆପଣ ବସିକି ଗୀତା ପଢିବେ, କେତେ ପଢିପାରିବେ ମୁଁ ଡାଉଟଫୁଲ। ଅଟୋମେଟିକଲି ନିଦ ଲାଗିବ ବା ଏମିତି ଅଳସୁଆ ଫିଲ୍ ହବ, ମାନ୍ଦା ଲାଗିବ, ଲେଜି ଲାଗିବ। ଦେଖନ୍ତୁ, ଖାଦ୍ୟ ଯେମିତି କହନ୍ତି ନା, ଜୈସା ଅନ୍ନ ବୈସା ମନ। ତ ଖାସ କରି ପଖାଳ ଦେଖନ୍ତି ଲୋକମାନେ ଯୋଉମାନେ ସୂର୍ଯ୍ୟ କିରଣରେ ପୁରା ଚାଷ କରନ୍ତି, ପରିଶ୍ରମ କରନ୍ତି, ଏ ଜିନିଷଟା ଖାଆନ୍ତି, ଦେହଟାକୁ ଟିକେ ଥଣ୍ଡା ରଖିବ ବୋଲି ସେ ଦୃଷ୍ଟିକୋଣରୁ। ଆପଣ ଏସି ରୁମରେ ବସିବା ଲୋକ, ଆପଣ ଦବେଇକି ସେଇଟା ଖାଇବେ, କଣ ହବ କହିଲେ ମତେ? ବସିକି ଶୋଇ ପଡ଼ିବେ। ତ ସେଥିଲାଗି ସେ ଲୋକ ସ୍ଥାନ କାଳ ପାତ୍ରକୁ ନେଇକି ଖାଦ୍ୟ ସବୁ ତିଆରି ହେଇଥାଏ। ତ ସେ ଲୋକ ପାଇଁ ଏଇଟା ସାହାଯ୍ୟ ଦେଇପାରେ, ଯିଏ ଯାଇକି ଖରାରେ 12ଟାରେ ପରିଶ୍ରମ କରିବ, ଚାଷ କରିବ, ଏଇ ଫର୍ମେଣ୍ଟେଡ ଖାଦ୍ୟ ଯଦି ଖାଇଲା, ତା ଦେହଟାକୁ ଆୟୁର୍ବେଦ ଶାସ୍ତ୍ର ହିସାବରେ ଥଣ୍ଡା ରଖିବ ଏଇଟା, ବୁଝିପାରିଲେ ନା? ତ ସେମାନଙ୍କ ପାଇଁ ସେଟା ଠିକ ଅଛି, ସେ କାରଣ ସେ କାର୍ଯ୍ୟ କରୁଛନ୍ତି। ସେଥିଲାଗି ଆମେ ପଖାଳଟାକୁ ଫ୍ରେଶ ଭାତରେ ବି କରିହବ। ଆମେ ଏଇଠି ପଖାଳ ବି କରିଥାଉ, ଭଗବାନଙ୍କୁ ଭୋଗ ଲଗେଇଥାଉ, ଫ୍ରେଶ ଫ୍ରେଶ ରନ୍ଧା ହେଇକି ପଖାଳ ସହିତ ଦହି ଫହି ସବୁ କରିକି ବହୁତ ସୁନ୍ଦର ଭାବରେ କରାହେଇପାରିବ, କିଛି ଅସୁବିଧା ନାହିଁ।
ହଁ, ଇଭେନ୍ ଜଗନ୍ନାଥଙ୍କ ପାଖରେ ବି ଲାଗିଥାଏ।
ହଁ, ତ ସେଟାକୁ ଆପଣ ମାନେ ଯେତେବେଳେ ଭଗବାନଙ୍କୁ ଆପଣ ଲଗାଉଛନ୍ତି, କିଛି ବି ଲଗାଉଛନ୍ତି, ସେଇଠି ଭେଦଭାବ ଗୁଣ ଭାବିବାଟା ହିଁ ଅପରାଧ, ସେଟା ଭାବିବା ଉଚିତ ନୁହେଁ। କିନ୍ତୁ ଆମେ ତିନିଟା ଗୁଣରେ ଅଛେ, ଆମେ ତ୍ରିଗୁଣାତୀତ ନୁହେଁ। କିନ୍ତୁ ଆମେ ଯେତେବେଳେ ଯେତେ ଚେଷ୍ଟା କରିବା ଖାଦ୍ୟ ଗୁଡ଼ିକ ଆମ ସେ ଭାବରେ ଯଦି ଆମେ ପାଇବାନି, ତ ଆମକୁ ସେଇଟା ଏଫେକ୍ଟ ନିଶ୍ଚୟ କରିବ। ତ ସବୁବେଳେ ସେଇଟା ଆମକୁ ଟିକେ ଭାବିକି ଖାଦ୍ୟ ସବୁ ଖାଇବା ଉଚିତ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଧନ୍ୟବାଦ ପ୍ରଭୁଜୀ।
Yes, Sarojini ji କୁହନ୍ତୁ।
ପ୍ରଭୁଜୀ, ଆଉ ଜଣେ କିଏ ଜଣେ କହିବେ ବୋଲି କହୁଥିଲେ, ତାଙ୍କର ଅଫିସ ଟାଇମ ହେଇଯାଉଛି, ତାଙ୍କୁ ଟିକେ ପଚାରି ଦିଅନ୍ତୁ, ପରେ କଥା ହେବି।
କିଏ କହୁଥିଲେ? ହାତ ଉଠାଉନାହାନ୍ତି।
ପରମେଶ୍ୱର ଜି, ଏମିତି କଣ ଥିଲା ନା।
ଯିଏ କହିବା ପାଇଁ ଚାହୁଁଛନ୍ତି ଆପଣ ରେଜ୍ ହ୍ୟାଣ୍ଡ କଲେ ସିନା ମୁଁ ଦେଖିପାରିବି। ପରମେଶ୍ୱର ଜି, କିଏ ପରମେଶ୍ୱର ଜି ହାତ ଉଠାନ୍ତୁ, ରେଜ୍ ହ୍ୟାଣ୍ଡ କଲେ ମୁଁ ଜାଣିପାରିବି। ପରମେଶ୍ୱର ଜି କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ଆଉ ଦିଟା କୋଶ୍ଚିନ୍ ତ ଅନୁରୋଧ ଗୋଟେ ଥିଲା, ଦିଟା ଗୋଟେ କୋଶ୍ଚିନ୍ ଥିଲା ଯୋଉ ମାତାଜୀ ଯେମିତି ପଚାରିଲେ ସେଇ ରିଲେଟିଭ ପ୍ରଶ୍ନ ପ୍ରଭୁ।
କୁହନ୍ତୁ।
ତ ଆମେ ଯେତେବେଳେ ଭକ୍ତି ଲାଇନରେ ଆସିଲୁ, ତ ସେତେବେଳେ ତ ଆମେ ମନ୍ଦିରରେ ପ୍ରସାଦ ପାଉଥିଲୁ। ତ ଏଠି ବି ସେମିତି ପ୍ରୋବ୍ଲେମ ହଉଛି ପ୍ରଭୁ ଯେ ପ୍ରସାଦ ଆମେ ତିଆରି କରୁଛୁ, ତ ଗୋଟେ ଟାଇମ ହିଁ ଭଗବାନଙ୍କୁ ଭୋଗ ଲଗେଇ ପାରୁଛୁ, ଯୋଉଟା କି ରାତିରେ ହଉ କିମ୍ବା ଦିନରେ ସକାଳ ବେଳା ହଉ। ସକାଳ ବେଳା ଦେଲା ବେଳକୁ ଆମେ ନିଜେ ଭକ୍ତି କରି ହଉନି, ଯେମିତି ମାଳ କରି ହଉନି, ଆଳତି କରି ହଉନି, ତ ସେ ସବୁ ଜିନିଷ କରି ହଉନି ଯଦି ପ୍ରସାଦ ଆମେ କରିକିନା କିଛି ଦିନମାନ ପାଇଁ କରୁଛୁ। ତ ନହେଲେ ଗୋଟେ ଟାଇମ କେବଳ ରାତିରେ ହିଁ କରି ହଉଛି, ଯୋଉଟା କି ଅଫିସ ଟାଇମ ରେ, ଅଫିସ ରେ ଲଞ୍ଚ ଟାଇମ ରେ ବି ପାଇ ହଉଛି, ବ୍ରେକଫାଷ୍ଟ ଟାଇମ ରେ ବି ପାଇ ହଉଛି। ତ ଏମିତି ସେ ଗୋଟେ ଟାଇମ ହିଁ କରିକିନା ଆମେ ଭଗବାନ ପାଖରେ ଲଗେଇକିନା ଦି ଟାଇମ ତିନି ଟାଇମ ଖାଉଛୁ। ତ ଏଇଟା କଣ କେମିତି କଲେ ଆମେ ସେଇଟାକୁ ମେଣ୍ଟେନ କରିପାରିବୁ, କଣ କେମିତି କରିବୁ? ଟାଇମ ତ ହଉନି, ଏମିତି ବି କ୍ଲାସ କିମ୍ବା ଅନ୍ୟ ଏଠି ଅଫିସରେ ଟାଇମ ଦେଲା ବେଳକୁ ତ ସେଇଟା ଟିକେ ପ୍ରୋବ୍ଲେମ ହଉଛି।
ତ ସେଇଟା ସେ ବୁଝିପାରିଲି ପ୍ରଭୁଜୀ, ମୁଁ ଯେମିତି ମାତାଜୀକୁ କହିଲି, ପ୍ରସାଦ ଯାହା ଆମେ ଯେତେବେଳେ ତିଆରି କରୁଛେ, ପ୍ରସାଦ ଏ ତିନୋଟି ଗୁଣରେ ଆସୁନାହିଁ। ପ୍ରସାଦ ହେଉଛି ବିଶୁଦ୍ଧ ସତ୍ୱ, ବୁଝିପାରିଲେ ନା? ପ୍ରସାଦକୁ ଆମେ ଯଦି ଭାବିବା ଏଇଟା ରଜଗୁଣ ସତ୍ୱଗୁଣରେ ଥିଲା, ବର୍ତ୍ତମାନ ତମ ଗୁଣ ହେଇଗଲା, ତାମସିକ ହେଇଗଲା 3 ଘଣ୍ଟା, ସେଇଟା ହେଉଛି ଅପରାଧ। ଭଗବାନଙ୍କର ଉଚ୍ଚିଷ୍ଟ ଖାଦ୍ୟ ଥରେ ଭଗବାନ ପାଇଲା ପରେ ସେଇଟା ଦିବ୍ୟ ହେଇଗଲା, ସେ କେବେ ଗୁଣରେ ଆସେନି। ତ ସେଇଟା ଆପଣ ମନରୁ କାଢ଼ି ଦିଅନ୍ତୁ। କିନ୍ତୁ ଯେମିତି ମୁଁ କହିଲି, ଅଭ୍ୟାସଟା ରହିବା ଦରକାର, ଯେତେ ଫ୍ରେଶ୍ ଖାଇପାରିବେ ସେତେ ଭଲ, ଚେଷ୍ଟା କରନ୍ତୁ। କିନ୍ତୁ ସ୍ଥାନ କାଳ ପାତ୍ର ହିସାବରେ ଯାହା ଆମେ ଆଡ଼ଜଷ୍ଟ କରିପାରିବା ତାହା ଆମକୁ କରିବା ଉଚିତ। ଓକେ, ହରେ କୃଷ୍ଣ। ୟେସ୍, ନେକ୍ସଟ କୁହନ୍ତୁ ସରୋଜିନୀ ଜି।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଆପଣ ଯୋଉ ଏବେ କହିଲେ ଯୋଉ ଚିତ୍ତ ଆଉ ମନ, ଏଇ ଦିଟାକୁ କେମିତି କଣ୍ଟ୍ରୋଲରେ କରିବାକୁ ପଡିବ?
ଏ ସବୁ ସୂକ୍ଷ୍ମ ଶରୀରରେ ଅଛି, ଚିତ୍ତ, ମନ, ବୁଦ୍ଧି, ଅହଙ୍କାର, ଚାରିଟା ଯାକ ଜିନିଷ। ମନଟାକୁ ଆପଣ ଯେତେବେଳେ ଭଗବାନଙ୍କର ନାମ ଜପ କରନ୍ତି, ମନ ତ୍ରାୟତେ ଇତି ହିଁ ମନ୍ତ୍ର, ମନଟା ସେଇଠି ତାରଣ ହେଇଥାଏ ବା ଧ୍ୟାନରେ ଥାଏ। ଶାସ୍ତ୍ର ଯେତେବେଳେ ଆମେ ଅଧ୍ୟୟନ କରୁ, ବୁଦ୍ଧିଟା ତାରଣ ହେଇଥାଏ। ଭକ୍ତଙ୍କର ସଂଘରେ ଆମେ ଯେତେବେଳେ ରହୁ, ସେଇଠି ଅହଙ୍କାରଟା ଶୁଦ୍ଧ ହେଇଥାଏ, ବୁଝିପାରିଲେ ନା? ଏହିପରି ଭାବରେ ଏସବୁ ଯୋଉ ଅନ୍ତଃକରଣରେ ସୂକ୍ଷ୍ମ ଶରୀରରେ ଯାହା ସବୁ ଅଛି, ତାର ଧୀରେ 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 ଶୁଦ୍ଧ ହେଇଥାଏ। ଆଉ ପ୍ରସାଦ ଯେତେବେଳେ ଆମେ ପାଇଥାଉ, ଚିତ୍ତଟା ଶୁଦ୍ଧ ହେଇଥାଏ, ଶରୀରଟା ଶୁଦ୍ଧ ହେଇଥାଏ।
ପ୍ରଭୁଜୀ, ଯୋଉ କୃଷ୍ଣ ଭାଗବତ ସରି ମହାଭାରତରେ ଅର୍ଜୁନଙ୍କୁ ଯୋଉ ସବୁ କହିଛନ୍ତି, ତ ସେଇଟା ପଢିବା ପାଇଁ ମତେ ଇଚ୍ଛା ହଉଛି, କିନ୍ତୁ ମୋ ପାଖରେ ସେମିତି କିଛି ବହି ନାହିଁ, ତ ସେଇଟା ମୁଁ କେମିତି ଆଣିପାରିବି?
ମହାଭାରତରେ ଯାହା କହିଛନ୍ତି, ଗୀତା ଆମେ ପଢୁଛେ ନା ମାତାଜୀ, ଏଇସବୁ ତ କୃଷ୍ଣ କହିଛନ୍ତି ମହାଭାରତରେ ଅର୍ଜୁନକୁ।
ହଁ, ଶୁଣୁଛି ତ, କିନ୍ତୁ ପଢିବା ପାଇଁ ଟିକେ ଇଚ୍ଛା ଅଛି।
ପଢିବା ପାଇଁ ଗୋଟେ ବହିଟା ନିଅନ୍ତୁ ନା, ଆପଣ ପାଖରେ ଭଗବତ ଗୀତା ମୌଳିକ ରୂପରେ ନାହିଁ?
ମୋ ପାଖରେ ଛୋଟଟେ ଅଛି, କିନ୍ତୁ ତା ଦେହରେ କିଛି ଜଣା ପଡୁନି।
ଏ ବହିଟା ଆପଣ ଏଇଟା ଅନଲାଇନରେ ବି ମିଳିଯାଉଛି, ନେଇପାରିବେ।
ମାନେ ଓଡିଆରେ ଅଛି ନା?
ଏଇଟା ଓଡିଆରେ ଅଛି ନା, ଦେଖାଉଛି ଆପଣ ଦେଖ, ଭଗବତ ଗୀତା ହେଲା।
ଭଗବତ ଗୀତା।
ଭଗବତ ଗୀତା ମୌଳିକ ରୂପରେ ଏ ବହିଟା ଆପଣଙ୍କୁ ଅନଲାଇନ ମିଳୁଛି, ଅନଲାଇନ ଅର୍ଡର କରିପାରିବେ, ଆସିଯିବ ଘରେ। ଯୋଉଟା
ଆଚ୍ଛା, ତାହେଲେ ସବୁ ଥିବ ନା ଓଡିଆରେ? ବୁଝି ହେଲା ଭଳି?
ହଁ, ସବୁ ଓଡିଆରେ ଅଛି। ୟେସ୍, ମୁଁ ସେଇଠୁ ହିଁ ଆପଣଙ୍କୁ ପଢଉଛି। ତ ଆପଣ ଏଇଟା ଯଦି ମୁଁ କ୍ଲାସ ହେଲା ପରେ ଆପଣ ପଢିବେ, ଯୋଉଟା ମୁଁ ପଢେଇଛି ଯୋଉ ଶ୍ଲୋକଟା, ବହୁତ ଭଲ ଭାବରେ ଆପଣ ବୁଝିପାରିବେ ଶ୍ଲୋକଟା।
ଆଉ କାଲି ଯୋଉ ଆପଣ କହିଥିଲେ ଯୋଉ ଗୁରୁ ବାକ୍ୟ ବହି, ସେଇଟା ବି ଅନଲାଇନରେ ଦେଖିଲି, ମିଳିଲାନି ମତେ।
କଣ କହିଥିଲି କାଲି?
ଗୁରୁ ବାକ୍ୟ ବହି ନା ଗୋଟେ କଣ କହୁଥିଲେ?
ଗୁରୁ ବାକ୍ୟ ବହି?
ଗୁରୁ ବାଦ୍ୟ ନା କଣ ଏମିତି ଗୋଟେ ଥିଲା, ମନେ ପଡୁନି ଠିକ ସେ।
ଆଚ୍ଛା, କାଲି କହୁଥିଲି?
ଆଜ୍ଞା।
ଓଡ଼ିଆରେ?
ଆଜ୍ଞା, ନହେଲେ ମୁଁ ୟୁଥ୍ କ୍ଲାସରେ ଆପଣଙ୍କୁ ପଚାରିବି, ଆପଣ ଆଉ କାହାକୁ ପଚାରି ଦିଅନ୍ତୁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ୟେସ୍, ରାଜେଶ ପାତ୍ର ଜି କୁହନ୍ତୁ।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ଆପଣ ଯେମିତି କହିଲେ କି ତମ ଗୁଣ ଖାଦ୍ୟ 3 ଘଣ୍ଟା ପରେ ସେଟା ତମ ଗୁଣ ହେଇଯାଏ। ମୋର ପରିସ୍ଥିତି ଅନୁକୂଳ ନାହିଁ, ତେଣୁକରି ଘରେ ରୋଷେଇ କରି ଭଗବାନଙ୍କୁ ପ୍ରସାଦ ଲଗେଇ ପାରୁନି। ଯାହାବି ମୁଁ ଖାଉଛି ଈଶ୍ୱରଙ୍କୁ ସ୍ମରଣ କରିକି ତାକୁ ଖାଉଛି। ତ ଯେତେବେଳେ ଧର ମା ଘରେ ରାନ୍ଧି ଦଉଛନ୍ତି, ମୁଁ ଅଫିସ ଗଲି, ତାକୁ ନେଇକି ଗଲି, କି ଧର ଭାତ ରନ୍ଧା ହେଲା, ସକାଳ 8ଟା ବେଳେ ଭାତ ହେଇଗଲା, ଆମେ ତାକୁ ଇଏ କରୁ କରୁ ଗୋଟେ ହେଇଯାଉଛି। ତ ସେଇଟା ତ ସମୟ ପରେ ହେଇଯାଉଛି, ସେଇ ଖାଦ୍ୟଟା ତମ ଗୁଣ ହେଇଯାଉଛି କି ପ୍ରଭୁଜୀ?
ଦେଖନ୍ତୁ, ଏସବୁ ହଉଛି ଗୋଟେ ଥାଏ ଆଇଡିଆଲ ଷ୍ଟାଣ୍ଡାର୍ଡ। 22 କ୍ୟାରେଟ ହଉଛି ଆଇଡିଆଲ ଷ୍ଟାଣ୍ଡାର୍ଡ ଗୋଲ୍ଡର, କିନ୍ତୁ ମାର୍କେଟରେ ଅଲଗା ଅଲଗା ଷ୍ଟାଣ୍ଡାର୍ଡ ମିଳିଥାଏ। କୋଉଟା 22 କ୍ୟାରେଟ, କୋଉଟା 21 କ୍ୟାରେଟ, କୋଉଟା 20 କ୍ୟାରେଟ, କୋଉଟା 18, 15, 10, 9, ଏମିତି ଅଲଗା ଅଲଗା ଥାଏ। କିନ୍ତୁ ବେଷ୍ଟଟା କଣ? 22 କ୍ୟାରେଟ। ତ ଭଗବାନ କହିଲେ ଏଇଟା ବେଷ୍ଟ ଜିନିଷଟା ହଉଛି ଏଇଟା। ମାନେ ଆପଣ ଜାଣିପାରିଲେ କି ଏଇଟା ଯଦି ଏମିତି କରିକି ଖାଇବେ, ସେଇଟା ହଉଛି ସବୁଠାରୁ ବେଷ୍ଟ। ଯେତେ ସମ୍ଭବ ହବ ସେତିକି କରିପାରିବେ, ଯେତେ ପାଖକୁ ଯିବେ ସେତେ ଭଲ ସେ ପାଖକୁ, ବୁଝିପାରିଲେ ନା? ସବୁ ତ ସମସ୍ତେ କରିବାଟା ସମ୍ଭବ ନୁହେଁ। ଆପଣଙ୍କ ସ୍ଥାନ କାଳ ପରିସ୍ଥିତି ଅଲଗା, ଜଣଙ୍କର ସ୍ଥାନ କାଳ ପରିସ୍ଥିତି ଅଲଗା, ଯେ ଯୋଉ ସ୍ଥାନରେ ଅଛନ୍ତି ପରିସ୍ଥିତିରେ ଅଛନ୍ତି ସେମିତି କରିବେ। କିନ୍ତୁ ଜାଣିଥିବା ଦରକାର କି ଏଇଟା ଷ୍ଟାଣ୍ଡାର୍ଡ। ପରିସ୍ଥିତି ଅନୁକୂଳ ଥିଲା ପରେ ବି ଯଦି ଆମେ କହିବା ହଁ ଫ୍ରିଜଟା ଅଛି ରାନ୍ଧିକି ରଖ ସେଇଟା ଖାଇବା ଦିନକୁ 3 ବେଳା, ସେଇଟା ମୂର୍ଖାମି। ଯଦି ଆପଣ କରିପାରିବେ, ଆପଣଙ୍କ ପାଖରେ ଶକ୍ତି ଅଛି, ନିଶ୍ଚୟ କରିବା କଥା।
ଆଉ ଯାହା ପାଖରେ ଶକ୍ତି ନାହିଁ, କରିପାରିବେନି, ପରିସ୍ଥିତି ଅନୁକୂଳ ନାହିଁ, ଠିକ ଅଛି, ଆଡଜଷ୍ଟ କରିବା, କ'ଣ ଅସୁବିଧା? ଯେତେବେଳେ ସେ ସିଚୁଏସନଟା ଅନୁକୂଳ ହେଇଯିବ ସେତେବେଳେ କରିବେ, ବୁଝିଲେ?
ମୁଁ କହିଲି ଆଉ ଗୋଟିଏ କଥା ପ୍ରଭୁଜୀ, ମୁଁ ଡେଲି ଭାଗବତ ସନ୍ଧ୍ୟାବେଳେ ଆସିକି ମୋର ପଢେ। ମୁଁ ଯେତେବେଳେ ଡ୍ୟୁଟିରୁ ଆସୁଛି ତ ମୁଁ କାଲି ବି ମୁଁ କଣ କରୁଛି ନା, ସେଠି ତ ପଢି ହଉନି, ମୁଁ ଫୋନରେ ମୋର ଲଗେଇ ଦେଇକି ଇୟର ଫୋନରେ ଆପଣ ଯାହା ଯାହା ସବୁ ମାନେ ଭାଗବତ ପଢେଇଥିଲେ ମୁଁ ଶୁଣୁଛି। ମୁଁ ଫୋନ ଅଫିସରେ ମୁଁ ଦେଖଉନି କାହାକୁ, ମୁଁ ରଖିଦେଇଛି ପକେଟରେ, କିନ୍ତୁ ଇୟର ଫୋନ ଲଗେଇ ଦେଇକି ମୋର ମୁଁ ଶୁଣୁଛି। ତ ମୁଁ କାଲି ମତେ ବି ବହୁତ ଭଲ ଲାଗିଲା, ମୁଁ ଶୁଣୁଛି। ତ ପ୍ରଭୁଜୀ, ମୁଁ ଅଫିସରୁ ଆସିଲା ବେଳେ କେତେବେଳେ 7ଟା ହେଇଯାଉଛି, କେତେବେଳେ 8ଟା, କେତେବେଳେ କି 7:30, ଏମିତି ସମୟରେ କିଛି ଗୋଟେ ମେନ୍ ଇଏ ରହିପାରୁନି। କିନ୍ତୁ ମୁଁ ଆସିକି ଧୂପ ଅର୍ପଣ କରିକି ଠାକୁରଙ୍କୁ ମୋର ମୁଁ ଇଏ କରି ଭାଗବତ ପଢେ। ଯୋଉ ସମୟରେ ଏପଟ ସେପଟ ହେଇଯାଉଛି, କିଛି ଅସୁବିଧା ହଉନି ତ ପ୍ରଭୁଜୀ?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ସମୟଟା ଆପଣ ଚେଷ୍ଟା କରନ୍ତୁ ଗୋଟେ ସମୟରେ କରିବା ପାଇଁ, କିନ୍ତୁ ଘର ଗୃହସ୍ଥରେ ରହିଲା ବେଳେ ବହୁତ କିଛି ଡାଇନାମିକ୍ସ ଥାଏ। ଏବେ ତ ଆପଣ ଗୃହସ୍ଥ ସଂସାରରେ ପ୍ରବେଶ ବି କରିନାହାନ୍ତି, ବାହା ବି ହେଇନାହାନ୍ତି ନା? ବାହା ହେଲା ପରେ ଆହୁରି ସବୁ ଷ୍ଟାର୍ଟ ହବ ଡାଇନାମିକ୍ସ।
ନାଇଁ ପ୍ରଭୁଜୀ।
ତାପରେ କହିବେ ପ୍ରଭୁଜୀ ସମୟଟା ହଉଛି କି କ'ଣ ହବ, କେତେବେଳେ ହବ କି ନାହିଁ ସେଟା ଜଣା ବି ପଡ଼ିବନି। ତ ସେଇଟା ଚିନ୍ତା କରନ୍ତୁନି, ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ, ଯେତେ କରିପାରିବେ ସେତେ କରନ୍ତୁ, କିଛି ଅସୁବିଧା ନାହିଁ, ହେଲା। କିନ୍ତୁ ସକାଳ ଟାଇମଟା ଆପଣ କରନ୍ତୁ, ସକାଳ ଟାଇମଟା ଆପଣଙ୍କ ହାତରେ ଅଛି।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ।
ବ୍ରହ୍ମ ମୁହୂର୍ତ୍ତରେ ଦେଖନ୍ତୁ, ସକାଳେ ସକାଳେ କିଏ ଆପଣଙ୍କୁ ଅଫିସ ବାଲା ଡାକିବନି କି ଲେଟ୍ ହବନି।
ହଁ, ସକାଳୁ କରୁଛି।
ସକାଳେ ଆପଣ ଉଠିବେ, ଉଠିକି ବ୍ରହ୍ମ ମୁହୂର୍ତ୍ତରେ ମଙ୍ଗଳ ଆରତି କରିବେ, ଜପ କରିବେ, ପଢିକି ଯିବେ। ଏଇ ଜିନିଷଟାକୁ ଆପଣ କିଏ ବି ଡିଷ୍ଟର୍ବ କରିପାରିବେନି, ଏଇଟା ଆପଣଙ୍କ ହାତରେ ରହିଲା। ତ ଏଇ ଜିନିଷଟାକୁ ଫିକ୍ସ କରନ୍ତୁ। ବାକି ଦିନଟା କେମିତି ଚାଲିବ, କ'ଣ ଚାଲିବ, ସେଇଟା ମୋ ନିଜ ଜୀବନରେ ମୁଁ ନିଜେ ଫିକ୍ସ କରିପାରୁନି। ମୋର କେତେବେଳେ କ'ଣ ସେବା ମୁଁ ନିଜେ ଦେଖୁଛି। ତ ଏଇଟା ଘର ଗୃହସ୍ଥରେ ବି ସେ ସେମ୍ ଜିନିଷ ରହିବ। କିନ୍ତୁ ସକାଳ 9ଟା ଯାଏଁ ଆପଣଙ୍କ ହାତରେ ଅଛି ଟାଇମ୍।
ପ୍ରଭୁଜୀ ଆଉ
ସକାଳ 9ଟା ଯାଏଁ ଆପଣଙ୍କ ହାତରେ ଟାଇମ୍ ଅଛି, ଆପଣ ତାକୁ ଭଲ ଭାବରେ
ମୁଁ କହିଲି ପ୍ରଭୁ ମୁଁ କହିଲି ପ୍ରଭୁଜୀ, ଆଉ ଗୋଟିଏ ପ୍ରଶ୍ନ ପ୍ରଭୁଜୀ, ପୁରା ସ୍ମଲ ପ୍ରଶ୍ନଟେ। ଯୋଉ ଆପଣ କହିଲେ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ, ମୁଁ ତ ଜପ ତ ମୋର କରୁଛି ଯେ, ଯୋଉ ଆପଣ କାଲି କହିଥିଲେ କି ଆମର ଯଦି ଧର ତମେ 2 ଘଣ୍ଟା ଆମର ଯୋଉ ଜପ ହଉଛି, କହିଲେ ଯେତେବେଳେ ମଙ୍ଗଳ ଆରତୀ ହଉଛି ଯୋଉ ଅଧଘଣ୍ଟା, ସେ ଅଧଘଣ୍ଟାରେ ତମେ ଜପ ନ କରିବ। କିନ୍ତୁ ପ୍ରଭୁଜୀ, ମୁଁ ମଙ୍ଗଳ ଆରତୀ ସମୟରେ ବି ଜପ କରିଦିଏ। ତ ଯଦି ମୁଁ ମାନେ ମୋ ମନରେ ଏଇଆ ଥାଏ କି ମୁଁ ଯଦି ଏକାଥରେ ବସିଲି ତ 2 ଘଣ୍ଟା ବସିବି, ପୁରା ପ୍ରଥମରୁ ଆରମ୍ଭ କରିବି, ଯେତେବେଳେ ମୋର ପୁରା ମାଳା 16 ମାଳା ପୁରା କମ୍ପ୍ଲିଟ ହବ ମୁଁ ଉଠିବି। କିନ୍ତୁ ତା ଭିତରେ ଯେତେବେଳେ ଅଧଘଣ୍ଟେ ଆମର ପଳେଇ ଆସୁଛି ମଙ୍ଗଳ ଆରତୀ ସମୟ, ସେ ଅଧଘଣ୍ଟେ ଗ୍ୟାପ ରଖିକି ପୁଣି ଜପି କି ପ୍ରଭୁଜୀ?
ୟେସ୍, କରିପାରିବେ, କିଛି ଅସୁବିଧା ନାହିଁ। ସେ ଅଧଘଣ୍ଟାରେ ଆପଣ ମଙ୍ଗଳ ଆରତୀ ଆଟେଣ୍ଡ କରନ୍ତୁ, ତାପରେ ଜପ କରିପାରିବେ।
ଆଜ୍ଞା ପ୍ରଭୁଜୀ। ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ।
ଓକେ, ମୁଁ ଜଷ୍ଟ ଆମର ୟୁଟ୍ୟୁବ୍ ଲାଇଭ୍ରେ ଯେଉଁମାନେ ଆମ ସହିତ କନେକ୍ଟ ହେଇଛନ୍ତି ତାଙ୍କର ଟିକେ ପ୍ରଶ୍ନ ନେବା ପାଇଁ ମୁଁ ଦେଖୁଛି। ବର୍ତ୍ତମାନ ୟୁଟ୍ୟୁବ୍ ଲାଇଭ୍ରେ ଯେଉଁମାନେ ଜଏନ୍ ହେଇଛନ୍ତି ପ୍ରଶ୍ନ ତାଙ୍କର ନେଉଛି। ପ୍ରଶ୍ନ ଆସିଛି ସାଇ ଓଡ଼ିଆ ଚ୍ୟାନେଲ, ପ୍ରଭୁଜୀ ଘରେ ପ୍ରସାଦ ଲଗେଇକି 3 ଆୱାର ପରେ ତାକୁ ଭୋଜନ କଲେ ହେବ କି ନାହିଁ? କରିପାରିବେ ସାଇ, କିଛି ଅସୁବିଧା ନାହିଁ। ମୁଁ ଯେମିତି କହିଲି ପ୍ରସାଦଟା ବିଶୁଦ୍ଧ ସତ୍ୱ, ସେଇଟା ଗୁଣ ମଧ୍ୟରେ ଆସେନି, ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଓକେ, ୟେସ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସ୍ୱାତି ଜି କୁହନ୍ତୁ ଅନମ୍ୟୁଟ୍ କରିକି କ'ଣ ଆପଣଙ୍କର ପ୍ରଶ୍ନ?
ହରେ କୃଷ୍ଣ ପ୍ରଭୁଜୀ, ସାଦର ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ, ଗୀତାରେ ଧର୍ମର ଅର୍ଥ କଣ?
ଆପଣ ଭଗବତ ଗୀତା କ୍ଲାସ ଆଟେଣ୍ଡ କରୁଛନ୍ତି ସବୁଦିନ?
ଆଜ୍ଞା ପ୍ରଭୁଜୀ।
କେତେ ଦିନ ହେଲା କରୁଛନ୍ତି ଆଟେଣ୍ଡ?
ପ୍ରଭୁଜୀ, 2 ମାସ ହେଇଗଲାଣି।
2 ମାସ ହେଇଗଲାଣି ଆଟେଣ୍ଡ କରୁଛନ୍ତି। ତ ଆପଣ କିଛି ନା କିଛି ବୁଝିପାରୁଥିବେ, ଆପଣଙ୍କର ହିସାବରେ କ'ଣ ଲାଗୁଛି ଆପଣଙ୍କୁ କହିଲେ?
ଅହିଂସା।
ଅହିଂସା ପରମ ଧର୍ମ।
ଆଜ୍ଞା।
ଗୀତାରେ ଆପଣ ଅହିଂସା କୋଉ ଶ୍ଲୋକରେ ପଢିଛନ୍ତି ଏପର୍ଯ୍ୟନ୍ତ? ଅହିଂସା ଶବ୍ଦଟା ଆସିଲାଣି କି ଆପଣ ପଢିବା ଭିତରେ? ଆମେ ତ ପଞ୍ଚମ ଅଧ୍ୟାୟ ପଢୁଛେ ନା?
ଆଜ୍ଞା।
ପଞ୍ଚମ ଅଧ୍ୟାୟରେ ତ ମତେ ଲାଗୁନି ଅହିଂସା ଏପର୍ଯ୍ୟନ୍ତ ଆସିଛି, ଆଗକୁ ଆସିବ ଅହିଂସା। ତ ଗୀତାର କିଛି କିଛି ଶ୍ଲୋକରେ ହିଁ ଭଗବାନ ଅହିଂସା ବିଷୟରେ କହିଛନ୍ତି। ଗୀତା ଯଦି ଆମେ ଦେଖିବା, ସବୁ ଅଧ୍ୟାୟରେ ଭଗବାନ ଗୋଟିଏ ଜିନିଷ ଅର୍ଜୁନକୁ କହୁଛନ୍ତି। ଗୀତାରେ ଧର୍ମର ଅର୍ଥ ହଉଛି ମନ୍ମନା ଭବ ମଦ୍ଭକ୍ତ ମଦିୟାଜି ମାମ ନମସ୍କୁରୁ। ମନ ପ୍ରାଣ ସବୁ ମୋ ଉପରେ ସମର୍ପଣ କର, ମତେ ପୂଜା କର, ମତେ ଭକ୍ତି କର, ମୋର ନମସ୍କାର କର ମତେ। ଏଇଟା ହଉଛି ଗୀତାର ଧର୍ମ। ସର୍ବଧର୍ମ ପରିତ୍ୟାଜ ମାମେକಂ ଶରଣಂ ବ୍ରଜ। ସବୁ ପ୍ରକାର ଧର୍ମକୁ ପରିତ୍ୟାଗ କରିକି ମୋ ଶରଣକୁ ଆସ। କୃଷ୍ଣ ଗୀତାରେ ଯାହା କହୁଛନ୍ତି ତାକୁ ବେଦର ଗାର ରୂପରେ ଆମକୁ ଯଦି ପାଳନ କରିବା, ସେଇଟା ହଉଛି ସର୍ବଶ୍ରେଷ୍ଠ ଧର୍ମ। ବୁଝିପାରିଲେ?
ଆଜ୍ଞା ପ୍ରଭୁଜୀ। ପ୍ରଭୁଜୀ, ଆଉ ଗୋଟେ ବିକର୍ମ ଅର୍ଥ କଣ? ମାନେ ବିକର୍ମର ଅର୍ଥଟା କଣ ଆମର?
କର୍ମ, ଅକର୍ମ, ବିକର୍ମ। କର୍ମ ମାନେ ଯୋଉ କର୍ମ କଲେ ଆମକୁ ପୁଣ୍ୟ ମିଳିଥାଏ। ବିକର୍ମ ମାନେ ବିହିତ କର୍ମ, ଯୋଉ କର୍ମ କରିବା ଉଚିତ ନୁହେଁ, ସେ କର୍ମ କରିଲେ ଆମକୁ ପାପ ମିଳିଥାଏ। ଚୋରି, ଡକାୟତି, ହତ୍ୟା, ମର୍ଡର ଏସବୁ ବିକର୍ମ। ଅକର୍ମ ମାନେ ଯୋଉ କର୍ମ କର୍ମ ବନ୍ଧନରେ ଆମକୁ ଫସାଏନି, ଅକର୍ମ। ଭକ୍ତି, ଯୋଉଟା ଭଗବାନଙ୍କର ଭକ୍ତି ଆମେ କରୁ, ସେଇଟା ଅକର୍ମ।
ଆଜ୍ଞା, ହରେ କୃଷ୍ଣ ପ୍ରଭୁଜୀ, ସାଦର ପ୍ରଣାମ।
ତ ଆଜିର କ୍ଲାସ୍ ଆମେ ଏଠାରେ ଏଣ୍ଡ କରିବା। ସମୟ ମଧ୍ୟ ହେଇସାରିଛି, 9:30 ହେଲାଣି। ଯାହାର କ୍ୱେଶ୍ଚିନ୍ କିଛି ଅଛି, ଆପଣ ସବୁଦିନ ସକାଳେ ଆମର କ୍ଲାସ୍ ହୁଏ 7:30ରେ, ଭଗବତ ଗୀତା କ୍ଲାସ୍ ୟୁଟ୍ୟୁବ୍ ଲାଇଭ୍ରେ, ଜୁମ୍ରେ ହୁଏ। ଆପଣମାନେ ସେଇଠି ଯୋଡ଼ି ହେଇକି ପ୍ରଶ୍ନ ପଚାରି ପାରିବେ। ଆଉ ଆଜି ସଣ୍ଡେ, ଆମର ବାଲ ସଂସ୍କାର, କିଶୋର ସଂସ୍କାର, ୟୁବା ପ୍ରେରଣା, ୟୁବା ଶକ୍ତି, ସବୁ ଛୁଆମାନଙ୍କର 6 ବର୍ଷରୁ ନେଇକି ପୁରା ଆଡଲ୍ଟ ଯାଏଁ ସମସ୍ତଙ୍କ ପାଇଁ କ୍ଲାସ୍ ହେବ। ଆପଣମାନେ ତାର ପୁରା ଲାଭ ନିଅନ୍ତୁ। ଏବେ ଷ୍ଟାର୍ଟ ହେଇଯିବ 10:30ରୁ, 10ଟାରୁ ଷ୍ଟାର୍ଟ ହେଇଯିବ ବାଲ ସଂସ୍କାର। 10ଟାର 11ଟା, 12ଟା ବାଲ ସଂସ୍କାର, କିଶୋର ସଂସ୍କାର, ଯୁବା ପ୍ରେରଣା। ତ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରିବି, ଆର ପୁରା ଲାଭ ଉଠାନ୍ତୁ। ହରେ କୃଷ୍ଣ। ଆଉ ମଙ୍ଗଳବାର ଦିନ ଆମେ ପୁଣି ଥରେ ମିଶିବା ସନ୍ଧ୍ୟାରେ। ସମ୍ପୂର୍ଣ୍ଣ ଭାଗବତମ ସିରିଜ ଆମେ ଷ୍ଟାର୍ଟ କରିସାରିଛେ। ମଙ୍ଗଳବାର, ବୁଧବାର ସନ୍ଧ୍ୟା 7:30ରେ ୟୁଟ୍ୟୁବରେ ସ୍କନ୍ଦ 1ର ଶେଷ 8ଟି ଚାପ୍ଟର ଆମେ ପଢ଼ିବା। ତ ଏଇ ଦୁଇଟା କ୍ଲାସ୍ରେ ପୁରା କ୍ୟାଣ୍ଟୋ 1 କମ୍ପ୍ଲିଟ୍ ହେଇଯିବ। ତ ଚାରିଟା କ୍ଲାସ୍ରେ ଆମେ ସ୍କନ୍ଦ 1 ସମ୍ପୂର୍ଣ୍ଣ କରିବା। ତ ଏହିପରି ଭାବରେ ଗୋଟେ ଗୋଟେ କ୍ଲାସ୍ରେ ଚାରି ପାଞ୍ଚଟା ଚାପ୍ଟର ଆମେ କଭର କରୁଛେ। ଆର ସମସ୍ତେ ପୁରା ଲାଭ ଉଠାନ୍ତୁ ଭାଗବତମର। ଆପଣ ଘରେ ବସିକି 6 ମାସରେ 50ଟା କ୍ଲାସ୍ରେ ଆପଣଙ୍କୁ ପୁରା ଭାଗବତମ 18 ଖଣ୍ଡ, 12 ସ୍କନ୍ଦ, 18,000 ଶ୍ଲୋକର ଓଭରଭ୍ୟୁ, ସାରାଂଶ ଜାଣିପାରିବେ। ଆଉ ଇମ୍ପୋର୍ଟାଣ୍ଟ ଶ୍ଲୋକ ଗୁଡ଼ିକ ବି ଆମେ କଭର କରୁଛେ, ଆଉ ତାହା ଦ୍ୱାରା କ'ଣ ବ୍ୟାବହାରିକ ଜୀବନରେ ପାଇବେ ତାହା ବି କଭର କରୁଛେ। ତାର ପୁରା ସବୁ ଲାଭ ଉଠାନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି, ଏଟାର ଯୋଗଦାନ ଦିଅନ୍ତୁ। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ।
ଜୟ।
ପ୍ରଭୁପାଦ କି ଜୟ।
ଜୟ। ହରେ କୃଷ୍ଣ ପ୍ରଭୁଜୀ, ସାଦର।
କୃଷ୍ଣ ପ୍ରଭୁଜୀ,
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ।
ପ୍ରଭୁଜୀ, ସାଦର ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ହରେ।
ସାଦର ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ଲାଇନ।
ଦଣ୍ଡବତ ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ ପ୍ରଭୁ।
ଏଇ ଯୋଉ ରୋଷେଇ କରୁଥିବେ ଲାଇନ ଥିବ।
Skips.